ଗୋଟେ ବିଷ ବୃକ୍ଷ ବୋଲି ସେଟାକେ ସେ ଏଗ୍ରି କରୁଛନ୍ତି। ତାହେଲେ ଆମ୍ବେଦକର ହିଁ କହିଥିଲେ ଯେ ଆରଏସଏସ୍ ହେଲା ଗୋଟେ ବିଷ ବୃକ୍ଷ, ସେ ସେଟାକେ ଏଗ୍ରି କରୁଛନ୍ତି।
ନାଇଁ, ମତେ ମୁଇଁ ଆମର ଅଙ୍କିତ ଭାଇ ବହୁତ ନଲେଜେସ୍ ଲୋକ, ସେ ଭଲ ଲୋକ, ଲେକିନ ଭୁଲ ପାର୍ଟିରେ ଅଛନ୍।
ବିଜେଡିରୁ ଯେନ୍ ଆଜ୍ଞା ଅଛନ୍, ସେ ସଫ୍ଟ କର୍ଣ୍ଣର ରଖୁଛନ୍ ବିଜେପି ପ୍ରତି, କାହିଁକି ତାଙ୍କର ଗଠବନ୍ଧନ ହେଇଥିଲା।
ଗଠବନ୍ଧନ ସାଙ୍ଗେ କଥା ନାହିଁ ସେ। ମୁଁ ବିଜେପି ପ୍ରତି କେବେ କେବେ ସବୁ ଆପଣଙ୍କୁ କହିଲି, ଭାରତୀୟ ଜନତା ପାର୍ଟି ହଉ କି ଜାତୀୟ କଂଗ୍ରେସ ହଉ, ଉଭୟ ସତ୍ତାର ଚାବି କେତେ ତାଙ୍କର ହାତରେ ହେବା, ସେଥିପ୍ରତି ସେମାନେ ଚିନ୍ତିତ।
ଆପଣ ଏଇଟା ଆପଣ
ସଫ୍ଟ କର୍ଣ୍ଣର ସାଙ୍ଗେ କିଛି
ଆମର ଇଚ୍ଛା, ଆମେ ଆମ୍ବେଦକରଙ୍କୁ ବାରମ୍ବାର ନାଁ ଧରି ପାରୁ, ଆମେ ତାଙ୍କର ଜପ ବି କରିପାରୁ। ବିଜେପି ଦଳ କଲେ ମୋଦି ମୋଦି କାହିଁ ହଉଛନ୍? ସେ ବି ଭଗବାନ ନାଁ ନୁହଁ, ସେମାନେ ବି ସ୍ୱର୍ଗ ପ୍ରାପ୍ତି ହେବେ।
ଆଉ ଗୋଟେ କଥା ହେଲା ଯେ ସମ୍ବିଧାନରେ ପରିବର୍ତ୍ତନ କଥା, ସମ୍ବିଧାନର ପରିବର୍ତ୍ତନ କରିବା ପାଇଁ ଆର୍ଟିକଲ 368 ସମ୍ବିଧାନରେ ଧାରା ରହିଛି, ଯାହାଫଳରେ ସମ୍ବିଧାନରେ ସମୟ ଅନୁସାରେ ପରିବର୍ତ୍ତନ କରାଯାଏ।
Ambedkar not a fashion, is a emotion. Ambedkar ଆମର ଇମୋସନ, ଫ୍ୟାସନ ନାଇଁ।
ଯେତେବେଳେ ସମାଜବାଦୀ ପାର୍ଟି ୟୁପିରେ ପଳେଇ ଆସିଲା, ଚନ୍ଦ୍ରଶେଖର ଆଜାଦର ସବୁ ମୂର୍ତ୍ତିକେ ଭାଙ୍ଗିଦେଲେ। କେତେ ଦୂର ଜଷ୍ଟିସ୍? କୌଣସି ବ୍ୟକ୍ତି ଯଦି ଏକ ସେକେଣ୍ଡର ଲାଗି ଯଦି ଦେଶକେ ବିଚାର କରିଛି, ଏକ ଟଙ୍କା ବି ଯଦି ଡୋନେଟ୍ କରୁଛି, ସେ ବି ଚିରନମ୍ୟ, ସେ ବି ଚିର ସମ୍ମାନୀୟ।
ଗୃହମନ୍ତ୍ରୀ ଅମିତ୍ ଶାହାଙ୍କର ମନ୍ତବ୍ୟକେ ନେଇକରି ସାରା ଦେଶରେ ଇହାଦେ ଚର୍ଚ୍ଚା ରହିଛେ, ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ରହିଛେ। ଆଉ ଇ ଉପରେ ଅଧିକା ଚର୍ଚ୍ଚା କରବାର ଲାଗି ମୋର ସମିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମିୟାର୍ ମନ୍ଥନ କାର୍ଯ୍ୟକ୍ରମକେ ଆପଣମାନକେ ସ୍ୱାଗତ। ସଂସଦରେ ସମ୍ବିଧାନର ଚର୍ଚ୍ଚା ଚାଲିଥିଲା ଆଉ ସେହି ଚର୍ଚ୍ଚାରେ ଅମିତ୍ ଶାହାଙ୍କର ପାଟିରୁ କଥା ଆସିଥିଲା ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର। ଆମ୍ବେଦକରଙ୍କର ନାଁ ଏତେ ଯେନ୍ ଜୋରରେ ନଉଛନ୍, ଏତ୍କି ଯଦି ଭଗବାନଙ୍କର ନାଁ ନେଇଥିତେ ତାହେଲେ ତାଙ୍କର ସାତ ପିଢ଼ି ସ୍ୱର୍ଗରେ ସ୍ୱର୍ଗ ପ୍ରାପ୍ତି ହେଇଥିତେ ବୋଲି ତାଙ୍କର ଏନ୍ତା କିଛି ମନ୍ତବ୍ୟ ଥିଲା। ସେହି ମନ୍ତବ୍ୟକେ ନେଇକରି କଂଗ୍ରେସ ତରଫରୁ ବହୁତ ବିରାଟ ବିକ୍ଷୋଭ ଦେଖବାର୍କେ ମିଲିଥିଲା। ସେହି ବିକ୍ଷୋଭକେ ନେଇକରି ବିଜେପି ଦଳ ଆଡ଼ୁ ବି ବିକ୍ଷୋଭ ଆରମ୍ଭ ହେଇଗଲା। ଜାଗା ଜାଗାରେ ଯେ ଆମ୍ବେଦକରଙ୍କୁ ଭଲ ପାଏସନ୍ ତାଙ୍କର ତରଫରୁ ବି ବିକ୍ଷୋଭ ଆରମ୍ଭ ହେଇଗଲା। ଇ ଉପରେ ଯେନ୍ ବିକ୍ଷୋଭଟା ହେଲା, ଇ ଉପରେ ଅଧିକା ଚର୍ଚ୍ଚା କରବାର୍ ଲାଗି ଆମେ ସମାଜର ଭିନ୍ନ ଭିନ୍ନ ଦଳର ଆଜ୍ଞାମାନଙ୍କୁ ଜୁଡ଼ବାର୍କେ ଚେଷ୍ଟା କରିଛୁଁ, ସାମାଜିକ ସଂଗଠନରୁ ଜୁଡ଼ବାର୍କେ ଚେଷ୍ଟା କରିଛୁଁ। ଇ ଚର୍ଚ୍ଚା ଉପରେ ଅଧିକା ଆଲୋଚନା କରବାର୍ ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବିଜେପି ଦଳରୁ ପ୍ରତିନିଧିତ୍ୱ କରୁଛନ୍ ଭାରତୀୟ ଯୁବ ମୋର୍ଚ୍ଚାରୁ ଅପ୍ରମିତ ପରିଛା ଆଜ୍ଞା, କଂଗ୍ରେସ ଦଳରୁ ପ୍ରତିନିଧିତ୍ୱ କରୁଛନ୍ ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଯୁବ କଂଗ୍ରେସର ଅଙ୍କିତ ସାହୁ ଆଜ୍ଞା, ବିଜେଡି ତରଫରୁ ପ୍ରତିନିଧିତ୍ୱ କରୁଛନ୍ ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ହୋତା ଆଜ୍ଞା। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଜଣେ ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ ଓଡ଼ିଶାରୁ ପ୍ରମୋଦ କୁମାର ବହିଦାର ଆଜ୍ଞା। ଆଉ ଜଣେ ଯୋଡ଼ି ହେଇଛନ୍ ଯିଏକି ସବୁବେଲେ ବାବା ସାହେବକୁ ଭଗବାନ ବୋଲି କହୁଛନ୍, ଲୋକଙ୍କର ସେବାରେ ଲାଗିଛନ୍, ଏଲଡିଏ ଫାଉଣ୍ଡର ଲବ ସୁନା ଆଜ୍ଞା। ଆଉ ଜଣେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଦେଶର ଦାୟିତ୍ୱବାନ ଜଣେ ସଚେତନ ସାଧାରଣ ଜନତା ନାଗରିକ। ଇ ଆଜ୍ଞା ମାନେ ରହିଛନ୍। ଇ ଯେନ୍ ଚର୍ଚ୍ଚା ଇହାଦେ ରହିଛେ, ଆମର ମେନ୍ ଉଦ୍ଦେଶ୍ୟ ରହୁଛେ ଇ ଯେନ୍ ସଂସଦରେ ଇ ପ୍ରକାରର ଗୋଟେ କଥାକେ ନେଇକରି, ମନ୍ତବ୍ୟକେ ନେଇକରି ଯେନ୍ ପ୍ରକାରରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛେ, ଗୋଟେ ଦଳ ଆଉ ଗୋଟେ ଦଳର ନେତାମାନଙ୍କର କୁଶପୁତ୍ତଳିକା ଦାହ କରୁଛନ୍, ଆଉ ଗୋଟେ ଦଳର ଆଉ ଗୋଟେ ଦଳର ନେତାମାନଙ୍କର କୁଶପୁତ୍ତଳିକା ଦାହ କରୁଛନ୍। ଇ ଯେନ୍ ସଂସଦରେ କିଛି ଲୋକଙ୍କର କହିବାର ହିସାବରେ ସଂସଦକେ ସାଂସଦ ମାନକେ ପଠେଇଛନ୍ ସେନ କିଛି ଦେଶର ଚର୍ଚ୍ଚା କରବାର ଲାଗି, ବାକି ସେଇ ଜାଗାରେ ଇ ପ୍ରକାର ସ୍ଥିତି ଦେଖବାର୍କେ ମିଲୁଛେ। ବାକି ଗୋଟେ ପ୍ରେସ ମିଟ୍ କରିଥିଲେ ବିଜେପି ଦଳର ଗୃହମନ୍ତ୍ରୀ ଅମିତ୍ ଶାହ, ତାଙ୍କୁ ସମର୍ଥନ କରିଥିଲେ ଦେଶର ପ୍ରଧାନମନ୍ତ୍ରୀ ଆଉ କହିଥିଲେ ଏଟା କିଛି ଭୁଲ କଥା ନାଇଁ ସେ ବୋଲିକିରି। ତ ନିହାତି ଭାବେ ଦେଖୁନ୍, ଏତେ ଭିନ୍ନ ଭିନ୍ନ ଦଳର ଆଜ୍ଞା ମାନେ ଅଛନ୍, ସାଧାରଣ ଜନତା ଯୋଡ଼ି ହେଇଛନ୍, ଜଣେ ଆଇନଜୀବୀ ଯୋଡ଼ି ହେଇଛନ୍, ଜଣେ ସମ୍ବିଧାନ ପ୍ରେମୀ ଯୋଡ଼ି ହେଇଛନ୍। ତାଙ୍କର ଆମେ ବୁଝମା ତାଙ୍କର ମତାମତଟା କାଣା। ଇ ଜାଗାରେ ବିଜେପି ଦଳରୁ ଯୋଡ଼ି ହେଇଛନ୍ ଅପ୍ରମିତ ଆଜ୍ଞା, ତାଙ୍କର ଆମେ ଜାନମା। ଯେହେତୁ ବିଜେପି ଏଟାକେ କହୁଛେ କି ଠିକ ହେ ବୋଲିକିରି, ବାକି ଚାରିଆଡ଼େ ଏଟାକେ ଦେଖୁଛେ ବିକ୍ଷୋଭ ପ୍ରଦର୍ଶନ ହଉଛେ, କାଣା କହିବେ?
ସମସ୍ତଙ୍କୁ ପହିଲା ମୋର ଜୁହାର, ଜୟ ମା ସମଲେଇ ଦେବ ଲାଗି। ଆଉ ସବୁଥିରୁ ପହିଲା ମୁଇଁ ଧନ୍ୟବାଦ ଦେବି ମୋର ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ଅମରଜିତ ପଟେଲ ଦାକେ, ଯେ ମୋତେ ଏଇ ଅବସରଟା ଦେଲେ। ଆଉ ଯାହା ଏବେ ଆମେ ଦେଖବାକେ ମିଳୁଛି, ଅମିତ୍ ଶାହାଙ୍କ ବକ୍ତବ୍ୟ ଯେନ୍ ଦେଇଛନ୍, ସେଟାକେ ନେଇକି ପ୍ରତିବାଦ ବାହାରିଛେ ଭିନ୍ନ ଭିନ୍ନ ସଂଗଠନ ତରଫରୁ। ମୁଇଁ ତାଙ୍କୁ ଗୋଟେ ଜିନିଷ କହିଦେବା ଲାଗି ଚାହୁଁଛେ, 30 ସେକେଣ୍ଡର ରିଲ୍ କେ ନାଇଁ ଦେଖୁନ୍, ପୁରା ସେ 4.5 ମିନିଟର ଭାଷଣକେ ଦେଖୁନ୍, ସେ କାଣା କହିଛନ୍। ସେ ତାଙ୍କର ପ୍ରତିକ୍ରିୟା ଯେନ୍ତା ଆଜିକା ଦିନରେ ଚାଲିଛେ ରାଜନୀତିରେ, ଯେନ୍ ବହୁତ।
ହି ତଳ ସ୍ତରରେ ପଳେଇଗଲା ରାଜନୀତି। ଆମ୍ବେଦକର ନାଁରେ ଭୋଟ ଯେନ୍ ରାଜନୀତି ଚାଲିଛେ, ତାଙ୍କର ନା ଆଇଡିଓଲୋଜି କି ଜଣା ନାହିଁ କି କିଛି ଜଣା ନାହିଁ, ସେଟାକେ ନେଇକିନା ସେ କହିଛନ୍। ଆଉ କିଛି ଏନ୍ତା ଭୁଲ ଷ୍ଟେଟମେଣ୍ଟ ନାଇଁ ଦେଇ। ଆଉ ନାହିଁ ଆମେ ବାବା ସାହେବ ଆମ୍ବେଦକର ଯେ ଆମର ପୂଜନୀୟ, ଆମେ ଯେ ସମ୍ବିଧାନର ରଚୟିତା, ଆମେ ତାଙ୍କୁ ବି ପୁରା ସମ୍ମାନ ଦେଇକିନା ହିଁ କହୁଛୁ। ଆମର ପାର୍ଟି ତରଫରୁ ବାବା ସାହେବ ଆମ୍ବେଦକରକେ ପୁରା ସମ୍ମାନ ଦିଆହେଇଛି। ଆଉ ଅମିତ ଶାହଙ୍କ ବୟାନକେ ବି କହୁଛେ କି ବିଲକୁଲ କିଛି ଭୁଲ ବୟାନ ନାଇଁ ଦେଇ। ଆପଣଙ୍କ ନଲେଜ 30 ସେକେଣ୍ଡ ରହୁନି, ପୁରା ସେ 4 ମିନିଟର ଭାଷଣ ବି ନେଇକିନା ଦେଖୁନ୍।
ଦେଖୁନ୍, ଇଏ ଥିଲେ ଆମେ କଂଗ୍ରେସ ଦଳରୁ ଆସିଥିବା ଅଙ୍କିତ ସାହୁ ଆଜ୍ଞାଙ୍କୁ। ଆପଣଙ୍କର ଉପରେ ମତାମତ କାଣା? ଯେହେତୁ ବିଜେପି ଠିକ ହେ ବୋଲି କହୁଛି, କିନ୍ତୁ ଆପଣମାନେ ବିକ୍ଷୋଭ ପ୍ରଦର୍ଶନ ଚାରିଆଡ଼େ କରୁଛନ୍।
ପହିଲା ତ ଇନ ଉପସ୍ଥିତ ମଞ୍ଚାସୀନ ଥିବା ସବୁ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ଆଉ ବିଜେପି ଦଳରୁ ଯେନ୍ ବଡ଼ ଭାଇ ପ୍ରେଜେଣ୍ଟ କରୁଛନ୍, ସେ ଯେନ୍ ତାଙ୍କର ମନ୍ତବ୍ୟ ଦେଲେ, ମୁଇଁ କହିବାକେ ଚାହୁଁଛେ, ଗୃହମନ୍ତ୍ରୀ ଅମିତ ଶାହ ଯେନ୍ ତାଙ୍କର ଯେନ୍ କ୍ଲିପଟା କହୁଛନ୍, ଭାଇରାଲ ହଉଛି ଯେ ଆମ୍ବେଦକର, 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 ଇଟା କାଣା ଗୋଟେ ଫ୍ୟାସନ ଚାଲିଛେ, ଆଉ ଏତେ ଥର ଯଦି ଭଗବାନଙ୍କର ନାଁ ନେତ ତମେ ସ୍ୱର୍ଗ ପ୍ରାପ୍ତି ହେଇସାରିତନ। ମୁଇଁ ତାଙ୍କୁ ପହଲା ଜବାବ ଦେବାକେ ଚାହୁଁଛେ, Ambedkar not a fashion, is a emotion. Ambedkar ଆମର ଇମୋସନ, ଫ୍ୟାସନ ନାଇଁ ସେ। ଦୁଇ ନମ୍ବର କଥା, ଆମର ଇଚ୍ଛା, ଆମେ ଆମ୍ବେଦକରଙ୍କୁ ବାରମ୍ବାର ନାଁ ଧରି ପାରମୁ, ଆମେ ତାଙ୍କର ଜପ ବି କରିପାରମୁ। ବିଜେପି ଦଳ ବାଲେ ମୋଦି ମୋଦି କାହିଁ ହଉଛନ୍? ସେ ବି ଭଗବାନ ନାଁ ନଉନ୍, ସେମାନେ ବି ସ୍ୱର୍ଗ ପ୍ରାପ୍ତି ହେବେ। କାହିଁ ମୋଦି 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 ହଉଛନ୍ ସବୁ ନେତାମାନେ, ତାଙ୍କର ସାଂସଦ ମାନେ, ବିଧାୟକ ମାନେ? ଆଉ ଯେନ୍ କଥା କହୁଛନ୍ ବିଜେପି ଦଳ ବାଲେ, ସେମାନେ ସମ୍ବିଧାନକେ ମାନସନ୍, ମୁଇଁ ତ ଯାହା ଜାଣିଛେ ଯେ ଯଦି ସମ୍ବିଧାନକେ କିଏ ପହଲା ବିରୋଧ କରିଥିଲା, ଏଇ ଆରଏସଏସ୍ ବାଲେ ଏକା ପହଲା ବିରୋଧ କରିଥିଲେ। ସେମାନେ ତ ମନୁସ୍ମୃତିକେ ଭାରତରେ ଆନବାର ଲାଗି ଚେଷ୍ଟା କରୁଥିଲେ, ସମ୍ବିଧାନକେ ତ ସେମାନେ କେବେ ନି ମାନି। ଆଜି ବିଜେପି ଦଳ ବାଲେ କହୁଛନ୍ ଯେ ଆମେ ସମ୍ବିଧାନକେ ମାନସୁ, ବାବା ସାହେବକେ ସମ୍ମାନ କରସୁ। ଏଥିରୁ ଜଣା ପଡୁଛେ ଯେ ତାଙ୍କର ଦୁଗଲାପନ୍ଥୀ କାଣା ହେ, ସତ୍ତାକେ ଆନବାର ଲାଗି ସେମାନେ କିଛି ବି କରିପାରବେ।
ଦେଖୁନ୍, ତାଙ୍କର ମତାମତ ସେ ରଖିଲେ। ଏ ଜାଗାରେ ଆଉ ଅନ୍ୟାନ୍ୟ ରାଜନୀତି ଦଳ ରହିଛନ୍ ବିଜେଡିରୁ। ଏ ବିଜେପି କଂଗ୍ରେସ ଭିତରେ ଚର୍ଚ୍ଚା ହେଲା ବେଲେ ଇହାଦେ ତବିଲ ପଡ଼ିଯାଇଛି, ବିଜେଡି ଶାନ୍ତି ରହିଯାଇଛି। ଆପଣଙ୍କର ମତାମତ କାଣା?
ପ୍ରଥମେ ମୋର ସମିୟାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର। ଦେଖୁନ୍, ବର୍ତ୍ତମାନ ଦେଶ ଗୋଟେ ସାଂଘାତିକ ପରିସ୍ଥିତି ଦେଇକି ଗତି କରୁଛି। ସାଂଘାତିକ ପରିସ୍ଥିତି ବେଲେ କାଣା? ଭାରତର ସଂସଦକେ, ପାର୍ଲାମେଣ୍ଟକେ ଆର୍ ଭାରତର ସମ୍ବିଧାନକେ ଯେନ୍ଟା ଭଗବାନ ସଦୃଶ ବେଲେ ବି ଚଲବା, ଡକ୍ଟର ବାବା ସାହେବ ଆମ୍ବେଦକର ଲେଖିଥିଲେ, ସମ୍ବିଧାନର ପ୍ରଣେତା ସେ ଆମର। ବିଭିନ୍ନ ମହାପୁରୁଷ ମାନେ ବହୁତ ବଳିଦାନ ଦେଇଛନ୍ ଭାରତ ଦେଶକେ ଗଢ଼ବାର୍ ଲାଗି, ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ପରିଣତ କରବାର୍ ଲାଗି। ଏମାନେ ନିଜ ନିଜର ଭିତରେ ମାଡ଼ ଲାଗିକିରି, ନିଜ ନିଜର ଭିତରେ ମାଡ଼ ଲାଗିକିରି ଦେଶର ଉନ୍ନତି କାଣା ଏମାନେ ଭୁଲି ଯାଇଛନ୍। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ ଯେନ୍ ମନ୍ତବ୍ୟ ଦେଇଛନ୍, ଭାରତର ଗୃହମନ୍ତ୍ରୀକେ ମନ୍ତବ୍ୟକେ ପୁରା ଭାବେ ନାଇଁ ଦେଖିକିରି, ନାଇଁ ପଢ଼ିକିରି, ନାଇଁ ଶୁନିକିରି କଂଗ୍ରେସ ଦଳର ଆମର ନେତା ବାହାରି ପଡ଼ିଲେ ଶାଗୁଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ଆରୁ ନେତ୍ରୀ ବାହାରି ପଡ଼ିଲେ ସ୍କାର୍ଫ ଶାଗୁଆ, ସରି, ଶାଗୁଆ ବୋଲେ ନିଲିଆ ସ୍କାର୍ଫ, ନିଲିଆ ପ୍ୟାଣ୍ଟ ସାର୍ଟ ଲଗେଇକିରି ଆର୍ ମୁର୍ଦାବାଦ ମୁର୍ଦାବାଦ କରି ବସିଲେ। ମୁଇଁ ନାଇଁ କହବା ଯେ ଭାରତୀୟ ଜନତା ପାର୍ଟି ଆମ୍ବେଦକରଙ୍କର ହିତାକାଂକ୍ଷୀ। ଆପଣ ଭଲ କରି ଜାଣିଥିବେ, ସମସ୍ତେ ଜାଣିଛନ୍, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ ସମସ୍ତେ ଜାଣିଛନ୍ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ଆଉ ଆରଏସଏସ୍ କେ ବାବା ସାହେବ ଆମ୍ବେଦକର ତାଙ୍କର ଘୋର ବିରୋଧୀ ଥିଲେ। ତାର ମାନେ ଏନ୍ତା ନାଇଁ ସେ ଯେ କଂଗ୍ରେସ ଦଳ ତାଙ୍କର ହିତାକାଂକ୍ଷୀ। କଂଗ୍ରେସ ଦଳ ବି ବାବା ସାହେବ ଆମ୍ବେଦକରଙ୍କର ହିତାକାଂକ୍ଷୀ କେବେ ନୁହେଁ। ଆପଣ ପୁରୁଣା ଇତିହାସକେ ଦେଖୁନ୍, ପୁରୁଣା ଇତିହାସକେ ଦେଖୁନ୍, ଯେନ୍ ସମୟରେ ବାବା ସାହେବ ଆମ୍ବେଦକର ଭାରତର ଆଇନ ମନ୍ତ୍ରୀ ଥିଲେ, ସମ୍ବିଧାନର ପ୍ରଣେତା ଥିଲେ, ସେ ସମୟରେ ବାବା ସାହେବ ଆମ୍ବେଦକର ତାଙ୍କର ଲେଖା ବହିକି ତାଙ୍କର ବାବଦରେ ଲେଖା ବହି ମାନେ ଆପଣ ପଢ଼ିଲେ ଭଲ ହିସାବରେ ଜାଣିବେ କଂଗ୍ରେସ ପ୍ରତି ତାଙ୍କର ଚିନ୍ତାଧାରା କାଣା ଥିଲା କି ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଚିନ୍ତାଧାରା କାଣା ଥିଲା। ବର୍ତ୍ତମାନ ମାନେ ବାବା ସାହେବ ଆମ୍ବେଦକର ଯାହାକୁ ଆମେ ଦେଶର ସମସ୍ତ ଜନସାଧାରଣ ଟପ୍ ଟୁ ବଟମ, ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କୁ ପୂଜା କରବାର କଥା। କାଁ ହେଲା ଯେ ସ୍ୱତନ୍ତ୍ର ରାଷ୍ଟ୍ରରେ ଆମେ ଯେନ୍ ବଞ୍ଚୁଛୁ, ସେଥିରେ ତାଙ୍କର ଭୂମିକା ଯଦି ଆମେ ଚର୍ଚ୍ଚା କର୍ମା ବେଲେ ବୋଧେ ଆମର ପରିକଳ୍ପନାର ବାହାରେ, ତାଙ୍କର ଭୂମିକା ପରିକଳ୍ପନାର ବାହାରେ। ସ୍ୱତନ୍ତ୍ର ଭାରତ ଦେଶର କଥା ଯଦି ଆମେ ସେଟାକୁ ଆମେ ଗୋଟେ ରାଜନୀତିର ଅସ୍ତ୍ର କରୁଛୁ, ସେଟା ଭାରତୀୟ ଜନତା ପାର୍ଟି ବି ଅସ୍ତ୍ର କରୁଛେ, କଂଗ୍ରେସ ଦଳ ତ ଆଉ ଟିକେ ଅଧିକା ବଢ଼େଇକି ଅସ୍ତ୍ର କରୁଛି। ତ ମୋର ଅନୁରୋଧ, ଆପଣଙ୍କର ମାଧ୍ୟମରେ କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ହଉ, ଏ ସବୁ କଥାରୁ ନିବୃତ୍ତ ରହନ୍। ବାବା ସାହେବ ଆମ୍ବେଦକରକୁ କେତେବେଳେ ସମ୍ମାନ ହେବା? ଯେତେବେଳେ ଆର୍ଥିକ ସ୍ତରରେ ଆମର ଦେଶ ଉନ୍ନତି କରିବା, ଯେତେବେଳେ ଏଇ ସାମାଜିକ ଭେଦଭାବ ଦୂର ହେବା, ସେ ସମୟରେ ବାବା ସାହେବ ଆମ୍ବେଦକରକୁ ଆମେ ଉଚିତ ସମ୍ମାନ ଦେବା ବୋଲିକି ଆମେ ଅନୁଭବ କରୁ। ମୁଇଁ ଯେନ୍ତାକି କହିଲି, ରାଜନୈତିକ ଅସ୍ତ୍ରରେ ପରିଣତ କରିଦେଉଛୁ ଯାହାକୁ ପୂଜା କରବାର କଥା ଆମେ ସମସ୍ତେ ଦଳମତ ନିର୍ବିଶେଷରେ। ବାବା ସାହେବ ଆମ୍ବେଦକର ଆମର ଲାଗି ପୂଜନୀୟ, ଏଇଟା ସମସ୍ତେ ଗ୍ରହଣ କର୍ମା କି ନାଇଁ? ସମସ୍ତେ ଗ୍ରହଣ କର୍ମା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମର ଲିଟରେସି ରେଟ୍ ବଢ଼ି ବସଲା, ଭାରତରେ ଲିଟରେସି ରେଟ୍ ବଢ଼ି ବସଲାନ, ସମସ୍ତେ ଇଚ୍ଛୁକ ହେଲେନ ବାବା ସାହେବ ଆମ୍ବେଦକରଙ୍କ ବାବଦରେ, ସମ୍ବିଧାନ ବାବଦରେ, ସଂସଦ ବାବଦରେ, ଏ ସବୁ ବାବଦରେ ଜାଣିବାର ଲାଗି, ଦେଶର ଇତିହାସ ବାବଦରେ, ଭୂଗୋଳ ବାବଦରେ, ସାମାଜିକ ଅର୍ଥନୈତିକ ସବୁ ସ୍ଥିତି ବାବଦରେ ଲୋକ ଜାଣିବାର ଲାଗି ଇଣ୍ଟରେଷ୍ଟେଡ ହଉଛନ୍। ତ ଯେତେବେଳେ ଲୋକ ଇଣ୍ଟରେଷ୍ଟେଡ ହଉଛନ୍, ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଲୋକଙ୍କର ସଚେତନତା ବଢ଼ି ବସଲାନ, ଲୋକଙ୍କର ସମର୍ଥନ ଆଉ ଟିକେ ଆଉ ଟିକେ ବଢ଼ି ବସଲାନ। ଏଇଟା ମୁଇଁ ସବୁ ସମାଜର ସବୁ ବର୍ଗର କଥା ମୁଇଁ ଏଇଟା କହୁଛି। ସେ ସମୟରେ ଦେଖୁଛନ୍ ଇ ଦୁହି ରାଷ୍ଟ୍ରୀୟ ରାଜନୈତିକ ଦଳ, ଆର୍ ସେମାନେ ବାବା ସାହେବ ଆମ୍ବେଦକରଙ୍କର ଥ୍ରୋରୁ ସମାଜର ଗୋଟେ ବିଶିଷ୍ଟ ବର୍ଗର ସମର୍ଥନ ପ୍ରାପ୍ତ କରବାର ଲାଗି ଚେଷ୍ଟା କରୁଛନ୍। ଯେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ କହିଲେ, ଗୃହମନ୍ତ୍ରୀ କହିଲେ ଯେନ୍ କଥାଟା, ସେ କଥାଟାକେ ଆପଣ ଭଲ ଭାବରେ ଦେଖୁନ୍। 12 ସେକେଣ୍ଡର ଭିଡ଼ିଓ ଖାଲି କଂଗ୍ରେସ ଦଳ ଛାଡ଼ିଦେବେ, ରାହୁଲ ଗାନ୍ଧୀ ଯେନ୍ତା ମୁଇଁ କହିଲି ନିଲିଆ ଟି ସାର୍ଟ ପିନ୍ଧିକିରି, ତାଙ୍କର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ନିଲିଆ ସ୍କର୍ଟ ପିନ୍ଧିକିରି ମୁର୍ଦାବାଦ ଜିନ୍ଦାବାଦ କଲେ ନାଇଁ ହେଇପାରେ। ସେ ଯେନ୍ କହିଛନ୍ ଗୃହମନ୍ତ୍ରୀ, ମୁଁ ଏଇଟା ଗୋଟେ ନିରପେକ୍ଷ ଭାବରେ କହୁଛେ, ସେ ଯେନ୍ କହିଛନ୍ ବାବା ସାହେବ ଆମ୍ବେଦକରଙ୍କୁ ପୂଜା କଲେ ଏଇଟା ବୋଲିକି କଂଗ୍ରେସ ଦଳର ଚରିତ୍ର ଚିତ୍ରଣ କରବାର ଲାଗି ସେ କହିଛନ୍, ଏଇଟା ହଉଛି ମତାମତ।
ନିହାତି ଭାବରେ ଦେଖୁନ୍, ତାଙ୍କର ମତାମତ ସେ ରଖିଲେ। ଆଉ ଏଇ ଜାଗାରେ ଅଛନ୍ ଯିଏକି ବାବା ସାହେବଙ୍କୁ ଭଗବାନ ଭଳିଆ ପୂଜା କରବାର, ଲୋକଙ୍କର ଲାଗି ନ୍ୟାୟର ଲଢ଼େଇ କରବାର LDA founder ଲବ ସୁନା ଆଜ୍ଞା, ତାଙ୍କରନୁ ଆମେ ଜାନ୍ମା। ଆପଣ ବି କିଛି ଦିନ ଆଗରୁ ଅମିତ୍ ଶାହାଙ୍କର କୁଶପୁତ୍ତଳିକା ଦାହ କରିଥିଲେ, ଆପଣଙ୍କର ମତାମତ କାଣା ଏ ଉପରେ?
ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ମୋର ସମୟ ଚ୍ୟାନେଲ ଦର୍ଶକ ବନ୍ଧୁଙ୍କୁ। ଦେଖୁନ୍, ବୋଧେ ଆମେ ଓଡ଼ିଶାରେ ପ୍ରଥମ ହେଇଥିବା, ଆର୍ ହେଇପାରେ ଆମେ ଇଣ୍ଡିଆରେ ବି ପ୍ରଥମ ହେଇଥିବା କୁଶପୁତ୍ତଳିକା ଦାହ କରିବା। କେବଳ ପାର୍ଲାମେଣ୍ଟରେ କଂଗ୍ରେସ ପାର୍ଟିଟା ପ୍ରଦର୍ଶନ କରୁଥିଲେ ବାବା ସାହେବଙ୍କ ଏଇଟା ଶୁଣି। ଏବେ ମୁଇଁ ଶୁଣୁଥିଲି আমার ବନ୍ଧୁମାନଙ୍କୁ, ବିଜେଡି, କଂଗ୍ରେସ ଆଉ ବିଜେପିର ଯେନ୍ ଇନେ ଆସିଛନ୍ ପ୍ୟାନେଲ, ଇନେ ଆମେ ଦେଖିଲି ଯେ ଦୁଇଟା କଥା ଦେଖିଲି, ବିଜେପି ବନ୍ଧୁ ଆଉ ବିଜେଡିକୁ ଯେନ୍ ରିପ୍ରେଜେଣ୍ଟ କରୁଛନ୍ ବନ୍ଧୁ, ସେମାନେ ଗୋଟେ ମତ ରଖିଲେ ଯେ Congress is politicizing this issue. ଏବେ ଆମର କଂଗ୍ରେସରୁ ଯେନ୍ କହିଲେ ବନ୍ଧୁ ଯେ that's our choice, but ଏବେ ମୁଇଁ ଗୋଟେ କଥା କହିବାକୁ ଚାହୁଁଛେ, ବନ୍ଧୁ ଦୁଇ ଜଣ କହିଲେ, ବିଜେଡିର ଆଉ ବିଜେପିର ଯେନ୍ ଅଛନ୍, ଯେ why you are just focusing on the clips, reels? ଏବେ କଥା ଏଇଟା ଅଛି ଯେ ଯେନ୍ ଜାଗାରେ ଅବଜେକ୍ସନେବଲ ଅଛି, ସେ ଜାଗାରେ ହିଁ ଆମେ ଆଟେନସନ ଦେବୁ। ଏବେ ବାବା ସାହେବକେ ସେତ୍କି ବେଲେ ଆମେ ଆମର ଏରିଆରେ ଯେନ୍ତା ହେଲେ ସାନ ଛୁଆମାନେ ଯେତ୍କି ବେଲେ କଥା କହୁଥିଲେ ବେଲେ, ଏ ନାଡ଼ୁ ନାଡ଼ୁ ନାଡ଼ୁ, ଇ ପ୍ରକାର ଗୋଟେ ତାଚ୍ଛଲ୍ୟ କରାଯାଏସି। ସେତ୍କି ବେଲେ ସେ ସମ୍ବିଧାନ ମାନେ ପାର୍ଲାମେଣ୍ଟରେ କହୁଛନ୍ ଗୃହମନ୍ତ୍ରୀ ଅମିତ ଶାହା, ଅମ୍ବେଦକର, ଅମ୍ବେଦକର, ଅମ୍ବେଦକର। ଏବେ ଟୋନ୍ କେ କ୍ୟାଚ୍ କରୁନ୍, କେନ୍ ଟୋନ୍ରେ କହୁଛନ୍, କେନ୍ ଲାଙ୍ଗୁଏଜରେ କହୁଛନ୍। ଅମ୍ବେଦକର ଅମ୍ବେଦକର ଫ୍ୟାସନ हो गया। ଭଗବାନ କେ ଏତ୍କି ବୋଲେ ଭଗବାନ ଆଉ ଅମ୍ବେଦକର କେ ନେଇକରି ସେ ଏଇଟା କମ୍ପେୟାର କରୁଛନ୍ ଯେ ଅମ୍ବେଦକର ଗୋଟେ ତୁଚ୍ଛ ଲୋକ ଆଉ ଭଗବାନ ଗୋଟେ ମହାନ ଲୋକ। ମେ ବି ତମେ ଭଗବାନର ନାଁ ନେଇଥିତ ବୋଲେ ତମର ଜୀବନ ସାର୍ଥକ ହେଇଯାଇତା, ତମର ପୁରା ସାତ ପୁରୁଷଟା ସ୍ୱର୍ଗ ପ୍ରାପ୍ତି ହେଇଯାଇତା। ଆମକେ ଇ କଣ୍ଟେଣ୍ଟ କେ ନେଇକରି ଆମର ଅବଜେକ୍ସନ ଅଛି। ଆଉ ଏଇଟା ଯେତେବେଳେ କରାହଉଛି, ପଲିଟିକ୍ସ କରାହଉଛି, କଂଗ୍ରେସ ପାର୍ଟିକେ ଦାୟୀ କରୁଛନ୍। ଏବେ ଦେଶରେ ସମସ୍ତେ କଂଗ୍ରେସ ପାର୍ଟି ଅଛନ୍। ଏବେ ଯେନ୍ ଗାଁ ଗାଁରେ, ସହର ସହରରେ, ଗଲି ଗଲିରେ ଯେନ୍ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍, ବାବା ସାହେବକେ ଯେନ୍ ଲୋକମାନେ ପ୍ରେମ କରୁଛନ୍, ବାବା ସାହେବ ଆମର ଦେଶର ସ୍କେଲଟନ। ଇତାର ବାବା ସାହେବକୁ ଛାଡ଼ିଦେଲେ ଏବେ ଦେଖିଲେ ବେଲେ, to be honest, very frank, ଯଦି ବାବା ଆମେ ଯେତିକି ଆମେ ଆମ ସୋସାଇଟିର କଥା କହୁଛେ କି ଆମେ ଯେନ୍ ବାବା ସାହେବ ଅମ୍ବେଦକରିଜମ ଆଇଡିଓଲୋଜି କରି ଆଗକେ ବଢୁଛୁ, ସେମାନେ ଆମେ ସମସ୍ତେ ନମସ୍କାର ବି କରବା, ଆମେ ଜୟ ଭୀମ କହୁଛୁ। ହେଲେ ବାବା ସାହେବ ଆମ ଡେ ଟୁ ଡେ ଲାଇଫରେ କେନ୍ ଫର୍ମରେ ଆସିଲେନ ସେଟା ଦେଖାର ଅଛି। Somewhat Baba Saheb is the oxygen for us. Without oxygen ଆମେ ଜି ନାଇଁ ପାରୁ। ସେ ମହାପୁରୁଷକେ ଯଦି କୌଣସି ବ୍ୟକ୍ତି ଯେନ୍ ଦେଶର କେବେ ତଡ଼ିପାର ହେଇସାରିଥିଲେ, ତାଙ୍କର ଉପରେ ଦାଗ ଧବ୍ବା ଏଇ ପ୍ରକାର ଅଛି, ସେ ଯଦି ଆଜି ପାର୍ଲାମେଣ୍ଟରେ ସେ ସମ୍ବିଧାନ ବଳରେ ଆସିକରି ଯଦି ବାବା ସାହେବକେ ଗୋଟେ ନିମ୍ନଗାମୀ କରିକରି ତାଙ୍କର ଗୁରୁତ୍ୱ, ତାଙ୍କର ଅବଦାନ, ତାଙ୍କର ମାନ ସମ୍ମାନକେ ହାନି କରିବାର ଚେଷ୍ଟା କରିବେ ବେଲେ ଅବଜେକ୍ସନ ସମସ୍ତେ କରିବେ। ଏଇ ଜାଗାରେ ଯେନ୍ ବନ୍ଧୁମାନେ କହୁଛନ୍ କି ଯେ ବିଜେପିରୁ କୁହା ହଉଛେ ଯେ ଏଇଟା ପଲିଟିସାଇଜ କରା ହଉଛେ ବେଲେ ଅମିତ ଶାହ କେତେ ସିମ୍ପଲ କଥା, ଗୋଟେ କଥା କହିଲେ ନା, ସମସ୍ତେ ଦେଶବାସୀ ବି ସେ କଥା କହୁଛନ୍ ଯେ ତମେ କ୍ଷମା ପ୍ରାର୍ଥନା କରିଦିଅ, କ୍ଷମା ମାଗିପକ। ଅମିତ ଶାହ ଦେଶର ଉପରେ। ଯଦି ଦେଶର ଏଇଟା ଚିନ୍ତାଧାରା, ଏଇଟା ଦେଶର ଭାବନା ହେ, this is not politics, this is the feelings, this is the sentiments of the nation. If the sentiments of the nation, of the people of India has been hurt by the statement of Amit Shah, then what is the problem by apologizing the people of India? କେନ୍ ପ୍ରୋବ୍ଲେମ ଅଛି? କିନ୍ତୁ କେନ୍ ଘମଣ୍ଡରେ ଅଛନ୍ ଅମିତ ଶାହ? ଇନ ଅମିତ ଶାହାଙ୍କର ତାଙ୍କର ପାଷ୍ଟ ରେକର୍ଡ ବି ବତାଉଛେ ଯେ କେନ୍ ଘମଣ୍ଡରେ ଅଛନ୍ ଆର୍ ତାଙ୍କେ ସମର୍ଥନ କରୁଛନ୍ ଦେଶର ପ୍ରଧାନମନ୍ତ୍ରୀ। ଏବେ ଯେ ନେରେଟିଭ ଗୁଡାକ ଆରମ୍ଭ ହଉଛି, ଏବେ ଦେଶରେ କଂଗ୍ରେସଟା ପ୍ରୋଟେଷ୍ଟ କରୁଥିଲା, ଏଜ ଏ ଅପୋଜିସନ ତାଙ୍କର ଇଣ୍ଡିଆ ଗଠବନ୍ଧନ, ସେମାନେ ପ୍ରୋଟେଷ୍ଟ କରୁଥିଲେ। They have their legal means constitutional right, ସେମାନେ ପ୍ରୋଟେଷ୍ଟ କରୁଥିଲେ। ଏବେ କାଣା ହେଲା? ଅମିତ ଶାହ ଯଦି କ୍ଷମା ପ୍ରାର୍ଥନା କରିଦେଇଥିତେ କି ଦେଶରେ ଯଦି ପ୍ରେସ୍ କନଫରେନ୍ସ କଲାବେଳେ କହିଦେଇଥିତେ, "If any sentiments has been hurt, then I am extremely sorry for that," issue solve ହେଇଯାଉଥିଲା।
ଆଉ କିଛି ନେଇ।
ମେବି ଏବେ କେନ୍ ନେକେ ଆଇছে ମୁଦ୍ଦା ଦେଶର? ଏବେ ସଂସଦଟା ଏବେ ଚାଲି ନି ପାରବା। କାଣା ହେଇଛି? ସାଙ୍ଗେ ସାଙ୍ଗେ ସେମାନେ ପ୍ରୋଟେଷ୍ଟ କରିବାର ଆରମ୍ଭ କଲେ, ଇଆଡ଼େ ପ୍ରୋଟେଷ୍ଟ ଆରମ୍ଭ ହେଇଗଲା। ରାହୁଲ ଗାନ୍ଧୀ ଧକ୍କା ମାରିଲେ ବୋଲିକରି ଆମର ଷଡ଼ଙ୍ଗୀ ଆଜ୍ଞା ଯେନ୍ ପ୍ରତାପ ଆମର ଏମପି ଅଛନ୍, ତାଙ୍କେ ଏବେ ଆସୁଛନ୍, ସେମାନେ ଆଇସିୟୁରେ ଅଛନ୍। ଭାଇ, ଏଇଟା ଗୋଟେ ବହୁତ ହସବାର କଥା ଯେ ସେମାନଙ୍କର ଏମଆରଆଇ ରିପୋର୍ଟ ଜିରୋ ଅଛି, ସିଟି ସ୍କାନ ଜିରୋ ଅଛି, କିଛି ଏନ୍ତା କିଛି ମେଜର ନାଇଁ ନା, ବଟ୍ ସେମାନେ ଆଇସିୟୁରେ ଅଛନ୍। So who is misguiding the nation?
ମାନେ ଏଟା ଡ୍ରାମା କରାଯାଉଛି?
No, the thing is that who is in the center of this means whole narratives? ଏବେ ଆଦାନୀର କଥା ଉଠୁଥିଲା ଦେଶରେ, ଆଦାନୀକେ ମାନେ ଆମେରିକା କୋର୍ଟଟା ଆଦାନୀକେ ଆରେଷ୍ଟ କର ବୋଲି କୁହାହଉଥିଲା। ସେ କଥା ଉପରେ ଧ୍ୟାନ ଭଟକେଇ ଦିଆହେଲା। ଏବେ ସେତିକି ବେଳେ ଯେତିକି ଆସିଲେ ସମ୍ବିଧାନ ବିଷୟରେ ଚର୍ଚ୍ଚା କରିବାର ଆରମ୍ଭ ହେଲା। ବଟ୍ ଯେନ୍ଟା ଥିସି ନା ଗୋଟେ ସବକନସିୟସ୍ ମାଇଣ୍ଡରେ, ମନ ଭିତରେ ଯେନ୍ଟା ଥିସି ସେଟା ବାହାରି ଆସି। ଆର୍ ସେଟା ସବକନସିୟସ୍ ମାଇଣ୍ଡରେ ଅମିତ ଶାହାଙ୍କର ଥିଲା, ସେ ଆମ୍ବେଦକରଙ୍କୁ ଘୃଣା କରୁଛନ୍, ଆମ୍ବେଦକରଙ୍କୁ ସମ୍ବିଧାନକେ ଘୃଣା କରୁଛନ୍। ତେଣୁକରି ସ୍କ୍ରିପ୍ଟଟା ଲେଖିକରି ଆସିଥିଲେ, ଯାହା ପଢିଲେ ସୁନ୍ଦର ଥିଲା, ଯାହା ଥିଲା ଇଆଡ଼ଟା, ବଟ୍ ଇଆଡ଼ଟା ତାଙ୍କର ଯେନ୍ ଗୋଟେ ମୌଖିକ ଆକାରରେ ସବକନସିୟସ୍ ମାଇଣ୍ଡରେ କହିଥିଲେ, that's the real cause behind all this thing.
ନିହାତି ଭାବରେ ଦେଖୁନ୍, ତାଙ୍କର ମତାମତ ସେ ଦଉଛନ୍। ସମ୍ବିଧାନ ଲାଗି ଏତେ ସବୁ ଚର୍ଚ୍ଚା ଚାଲିଛେ, ବାକି ସମ୍ବିଧାନ କାଣା କହୁଛି, ଇ ସବୁ ଜିନିଷକେ ନେଇକରି ଆମର ସାଙ୍ଗେ ଆଇନଜୀବୀ ଯୁଡ଼ି ହେଇଛନ୍ ପ୍ରମୋଦ କୁମାର ବହିଦାର ଆଜ୍ଞା। ତାଙ୍କରନୁ ବୁଝମା କି ଆଜ୍ଞା, କି ପ୍ରକାର ଯେନ୍ ଘଟଣା ଘଟିଗଲା, ସାଂସଦକେ ସଂସଦକେ ଜଣେ ଯେନ୍ଟା କହିଲେ ରାହୁଲ ଗାନ୍ଧୀ ଆସୁଥିଲେ, ତାଙ୍କୁ ବିଜେପି ନେତା ରାସ୍ତାରେ ଅଟକେଇ ଦେଲେ, ଜଣେ ସାଂସଦକେ ଆଉ ଅନ୍ୟାନ୍ୟ ସାଂସଦ ଅଟକେଇ ଦେବାଟା, ଆଉ ଯେନ୍ ପ୍ରକାରର ବିକ୍ଷୋଭ ପ୍ରଦର୍ଶନ ଚାଲିଛେ ସେଇ ମନ୍ତବ୍ୟକେ ନେଇକରି, ଏଟାକେ କେନ୍ତା ହିସାବରେ ଆପଣ ଦେଖୁଛନ୍?
ସମସ୍ତଙ୍କୁ ନମସ୍କାର ଦର୍ଶକ ବନ୍ଧୁ। ପହିଲା ଆମକୁ ବୁଝବାର୍ ଲାଗି ପଡ଼ବା ଯେ ବିଭିନ୍ନ ପଲିଟିକାଲ ପାର୍ଟିର ବିଭିନ୍ନ ଆଇଡିଓଲୋଜି ଅଛି, ତାଙ୍କର ନେତୃବୃନ୍ଦ ବି ଆମର ଗହଣରେ ସାମିଲ ଅଛନ୍। ଆଉ ପଲିଟିକାଲ ପାର୍ଟିର ଆଇଡିଓଲୋଜି ବି ପଲିଟିକାଲ ପାର୍ଟିର ଲିଡରସିପ୍ ସାଙ୍ଗେ ପରିବର୍ତ୍ତନ ହେବାଟା ଦେଖାଯାଇଛି, ଆମେ ଦେଖିଛୁ। ପ୍ରଥମ କଥା ହେଲା, ଇନେ ଯେନ୍ ଦୁଇଟା ପଲିଟିକାଲ ପାର୍ଟି ଭିତରେ ବର୍ତ୍ତମାନ ତୁ ତୁ ମେ ମେ ଚାଲିଛି, ମୁଇଁ ଭାବୁଛେ ଉଭୟ ପଲିଟିକାଲ ପାର୍ଟି ସମ୍ବିଧାନକେ ନାଇଁ ବୁଝି। ସମ୍ବିଧାନର ଧାରା 51Aରେ ଆମର ଯେନ୍ଟା ମୌଳିକ କର୍ତ୍ତବ୍ୟ କଥା କୁହାହେଇଛି, ଆଉ ମୌଳିକ କର୍ତ୍ତବ୍ୟ ଭିତରେ ଅଛି ଆମେ ଦେଶରେ ଭ୍ରାତୃତ୍ୱ ଭାବ, ଶୃଙ୍ଖଳାର ଭାବ ବଜାୟ ରଖବାରଟା, ପ୍ରଚାର କରବାରଟା ଆମର କର୍ତ୍ତବ୍ୟ, ସର୍ବୋଚ୍ଚ କର୍ତ୍ତବ୍ୟ ମାନଙ୍କ ଭିତରୁ ଗୋଟେ ସାମ୍ବିଧାନିକ କର୍ତ୍ତବ୍ୟ। ପ୍ରଥମ କଥା ହେଲା, ଅମିତ ଶାହଙ୍କର ଯେନ୍ ସ୍ପିଚ୍ କେ ଆମର ବିଜେପିର ଯେନ୍ ବନ୍ଧୁ ଆସିଛନ୍, ସେ କହିଲେ ପୁରା ନାଇଁ ଶୁଣିକରି କଂଗ୍ରେସ ବାଲେ କେବଳ ଗୋଟେ କ୍ଲିପ୍ରେ ସେମାନେ ଆନ୍ଦୋଳନ ହୋ ହଲ୍ଲା କରୁଛନ୍। କଂଗ୍ରେସର ଭାଇ କହିଲେ, ଆମର ନବସୁର ଭାଇ ଯିଏ ଅଛନ୍ ଏନଡିଏ, ସେ କହିଲେ ଯେ ପୁରା ସ୍ପିଚ୍ରୁ ବି କୌଣସି ଗୋଟେ ବାକ୍ୟକେ ନେଇକରି ଯଦି ସେଟା ଖରାପ ଅଛେ, ଆମେ ସେଟାକେ ଫୋକସ୍ ଦେମା। ମୁଇଁ ଏଇ କୌଣସିଥିରେ ଏଗ୍ରି ନୁହେଁ। ଜଣେ ଆଇନଜୀବୀ ଭାବେ ସ୍ପଷ୍ଟ ଭାବେ କହି ରଖୁଛେ, ଯେହେତୁ ଆପଣ କହିଲେ ଯେ ଭ୍ରାତୃତ୍ୱ ଭାବ ପ୍ରଚାର କରିବାଟା ଆମର ସମସ୍ତଙ୍କର କର୍ତ୍ତବ୍ୟ। ପ୍ରଥମ କଥା, ମୁଇଁ କ୍ଲିୟରଲି ଶୁଣିଛେ ଅମିତ ଶାହଙ୍କର ଏଣ୍ଟାୟାର ସ୍ପିଚ୍। ଏଣ୍ଟାୟାର ସ୍ପିଚ୍ରେ ସେ ଦୁଇଟା କଥା କହିବାର ଲାଗି ଚାହିଁଛନ୍। ପହିଲା ସେ କହିଲେ ଯେ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର आजकल एक फैशन हो गया। ତ ଏଇନ ପହିଲା କଥା ମୁଁ କହିବାର ଚାହିଁବି, ଏଇଟା ଫ୍ୟାସନ ହେବାର କଥା। ଦେଶର ଫ୍ୟାସନ ଦରକାର। ଆମ୍ବେଦକର ଦେଶର ଫ୍ୟାସନ, ଦେଶର ଇମୋସନ, ସେ ଦେଶର ଜଣେ ଅନକମ୍ପେୟାରେବଲ ଗୋଟେ ସେ ଆମ ଦେଶର ମହାପୁରୁଷ ଜଣେ, ସମ୍ବିଧାନ ପ୍ରଣେତା। ସମ୍ବିଧାନ ପ୍ରଣେତା ବାହାରେ ବି ସେ ଦେଶ ଲାଗି ବହୁତ କିଛି କରିଛନ୍। ତାଙ୍କର ଷ୍ଟ୍ରଗଲ କହିଲେ ନାଇଁ ସରେ। ସେ ଦେଶ ଲାଗି ଯେତିକି କରିଛନ୍, ଯେତିକି ବଳିଦାନ ଦେଇଛନ୍, ହୁଏତ ଆଜିକାଲି ଏଇ ଯେନ୍ ମଡର୍ଣ୍ଣ ଜମାନାରେ କେତିକି ବଳିଦାନ।
ଦେବାଟା ବି ସମ୍ଭବ ନୁହେଁ। ତେଣୁ ଆମ୍ବେଦକର କେବଳ ଯେ ଆମର ରେସ୍ପେକ୍ଟ ପାଇବାର ଯୋଗ୍ୟ ସେଟା ନୁହେଁ, ସେ ଆମର ମନ ଭିତରେ ଆମର ସମ୍ବିଧାନକେ ନେଇକରି, ସମ୍ବିଧାନ ପ୍ରଣେତାକେ ନେଇକରି ସବୁବେଳେ ଇଜ୍ଜତ, ସମ୍ମାନ ଏବଂ ସେ ଯେନ୍ ଷ୍ଟ୍ରଗଲ କରିଛନ୍ ସେଟା ଆମର ମାନଙ୍କର ଲାଗି କରିଛନ୍, ଆମର ମାନଙ୍କର, ଆମର ସିଟିଜେନ ମାନଙ୍କର, ଆମର ଭାରତୀୟ ମାନଙ୍କର ଭବିଷ୍ୟତର କେନ୍ତା ଶୃଙ୍ଖଳିତ ହେବା, କେନ୍ତା କରି ଉନ୍ନତ ହେବା, କେନ୍ତା କରି ଶାନ୍ତି ଶୃଙ୍ଖଳା, ସେଥିର୍ଲାଗି ସମ୍ବିଧାନ ପ୍ରଣୀତ ହେଇଛି। ତ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବା ଲାଗି ଚାହିଁବି ଯେ ଅମିତ ଶାହ ଯେନ୍ ନିଜର ପାର୍ଲାମେଣ୍ଟରେ ଯେନ୍ ସ୍ପିଚ୍ ଦେଲେ, "ଆମ୍ବେଦକର ଆମ୍ବେଦକର एक फैशन हो गया है, भगवान का नाम इतना लेते तो शायद स्वर्ग प्राप्त रहता", ଏନ୍ତା କିଛି ସେ କହିଥିଲେ। ତେଣୁ ମୁଇଁ କହିବା ଲାଗି ଚାହିଁବି ଯେ ଆମର ଦେଶର ସମ୍ବିଧାନ ନିଜେ ଗୋଟେ ଆଇଡିଓଲୋଜି। ଆମର ପଲିଟିକାଲ ପାର୍ଟିର ଆଇଡିଓଲୋଜିରେ ଦେଶ ନାଇଁ ଚାଲେ। ପଲିଟିକାଲ ପାର୍ଟିର ଆଇଡିଓଲୋଜିରେ ପଲିଟିକାଲ ପାର୍ଟି ଚାଲିପାରେ, ଦେଶ ନାଇଁ ଚାଲିପାରେ। ଦେଶ ଚାଲବାର ଲାଗି ଅଲରେଡି ଗୋଟେ ଆଇଡିଓଲୋଜି ଫିକ୍ସ କରିଛନ୍। ଆଉ ସେଟା କେବଳ ଯେ ଆମ୍ବେଦକର ଯେ ଫିକ୍ସ କରିଛନ୍ ମାନେ ନୁହେଁ, ସେ ଆମର ପୁରା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯେନ୍ ଶହ ଶହ ମେମ୍ବର ଥିଲେ, ସେମାନେ ମିଶିକରି, ନୋ ଡାଉଟ୍ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ, ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷତାରେ ସେଟା ହେଇଛି। କିନ୍ତୁ ସେଟା ଆମର ପୂର୍ବପୁରୁଷମାନଙ୍କ ପ୍ରତି ଗୋଟେ ସମ୍ମାନ। ପୂର୍ବପୁରୁଷମାନେ ଆମର ସମ୍ବିଧାନ ଆମକୁ ଦେଇଛନ୍, ଯେନ୍ଟାକି ଆମର ଲାଗି ଗୋଟେ ଅମୂଲ୍ୟ ଅମୂଲ୍ୟ ରତ୍ନ, ତାର କେବେ ହିସାବ କିତାବ କରାଯାଏ ନାହିଁ। ଆଉ ଏଇ ପରିପ୍ରେକ୍ଷୀରେ ଅମିତ ଶାହ ଏନ୍ତା କହିବାଟା କାହିଁ ମତେ ଠିକ ନାଇଁ ଲାଗଲା। ନୋ ଡାଉଟ୍ ସେ ଦ୍ୱିତୀୟ ପାରାଗ୍ରାଫ ସେଟାକେ କିଛିଟା ମ୍ୟାନେଜ କରବାର ଲାଗି ଚେଷ୍ଟା କରିଛନ୍, ସେଟା ବି ଠିକ ହେ। ଆଉ ଦ୍ୱିତୀୟ ପ୍ରଥମ ଦେଖବା ବେଲେ ସେ ଦୁଇଟା ମେସେଜ ଦେଇଛନ୍। ପହିଲା କଥା ତ ଅମିତ ଶାହ ଯେନ୍ ପ୍ରଥମ ବାକ୍ୟ କହିଲେ, ସେଟା ନିଶ୍ଚୟ ଗୋଟେ ଖରାପ ଲାଗବାର ଜିନିଷ। ଦେଶର କୌଣସି ଗୋଟେ ଗୋଷ୍ଠୀ କି କୌଣସି ଗୋଟେ ପର୍ଟିକୁଲାର ଲୋକ କି କୌଣସି ଗୋଟେ ପର୍ଟିକୁଲାର ସମାଜ ସେଟା ଖରାପ ନାଇଁ ଲାଗେ, ଦେଶର ସବୁ ଲୋକ ଖରାପ ଲାଗଲା। ଦ୍ୱିତୀୟ ପାର୍ଟରେ ସେ ଯେନ୍ କଥାଟା କହିଛନ୍, ଯେନ୍ମାନେ ଆମ୍ବେଦକରଙ୍କୁ ନେଇକି ରାଜନୀତି, ଅଯଥା ରାଜନୀତି କରୁଛନ୍, ସେମାନଙ୍କୁ ବି ସେ କ୍ରିଟିସାଇଜ କରିଛନ୍, ସେଟା ବି ଆମକୁ ବୁଝବା ଲାଗି ପଡ଼ବା। ତ ଉଭୟ ପାର୍ଟି ଆମେ ଦୁଇ ଭାଗ କରବା ଲାଗି ପଡ଼ବା। ପୁରା ପୁରା ଯଦି ଆମେ ବର୍ତ୍ତମାନ ଦେଖିବା ତାଙ୍କର ଟୋଟାଲ ସ୍ପିଚ୍ କେ, ପ୍ରଥମ ସ୍ପିଚ୍ରେ କିଛିଟା ଭୁଲ ଅଛି, ଦ୍ୱିତୀୟ ସ୍ପିଚ୍ଟା ସୁଧାରବା ଲାଗି ଚେଷ୍ଟା କରୁଛନ୍। ଦ୍ୱିତୀୟ କଥା, ଆମେ କଂଗ୍ରେସ ଦଳ ଉପରେ ଗୋଟେ କଥା କହିବା ଲାଗି ଚାହିଁବି। ଦେଖୁନ୍, ଜଷ୍ଟିସ୍ ନରିମାନ ଯେତେବେଳେ ସୁପ୍ରିମକୋର୍ଟରୁ ସେ ରିଟାୟାର୍ଡ ନେଲେ, ସେ ସମୟରେ ସେ ଗୋଟେ କଥା କହିଥିଲେ ଯେ "Constitution is our greatest holy book." ସମ୍ବିଧାନ ହିଁ ଆମର ରାଷ୍ଟ୍ରୀୟ ତଥା ଆମର ସେ ସବୁଠୁ ପବିତ୍ର ଗ୍ରନ୍ଥ, ଭାରତର ପବିତ୍ର ଗ୍ରନ୍ଥ। ବିଭିନ୍ନ ଜାତିର ଅଛି, ବିଭିନ୍ନ ଧର୍ମର ଅଛି, କିନ୍ତୁ ସାରା ଦେଶର ଯଦି ପବିତ୍ର ଗ୍ରନ୍ଥ ଆମେ କେନ୍ଟା କର୍ମା, ସେଟା ହେଉଛି ସମ୍ବିଧାନ। ଆଉ ସେଟାକୁ ମୁଇଁ ଭାବୁଛେ କଂଗ୍ରେସ ବି ସମ୍ମାନ ନାଇଁ ଦେଇ, ତାଙ୍କର ସମ୍ମାନ ନାଇଁ ଦେଇ। ସମ୍ବିଧାନ, ସାମ୍ବିଧାନିକ ପଦ୍ଧତି ସମ୍ବିଧାନରେ ରହିଛି। ଆପଣ କୋର୍ଟ ଯାଇପାରିବେ, ଆପଣ ବିନା ଭାଇଲେନ୍ସରେ ଧାରଣା ଦେଇପାରିବେ। କଂଗ୍ରେସ ଯେନ୍ ଭାଇଲେନ୍ସ କଲା, ସେଟା ବି ଦେଶକେ ଗୋଟେ ରଙ୍ଗ ମେସେଜ ଗଲା। ତ ଭାବୁଛି ଏଇ ଜାଗାରେ ଉଭୟ ବିଜେପି ଏବଂ ଉଭୟ କଂଗ୍ରେସ କାହିଁ ନା କାହିଁ ଦେଶରେ ଗୋଟେ ଲୋକଙ୍କୁ ଗୋଟେ ଭୁଆଁ ବୁଲାବାର ଚେଷ୍ଟା କରୁଛନ୍, ଯେନ୍ଟାକି ରାଜନୀତି ପାର୍ଟି ମାନେ ତ କରବେ, ସେଟା କରି ଆସିଛନ୍, କିନ୍ତୁ ଭାରତୀୟ ଗଣତନ୍ତ୍ରରେ ସେଟା ଶୁଭଙ୍କର ନୁହେଁ। ସେ ଭାରତୀୟ ଗଣତନ୍ତ୍ରରେ ସେଟା ଗୋଟେ ଟୁରିଷ୍ଟ ଗାଇଡ୍ ନୁହେଁ। ସେ ଆଇନ ଅଛେ, ଅଦାଲତ ଅଛେ, ସୁପ୍ରିମକୋର୍ଟ ଅଛେ, ବିଭିନ୍ନ ହାଇକୋର୍ଟ ଅଛେ। ତମକୁ ଯଦି ଲାଗୁଛେ ତ କିଛି ଜାଗାରେ ବେଆଇନ ହେଇଛି ବୋଲେ, ଆପଣ ଆଇନ ଅଦାଲତର ଆଶ୍ରୟ ନିଅନ୍ତୁ। ଡିଫାମେସନ କରୁନ୍, ଅନେକ ପ୍ରକାର ଆପଣ କରିପାରିବେ, ଆପଣଙ୍କ ଆଇନ ଅଦାଲତର ଆଶ୍ରୟ ନେଇପାରିବେ। କିନ୍ତୁ ନାଇଁ ନେଇକରି ଆପଣ ଯେ ପାର୍ଲାମେଣ୍ଟରେ ଆପଣଙ୍କୁ ଲୋକମାନେ ପଠେଇଛନ୍, ମାନେ ଇଲେକ୍ସନ ମାଧ୍ୟମରେ ପାର୍ଲାମେଣ୍ଟରେ ଆପଣ ଲୋକମାନେ ଭଙ୍ଗା ମାରପିଟ କରିବା ଲାଗି ପଠେଇ କିମ୍ବା ଦେଶର ମହାପୁରୁଷଙ୍କୁ ଗାଳିଗୁଲଜ କରିବା ଲାଗି ନାଇଁ ପଠେଇଛନ୍। ଆପଣଙ୍କ ଦେଶରେ ଶାନ୍ତି ଶୃଙ୍ଖଳା ବଜାୟ କରବା ଲାଗି, ଦେଶରେ ଠିକ ଆଇନ ଆଣିବାର ଲାଗି, ଦେଶର ଲୋକମାନଙ୍କୁ କେନ୍ତା କରି ଉନ୍ନତି ହେବା ସେଥିର୍ଲାଗି ପଠେଇଛନ୍। କିନ୍ତୁ ପ୍ରତିବଦଳରେ କାଣା ହଉଛି ଦେଶରେ? ମୁଁ ଭାବୁଛେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କେବଳ କୌଣସି ପଲିଟିକାଲ ପାର୍ଟି ଯେ ପରିବର୍ତ୍ତନ ହେବାର ଦରକାର ଅଛି, ସେଟା କହିବାଟା ବୋଧେ ଆପ୍ରୋପ୍ରିଏଟ୍ ନାଇଁ ହୁଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ସମୟ ଆସିଛେ ଯେ ଭାରତର ରାଜନୀତିର ରୂପରେଖ ପରିବର୍ତ୍ତନ ହେବାର ସମୟ ଆସିଛେ। ବିଜେପି, ବିଜେଡି, କଂଗ୍ରେସର ଆଇଡିଓଲୋଜି ତ ଅଟୋମେଟିକ ପରିବର୍ତ୍ତନ ହେଇଯିବା, ଯଦି ଭାରତୀୟ ଲୋକମାନେ ସମ୍ବିଧାନକୁ ବୁଝିଯିବେ, ଭାରତୀୟ ଲୋକମାନେ ଦେଶର ଆଇନ ବ୍ୟବସ୍ଥାକୁ ବୁଝିଯିବେ ଆଉ ସତର୍କ ହେବେ, ଶିକ୍ଷିତ ହେବେ। ବାବା ସାହେବ ନିଜେ କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର। ବର୍ତ୍ତମାନ ଆମର ଦେଶ ଧୀରେ ଧୀରେ ଶିକ୍ଷିତ ହଉଛେ, ଧୀରେ ଧୀରେ ଆମେ ସଂଗଠିତ ହେଇଛୁ, ହଉଛୁ, ଆଉ ଧୀରେ ଧୀରେ ଆମେ ବିଭିନ୍ନ ଜାତି ଧର୍ମ ଏନୁ ଉଠିକରି, ବିଭିନ୍ନ ପଲିଟିକାଲ ଆଇଡିଓଲୋଜି ଉଠିକରି ବର୍ତ୍ତମାନ ଆମେ ଏକତ୍ରିତ ହେବାର ସମୟ ଆସିছে। ଆମ ସମସ୍ତଙ୍କୁ ଏଇ ମୋର ସମିୟାର ସ୍ପେଶାଲ କାର୍ଯ୍ୟକ୍ରମ କରି ସମସ୍ତ ମୋର ଭାଇ ଯାହା ବି ଦର୍ଶକ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଶିକ୍ଷିତ ହଉନ୍, ଆଇନ ବୁଝୁନ୍, ଆଇନ ଜାଣୁନ୍, ସମ୍ବିଧାନ ଜାଣୁନ୍, ଦେଶ ମହାପୁରୁଷମାନଙ୍କ ବିଷୟରେ ପଢୁନ୍ ଆଉ ଏଇ ଅନନେସେସରି ପଲିଟିକାଲ ଡ୍ରାମା ସବୁବେଳେ ଭ୍ରମିତ ନାଇଁ ହଉନ୍। ଆମର ଦେଶ ଏକ, ଆମେ ଏକ, ଆମର ସମ୍ବିଧାନ ଏକ। ଜୟ ଭାରତ, ଜୟ ସମ୍ବିଧାନ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣିଲେ, ଭିନ୍ନ ଭିନ୍ନ ରାଜନୈତିକ ଦଳରୁ ଆସିଥିବା ଆଜ୍ଞାମାନଙ୍କର ତାଙ୍କର ମତାମତ ଜାଣିଲେ, ଆଇନଜୀବୀ ଆଜ୍ଞାଙ୍କର ମତାମତ ଜାଣିଲେ, ସମ୍ବିଧାନର ରାସ୍ତାରେ ଯାଉଥିବା ଏନଡିଏ ଫାଉଣ୍ଡରଙ୍କ ତାଙ୍କର ମତାମତ ଜାଣିଲେ। ଏ ଜାଗାରେ ଦେଶର ଜଣେ ନାଗରିକ, ଦେଶର ଜଣେ ଦାୟିତ୍ୱବାନ ସଚେତନ ନାଗରିକ, ଜଣେ ସାଧାରଣ ମଣିଷ ଉପରେ ତାର ପ୍ରଭାବ କାଣା ପଡ଼ିଛି, ତାଙ୍କର ମତାମତ କାଣା ରହିଛି, ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସିଦ୍ଧେଶ୍ୱର ମିଶ୍ର ଆଜ୍ଞା, ତାଙ୍କଠୁ ଜାନମା। ଇ ଯେନ୍ ପ୍ରତ୍ୟେକ ଘଟଣାକେ ଦେଖୁଛନ୍, ପଲିଟିକାଲ ଇ ପାର୍ଟି ସେ ପାର୍ଟି ଏଇଟା କରବାରଟା, ଇ ଯେନ୍ ସବୁ ଜିନିଷ ଚାଲିଛେ, ଜଣେ ସାଧାରଣ ବ୍ୟକ୍ତିର ଉପରେ ପ୍ରଭାବ କାଣା ପଡୁଛେ, ଏଇଟା କେନ୍ତା ହିସାବରେ ଦେଖୁଛନ୍?
ସମସ୍ତଙ୍କୁ ନମସ୍କାର। ଗୋଟେ ମ୍ୟାରାଥନ୍ ଚାଲିଛି ବର୍ତ୍ତମାନ। ଗୋଟେ ବଡ଼ ଏକ୍ଜାମ୍ପଲ୍ ଦେବା ଲାଗି ଚାହିଁବି। ଆମର ପଶ୍ଚିମ ଓଡ଼ିଶାର ଗୋଟେ ଦଣ୍ଡ ନୃତ୍ୟ ଶିଳ୍ପୀ ଆମର ଭଉଣୀଟେ ଅଛନ୍, ଚୁନି ବଗତ, ସରି, ଚୁନି ବଗତ। ତାଙ୍କର ଆଦର୍ଶଟା ଯଦି ଆମର ରାଜନେତାମାନଙ୍କର ଦେହେ 1% ବି ଯଦି ପଡ଼ତା, ମୁଇଁ ନିଜକୁ ଧନ୍ୟ ମନେ। ତାର ଉଦାହରଣ କାହିଁକି ଦେବି? ଥରେ ସେ ଗୋଟେ ଜାଗାକେ ତାଙ୍କର ଦଣ୍ଡ ପ୍ରଦର୍ଶନ କରିବା ଲାଗି ଯାଇଥିଲେ, ଆର୍ ସେନର ଲୋକାଲ ପିପୁଲ ମେଲୋଡି ଗୀତ ଗାଇବା ଲାଗି କହିଲେ। ଆର୍ ସେ ଷ୍ଟ୍ରେଟ୍ ମନା କରିଥିଲେ, ତୁମେ ଚୁନି ବଗର୍ତ୍ତି କାଣା କରସ ଜାନିଛ କି ନାଇଁ? ଯଦି ତମକୁ ମେଲୋଡି କରବାର ଥିଲା, ମେଲୋଡି ବାଲାକୁ ନାଇଁ ଡାକିତେ ତ ଚୁନି ବଗର୍ତ୍ତି କାହିଁ ଡାକୁଥିଲ? ଆମେ ଯେନ୍ମାନଙ୍କୁ ଭୋଟ ଦେଇକରି ପଠେଇଛୁ ଆମର ଆଇନକେ ସଂଶୋଧନ କରବାର ଲାଗି, ଭାରତ ସ୍ୱାଧୀନ ହେବାର 10ରୁ 12 ବର୍ଷ ପରେ ଗୋଟେ କଲଚର ଷ୍ଟାର୍ଟ ହେଇଗଲା, ସେଟାକେ ଗୋଟେ ଡ୍ରାମା କରି ବନେଇଦେବା। ଆମେ ସତେ ହଉ ମିଛେ ହଉ, ଯେ ପ୍ରକାର ହଉ, ଟୋଟାଲ ଭାରତଟା ସନାତନ ବିଚାରଧାରାରେ ହିଁ ଚଲସି। ଆର୍ ଇନ କିଏ ଦେବତା ନାଇଁ ଥାନ୍ କି ମହାପୁରୁଷ ନାଇଁ ଥାନ୍, ଯେ ଯାହାକେ ପାରସି, ଯାହାକେ ଆଦର୍ଶ ବୋଲି ଭାବସି, ତାହାକୁ ମାନସି। ସମ୍ବିଧାନ ନିୟମ ହିସାବରେ କାହାରି ବି କାହାକେ ଆକ୍ଷେପ କରବାର କିଛି ଅଧିକାର ନାଇଁ। ଯଦି କିଛି ବନ୍ଧୁ ମହାତ୍ମା ଗାନ୍ଧୀକେ ମାନୁଛନ୍, କିଛି ବନ୍ଧୁ ନାଇଁ ବି ମାନିପାରନ୍, କିଛି ବନ୍ଧୁ ଆମ୍ବେଦକରକୁ ମାନିଲେ, କିଛି ବନ୍ଧୁ ମାନି ବି ନାଇଁ ପାରନ୍, ସେଟା ତାଙ୍କର ନିଷ୍ପତ୍ତି। ତାର ଅର୍ଥ ଏଇଟା ନୁହେଁ ଯେ ମୁଇଁ ଅମକାକେ ମାନସି, ଢିମକାକେ ନାଇଁ ମାନେ, ତ ଘରେ ତୁମେ ମାନ। କିନ୍ତୁ ପ୍ରାକ୍ଟିକାଲି ଗୋଟେ ପାର୍ଲାମେଣ୍ଟ ଭଳିଆ ପବିତ୍ର ଜାଗାରେ ମୋର ପଇସାରେ ଇମାନେ ଯାଇକରି ଇ ପ୍ରକାର ଚର୍ଚ୍ଚା କରି କରି ମୋର ପଇସା ବର୍ବାଦ କରବାର ଅଧିକାର ନାହିଁ। ପ୍ରେଜେଣ୍ଟେସନ ମୁଁ ବାରମ୍ବାର ଦେଖୁଛେ, ପାର୍ଲାମେଣ୍ଟରେ ଟପିକ କମ ଚର୍ଚ୍ଚା ହେସି, ଅନ୍ୟ ଜିନିଷ ଜହ ଚର୍ଚ୍ଚା ହେସି। ସେଟାକେ ଯଦି ମଡର୍ଣ୍ଣାଇଜ କରାହୁଏ, ତାର ପ୍ରଭାବ ଅତି ରଙ୍ଗ ମାରିଲେ ଯେନ୍ତା ମିଠା, ଅତି ମିଠା ହେଇଗଲେ ପିତା ହେସି, ଅତି ମିଠାଟା ପିତା। ଯଦି ଆମେ ଅମିତ ଶାହ ଯଦି ପଏଣ୍ଟ ଟୁ ପଏଣ୍ଟ କହିଥିବେ, କଥା ନାଇଁ ଉଠୁଥିଲା।
ମାନେ ତାନା ମରାମରି ବେଶୀ ହେଇସି।
ତାନା ମରାମରି ବେଶୀ ହେସି, ଫାଲତୁ ଡିସ୍କସନ ଯାଏସି। ତାର ପରିଣାମ ଆଜି ଭୋଗବାରକେ ପଡୁଛି। ଏଇଟା ହେଲା ଅମିତ ଶାହଙ୍କର ପ୍ରଥମ, ଅମିତ ଶାହ ଟୋଟାଲ ପାର୍ଲାମେଣ୍ଟାରୀ ଆସେମ୍ବଲି ଟୋଟାଲ କହୁଛେ। ଏନ୍ତା କି 2004 ଏଜୁକେସନ ଏକାଡେମିକ ପିରିୟଡ଼ରେ ବି ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ଲେଖାଟେ ଦେଇଥିଲି, ଯେତେବେଳେ ଆମର ଆସେମ୍ବଲିରେ ମାଇକ୍ ଭଙ୍ଗା ହେଇଥିଲା, ବାପର ସମ୍ପତ୍ତି ଭାଙ୍ଗିଦେବ, ବାପର ସମ୍ପତ୍ତି ଟାଇମ୍ ୱେଷ୍ଟ କରିବ। ଆମେ ସେ ଇମୋସନକେ ବୁଝିବାର ପଡ଼ବା। ଯଦି ଭୁଲ କଲ, କ୍ଷମା ମାଗ। ସେଟାକେ ନେଇକରି, ଆଚ୍ଛା, ସେଟାକେ ନେଇକରି ଦୁଇ ନମ୍ବର କଥା ହେଲା, ଆମର ଓକିଲ ଦାଦା ଭାଇ ସେ ବଢ଼ିଆ ଏକ୍ସପ୍ଲେନ୍ କରିପାରିବେ। ପାର୍ଲାମେଣ୍ଟର ମ୍ୟାନେଜ କରବାର ଲୋକ ହଉଛନ୍ ସ୍ପିକର। ତାଙ୍କର ପାଖେ ପାୱାର ଅଛି, ତାଙ୍କର ପୋଲିସ ଅଛି, ତାଙ୍କର ସେପାରେଟ ଫୋର୍ସ ଅଛି। ତାକେ ଇସ୍ତେମାଲ ନାଇଁ କରି କରି କଂଗ୍ରେସ ପଶବା, ବିଜେପି ଛେକବା। କାଣା ଏଇଟା ଡ୍ରାମା ଚାଲିଛି? ଆମର ପଇସା ଖେଳ ଚାଲିଛି। ଯଦି ଏଇ ପ୍ରକାର କିଛି, ଆଚ୍ଛା, ଲୋକସଭାରେ ତ ତାଙ୍କୁ କିଛି ନୋଟିସ ନାହିଁ ଯେ କଂଗ୍ରେସ ବାଲେ ତୁମେ ଆସି ନାଇଁ ପାରବ କି ତୁମେ ଇଏ କରି ନାଇଁ ପାରବ। ବିଜେପି କିଏ ଛେକବାର ଲାଗି? ଦୁଇ ନମ୍ବର କଥା ହେଲା, କଂଗ୍ରେସ ପାର୍ଟି କଥା କହମା, ଯଦି ଅମିତ ଶାହ କହିଲେ ତୁମେ ମେନ୍ ମୁଦ୍ଦାକେ ଛାଡ଼ି ଦେଇକି ଟପିକ ଧରିକି କାଁ ପ୍ରକାର ରାଜନୀତି କରୁଛ? 1984 ପୂର୍ବରୁ କଂଗ୍ରେସ ଆଉ ଆମ୍ବେଦକରର ସମ୍ପର୍କ କାଣା ଥିଲା, ତାକେ ଟିକେ ଆମେ ବିଚାର କରିବା। ଆମ୍ବେଦକରର ବିଚାରଧାରା ଆରୁ ନାମଟା ପ୍ରଚାର ପ୍ରସାର ହେଇছে 1984 ପରେ। ଯେନ୍ ବ୍ୟକ୍ତିକେ ଯେନ୍ ପାର୍ଟି ଆସି ନେଇ ଦେଇଥାଏ, ତାର ନିଜ ଲୋକକେ ନେଇକରି ଠିଆ କରିକି ତାକେ ହରେଇ ଦେଇଥିଲା, ସେ ପାର୍ଟି ଆଜି ଡେଟ୍ରେ ତାର ନାଁରେ ଗଙ୍ଗା ପାର ହେବି ବୋଲି ଚିନ୍ତା ଚାଲିଛି। ହଉ, କିଛି ଅସୁବିଧା ନାହିଁ। କାହିଁକି ସମୟର ଅନୁପାତରେ, ସମୟର ପରିସ୍ଥିତିରେ ଜଣଙ୍କର ଆଇଡିଓଲୋଜି ପରିବର୍ତ୍ତନ ହେସି। ଛାଡ଼ ସେ ଟାଇପର କଥା, ଆରଏସଏସ୍ ଆମ୍ବେଦକରକେ ମାନୁଥିଲା କି ନାହିଁ, ବର୍ତ୍ତମାନ ତ ମୁଁ ଝୁକୁଛି। କଂଗ୍ରେସ ଆମ୍ବେଦକରକେ ମାନୁଥିଲା କି ନାହିଁ, ବର୍ତ୍ତମାନ ମୁଁ ଝୁକୁଛି। ଇଚ୍ଛା ଥାଉ ବା ନଥାଉ, ମୁଣ୍ଡ ଝୁକୁଛି। That is ଆମର ପାୱାର। ଆମେ ଯଦି ଏକତ୍ରିତ ହେଇକି ଭାରତ ବନେଇଛୁ, ତାର ପାୱାର ହେଲା ଇଚ୍ଛା ଥାଉ ନଥାଉ ସେମାନେ ସବୁ ମୁଣ୍ଡ। ଏଥିରେ ମୁଇଁ ସମସ୍ତଙ୍କୁ ନିନ୍ଦା କରୁଛେ, ଟୋଟାଲ ପାର୍ଲାମେଣ୍ଟାରୀ ସିଚୁଏସନକେ ମୁଇଁ ଘୃଣା କରୁଛେ। আর ମତେ ବହୁତ ଖରାପ ଲାଗୁଛେ ଯେ ପବ୍ଲିକ ପଇସା ନେଇକରି ଇମାନେ ତାମସା କରୁଛନ୍। ଯଦି କାରଣବଶତଃ ସ୍ଲିପ୍ ଅଫ୍ ଟଙ୍ଗ ଦୁନିଆ ସବୁ ଜାଗାରେ ହେସି, ଅମିତ ଶାହ ଭୁଲ ମାଗିଲେ ଛୋଟ ଲୋକ ହେଇନି କି ରାହୁଲ ଗାନ୍ଧୀ ଏତେ ଡ୍ରାମା କରିବା କିଛି ଜରୁରୀ ନାହିଁ। ଏନ୍ତା ଛୋଟ ଯୋଉ କଥା। ଆଚ୍ଛା, ଆମ୍ବେଦକର କହିଥିଲେ 10 ବର୍ଷ ଭିତରେ ରିଜର୍ଭେସନ ଉଠା ବୋଲି। କାହିଁକି କହିଥିଲେ?
ବିଚାର ଥିଲା ଯେ ଯଦି ଇ ଯେନ୍ ସମ୍ବିଧାନ କରିଛେ, ଇ ହିସାବରେ ଚାଲିଲେ 10 ବରଷ ଭିତରେ କନଷ୍ଟିଟ୍ୟୁସନର ଅଧିକାର ବଳରେ ସମସ୍ତେ ପାରାଲେଲ ହେଇଯିବେ। କିଏ ପ୍ରୟାସ କଲେ? ଆମ୍ବେଦକରଙ୍କ ସ୍ୱପ୍ନରେ କି ଟାଇମ୍ ଦେଇଛନ୍? ଏବେ ପଳେଇଛେ। ଆଚ୍ଛା, ଏତିକି ନା, ଆଜି 2024 ସାଲର ଏଣ୍ଡରେ ମୁଇଁ ଚ୍ୟାଲେଞ୍ଜ ସହିତ ପ୍ରତ୍ୟେକ ଏମଏଲଏ ଏମପି କୁ ଆହ୍ୱାନ କରୁଛେ, ଆମ୍ବେଦକରର ଯଦି 10ଟା କଥାରୁ 5ଟା କଥା ଯଦି ମାନିନେବେ, ଆସବା 10 ବର୍ଷ ଭିତରେ ଭାରତର ଅର୍ଥନୀତି, ଇ ଯେନ୍ ସୋସିଆଲିଷ୍ଟ ଯେନ୍ କନଫ୍ଲିକ୍ଟ ଆର୍ ଯେନ୍ ରିଫର୍ମ ଦରକାର, କାହିଁକି ବୋଇଲେ ଗୋଟେ ଲୋକ ଯେତେବେଳେ ପାର୍ଲାମେଣ୍ଟ ଲେଖିଥିଲା, ସେ ଭାବିଥିଲେ 10 ବର୍ଷ ଭିତରେ ମୁଇଁ ଫେର ଉଠେଇ ଦେଇ ଯାଇ ପାରବା ବୋଲିକରି, ମାନେ ସେ କେତେ ଦୂର ବିଚାରଧାରା ତାକେ ରଙ୍ଗ ନେଗେଟିଭ କାଣା ଦେଇଦେଲେ, ନାଇଁ ନାଇଁ ନାଇଁ, ତୁମେ ସେ କୁଟା ଉଠାବା ନାଇଁ। ସେ ତାଙ୍କ ବିଚାରଧାରା, ତାଙ୍କର ସ୍ୱପ୍ନ ଥିଲା ଯେ 10 ବର୍ଷ ଭିତରେ ଯେନ୍ମାନେ ନିଷ୍ପତ୍ତି, ଯେନ୍ମାନେ ଦଲିତ କହୁଛନ୍, ସେମାନେ ଗୋଟେ ଲେଭେଲକେ ପଳେଇ ଆଇବେ। ସେ କାଣା ଛୋଟିଆ ଲୋକ? ତ ଇ ବିଚାରଧାରାକେ ଛାଡ଼ିକରି, ତାଙ୍କୁ ଯେଉଁଥିର ଲାଗି ଆମେ ପଠେଇଛୁ ସେ ବିଚାରଧାରାକେ ଛାଡ଼ିକରି ଇ ଫାଲତୁ ଯେନ୍ 3 ଦିନ ତକ ବନ୍ଦ କଲେ ନ, ଏତେ ବଡ଼ କଥାରେ ନୁହେଁ, ସେ 3 ଦିନ ବନ୍ଦ କରିକି ଆମର ପଇସାକୁ ବୁଡ଼ାବା, ଦୁନିଆରେ ଦୁନିଆ ବଡ଼ ମୁଦ୍ଦା। କିରେ ବୋଲେ ତୁମେ କିଏ ଗୋଟେ କେନ୍ଟା ଟୁଣେ କହିଦେଲା। ଆଚ୍ଛା, ଯେତେବେଳେ ସମାଜବାଦୀ ପାର୍ଟି ୟୁପିରେ ପଳେଇ ଆସିଲା, ଚନ୍ଦ୍ରଶେଖର ଆଜାଦର ସବୁ ମୂର୍ତ୍ତିକେ ଭାଙ୍ଗିଦେଲେ। କେତେ ଦୂର ଜଷ୍ଟିସ? କୌଣସି ବ୍ୟକ୍ତି ଯଦି 1 ସେକେଣ୍ଡର ଲାଗି ଯଦି ଦେଶକେ ବିଚାର କରିଛି, 1 ଟଙ୍କା ବି ଯଦି ଡୋନେଟ୍ କରିଛି, ସେ ବି ଚିରନମ୍ୟ, ସେ ବି ଚିର ସମ୍ମାନୀୟ। ଚନ୍ଦ୍ରଶେଖର ଆଜାଦ କହିଲେ, ଏଇଟା କାଣା କହିବାର ଲାଗି ଚାହୁଁଛନ୍ତି? ଆମେ କିଛି ଲୋକ ଗୋଷ୍ଠୀ ହେଇଗଲୁ, ଆମର ମେଜରିଟି ପଳେଇ ଆଇଲା, ଆମେ ଯାହା ଭାବୁଛୁ that is right, ବାକି ସମସ୍ତେ ଭୁଲ। ଇ ବିଚାରଧାରାରୁ ପ୍ରତ୍ୟେକ ପଲିଟିକାଲ ପାର୍ଟି ଉଠିକରି ଯେନ୍ତା ଲୋକ ଆମେ ପଠାବାର କଥା, ଇ ଏନ୍ତା ଟାଇମ୍ ୱେଷ୍ଟ କଲା ଲୋକ ଆମେ ଦୁରିଆ ରହିବା କଥା। ଏଇଟା ହିଁ ପବ୍ଲିକର।
କେନ୍ତା ହେବା କଥା?
ଏଇଟା ହେବାର କଥା। ପାର୍ଲିଆମେଣ୍ଟ କେତେ ଟାଇମ୍ ଲାଗୁଛି? 365 ଦିନରୁ ମାତ୍ର କିଛି ଦିନ ଲାଗିଯାଉଛି। ତ ସେହି ଦିନରେ ଟାଇମ୍ ବାର ଯେନ୍ ଥିସି, ଟାଇମ୍ ବାରଟା ଏତେ ହିସାବରେ ସେଟ୍ କରାଯାଇଥିସି ଯେ ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍ କଲେ ବି ଚଲବା। ଗୋଟେ ସେନ ସେ ଚପାମାଡ଼ ସିଷ୍ଟମ ନାଇଁ କରିକରି ଏକ୍ଜାକ୍ଟ ପଏଣ୍ଟ ଡିସ୍କସନ୍ ହେଇକରି ଆମର ଟାଇମ୍ ଆର୍ ଆମର ପଇସାର ଭ୍ୟାଲୁ, ମାନେ ଇ ପ୍ରକାର ସେନ ଡିସ୍କସନ୍ ହେବା କଥା ଯେ ଇ ଯେ ନେରେସନଟେ ବର୍ତ୍ତମାନ ଚାଲୁଛେ, ଇଣ୍ଟରନ୍ୟାସନାଲ ଲେଭେଲରେ ଯେନ୍ ଲୋକଟେ ଦେଖୁଥିବା, ସେ ଆମର ପାର୍ଲାମେଣ୍ଟକେ କେନ୍ ନଜରରେ ଦେଖ? ଗୋଟେ ଉଚିତ ଶିକ୍ଷିତ ଲୋକମାନେ ଏଇଠି ଅଛନ୍ ବୋଲି ଭାବବା କେ? ଆମେ ଥରେ ବିଚାର କରବାକୁ ପଡ଼ବା। ସ୍ଲିପ୍ ଅଫ୍ ଟଙ୍ଗ ହଉ କି ଜାନିକରି ଇଣ୍ଟେନସନାଲି କହୁ, ଇଟା ଗୋଟେ ଏତ୍କି ମୁଦ୍ଦା ଯେ ତୁମେ ଏତ୍କି ଦୂର ତକ ରିଭଲ୍ୟୁସନ କରିକରି ଯେନ୍ କରବାର୍ ଲାଗି ଚାହୁଁଛ, ଠିକ ଅଛି, ବିଚାରଧାରା ଠିକ ଅଛି, କିନ୍ତୁ ଥରେ ଗୋଟେ ସେକେଣ୍ଡ ଲାଗି ତୁମେ ସବୁ ପଲିଟିକାଲ ପାର୍ଟି ସବୁ ବିଚାରଧାରାରୁ ବାହାରି ଆସ, ଥରେ ଗଲେ ଭାବ ଯେ ସେଥିରେ ତୁମେ କାଣା କର। ଗୁଲି ମାରିଦେବାର ତ ଉଦାହରଣ ଅଛି, ଖାଦ୍ୟରେ ବିଷ ଦେଇକରି ବି ମାରବାର ଉଦାହରଣ ଅଛି। ଏଡ଼େ ଏଡ଼େ କାଣ୍ଡା ତ ଫେର ଭୁଲି ଯାଇଛେ ଆର୍ ସେଟା ଫେର ମେନ୍ ଷ୍ଟ୍ରିମ୍କେ ପଳେଇ ଆସିଛେ। ଆଜି ଡେଟ୍ରେ କାଁ ହେଲା ଯେ ଆମେ ଏତ୍କି ପ୍ରୋ କରିକରି ସମୟ, ଯୁବପିଢ଼ିର ମାନସିକତା ସବୁଥିରୁ ବଡ଼ ଚ୍ୟାଲେଞ୍ଜ ହଉଛି ଏଇଟା, ଯୁବପିଢ଼ିର ମାନସିକତା ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡୁଛି। ଯଦି ଇଟାକେ ବିଚାର କରା ନେଇ ଯିବା, କମିଂ ଇୟର ମାନକୁ ଯେତେ ଯେତେ ଇସ୍ୟୁ ଆସବା, ଆମର ବିଚାରଧାରା ଉପରେ ଆହୁରି ଆମେ ଯେତିକି ଶିକ୍ଷିତ ନା ନେବା। ଗୋଟେ କଥା ଭାଇ, ଘର ମୁଖିଆ ଯଦି ବରକସ ନାଇଁ ହେଲା, ସେ ଘର କେବେ ଷ୍ଟ୍ରଙ୍ଗ ରହବା କେ? ଆମେ ଯାହାକୁ ମୁଖିଆ ବୋଲିକି ଲିଡର କରିକି ପାର୍ଲାମେଣ୍ଟରେ ବସାନା, ଯେନ୍ମାନେ ଆମର ଆଇନକୁ ସୁଧାରିବେ, ଯେନ୍ମାନେ ଆମର ଆଇନକୁ ପ୍ରଣୟନ କରିବେ ବୋଲିକି ତାଙ୍କୁ ସାଙ୍ଗେ ପଠାଗଲା, ସେ ତାଙ୍କର ବିଚାରଧାରା ଯଦି ଏଇଟା ହେବା, ସେ ବାହାରୁଛି ନିଷ୍କର୍ଷଟା ଆମର ଉପରେ କାଣା ଇଫେକ୍ଟ ପଡ଼ବା, କମ ସେ କମ ତାକେ ବିଚାର କରବାର ଦରକାର। ପ୍ରତ୍ୟେକ ପାର୍ଲାମେଣ୍ଟାରୀ ପର୍ସନ, ପ୍ରତ୍ୟେକ ଆସେମ୍ବଲି ପର୍ସନ ତାର ଉପରେ ଫୋକସ୍ କରିକି ନିଜ ବାକ୍ ସଂଯମ ଆର୍ ଇ ନହେଲା ଇସ୍ୟୁକେ ବୁମ୍ କରି କରି ଡେସ୍ପରେଟ ମେଣ୍ଟାଲିଟି ନାଇଁ କଲେ ସେଟା ହିଁ ସମାଜର ସଂସ୍କାର ଆସବା, ସମାଜର ଉନ୍ନତି ହେବା ବୋଲି ସାଧାରଣ ଲୋକମାନେ କହିପାରବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦେଖିଲେ ଆପଣମାନେ ସମସ୍ତେ ସମସ୍ତଙ୍କର ମତାମତ ରଖିଲେ ଏଇ ଜାଗାରେ। ଆଉ ଏଇ ଯେନ୍ ଦେଶରେ ବହୁତ ବଡ଼ ଚର୍ଚ୍ଚା ଧରିছে, ଇହାଦେ ବିକ୍ଷୋଭ ପ୍ରଦର୍ଶନ ଚାଲିছে, ଏଇ ଚର୍ଚ୍ଚା ଉପରେ ମୋର ସମିୟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସମିୟାର୍ ମନ୍ଥନ କାର୍ଯ୍ୟକ୍ରମ। ଆମର ଉଦ୍ଦେଶ୍ୟ ହଉଛି ସମାଜକେ କେତେ ଭଲ ବାର୍ତ୍ତା ଯୋଉ ଇ ଯେନ୍ ଖିଚାଟନା ଭିତରେ କାଣା ଭୁଲ ରହିଯାଉଛେ କେ, ଯେନ୍ଥିର୍ ଲାଗି ସମାଜକେ ଖରାପ ପ୍ରଭାବ ଯାଉଛେ କେ, ଇ ଯେନ୍ ସବୁ ଚର୍ଚ୍ଚା ରହିଛେ, ଏଇ ଚର୍ଚ୍ଚାର କିଛି ଲୋକଙ୍କର ପାଖେ ଭଲ ବାର୍ତ୍ତା ଯୋଉ ଲୋକମାନେ କିଛି ଶିକ୍ଷା ପାଉନ୍, ଏଇଟା ହଉଛେ ଆମର ମୂଳ ଉଦ୍ଦେଶ୍ୟ। ଏଇ ଜାଗାରେ ଆପଣମାନେ ଦେଖିଲେ ଯାହାର ମତାମତ ସେ ରଖିଲେ। ବାକି ସଂସଦରେ ଯେନ୍ ପ୍ରକାର ଚର୍ଚ୍ଚା ହଉଛେ, ବିଜେପି ଆଉ କଂଗ୍ରେସ ଭିତରେ ଯେନ୍ ଲଢ଼େଇଟା ହଉଛେ, ଯେନ୍ ବିକ୍ଷୋଭ ପ୍ରଦର୍ଶନଟା ହଉଛେ, କଂଗ୍ରେସ କହୁଛେ ବିଜେପି କେ କି ବିଜେପି ସମ୍ବିଧାନ ବିରୋଧୀ। ଏ ଜାଗାରେ ଜାନମା କାରଣ ସତେ ବିଜେପିଟା ସମ୍ବିଧାନ ବିରୋଧୀ ହେ?
ଦେଖୁନ୍, ଏଇଟା କୌଣସି ଦଳର ଲଢ଼େଇ ନି ସେ, ଏଇଟା ଗୋଟେ ଆମର ସମ୍ବିଧାନକେ ବଚାବାର ଲଢ଼େଇ। କାରଣ 2024ରେ ଆପଣ ଦେଖିଥିବେ, ଶୁଣିଥିବେ, ବିଜେପି ଦଳର ଜଣେ ନେତା ଏକା ସେ କହିଥିଲେ, 400 पार अगर कर दोगे तो हम संविधान बदल देंगे। ତ କିଏ? ଆମେ ତ नहीं କହିନା, ବିଜେପି ଦଳର ନେତା କହୁଛନ୍। ତ ଇନେ କୌଣସି ଦଳର ଲଢ଼େଇ ନି ସେ, ଏଇଟା ସମ୍ବିଧାନର ଲଢ଼େଇ। ସମ୍ବିଧାନକେ ଯଦି କିଏ ବି ଆଘାତ ପହଞ୍ଚାବାର ଚେଷ୍ଟା କରବା, ତାହେଲେ କଂଗ୍ରେସ ଦଳ ତାର ଆୱାଜ ଉଠାବା। ଏଟା ଦଳ ହିସାବ କିଛି ନି, ଏଟା ସମ୍ବିଧାନକେ ରକ୍ଷା କରବା ଲାଗି। 2 ନମ୍ବର କଥା, ସଂସଦରେ ଯୁବକମାନଙ୍କର ଆୱାଜ ଉଠାଉଛନ୍, ଚାଷୀ ମୂଲିଆମାନଙ୍କର ଆୱାଜ ଉଠାଉଛନ୍, ଶୋଷିତ ବଞ୍ଚିତ ଲୋକର ଆୱାଜ ଉଠାଉଛନ୍ କଂଗ୍ରେସ ଦଳର ଏବଂ ଇଣ୍ଡିଆ ଆଲାଏନ୍ସର ବିଭିନ୍ନ ସାଂସଦ। କିନ୍ତୁ ଯେତେବେଳେ ଆଦାନୀ ଟପିକ ମାନେ ଆସିଯାଉଛି ସଂସଦ ଭବନରେ, କାହିଁକି ବିଜେପି ନେତାମାନେ ସେ ଚିଙ୍ଗଡ଼ି ଡାକିଲା ବାବୁ ଦେଖି ଦଉଛନ୍? କାହିଁକି ସେ ଟପିକରୁ ସେମାନଙ୍କୁ ଡାଇଭର୍ଟ କରୁଛନ୍? ସେଦିନେ ଅମିତ ଶାହା ତାଙ୍କର ମନ୍ତବ୍ୟ ଦେଲେ, ବିବାଦିତ ମନ୍ତବ୍ୟ ଦେଇଦେଲେ, କ୍ଷମା ପ୍ରାର୍ଥନା କରିଦେଇଥିବେ, ଆଜି ଏତେ ଦୂର ନେଇ ହେଇଥିତା। ସିଧା କଥା ଗୋଟେ ପଦରେ ଛିଡ଼ିତା। କିନ୍ତୁ ତାଙ୍କୁ ରକ୍ଷା କରବାର ଲାଗି ଗୋଟେ ସ୍କ୍ରିପ୍ଟ ଲେଖାଗଲା ଯେ ନାଇଁ, ନେକ୍ସଟ ଡେ ଦିନ ଯଦି ଇଣ୍ଡିଆ ଆଲାଏନ୍ସର, କଂଗ୍ରେସ ଦଳର ନୁହେଁ, ଇଣ୍ଡିଆ ଆଲାଏନ୍ସର ସବୁ, ଇଣ୍ଡିଆ ଆଲାଏନ୍ସର ଯେତେ ବି ଦଳ ଅଛନ୍, ସବୁ ସାଂସଦ ମାନେ ଏକା ସାଙ୍ଗେ ଯାଉଥିଲେ, ତାଙ୍କୁ ବିଜେପି ଦଳର ସାଂସଦ ମାନେ ବାଉନ୍ସର ବାବୁ ସେମାନଙ୍କୁ ଅଟକା ହେଲା। ଏଟା ସ୍ପିକରଙ୍କ ରୁଲିଂ ଅଛି ଯେ ମେନ୍ ଏଣ୍ଟ୍ରାନ୍ସରେ କୌଣସି ସାଂସଦ କାହାକେ ଅଟକେଇ ନାଇଁ ପାରେ। ଏଟା ଆମେ ନାଇଁ କରୁ, ଏଟା ସମ୍ବିଧାନ ଆମକୁ ଅଧିକାର ଦେଇଛି। ତ କାଁ ହିସାବରେ ସେମାନେ ଅଟକାଲେ? ସେ ଯେନ୍ ଆଜି ଯେନ୍ ନାଟକ କରୁଛନ୍, ସେନେ ବୟୋଜ୍ୟେଷ୍ଠ ବ୍ୟକ୍ତି କିଏ? ଆମର ବିଜେପି ଦଳ ବାଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯାହାକୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଲାନ, ତାଙ୍କୁ ବି ତମେ ନେଇ ଦେବ।
କିଏ ନାଟକ କରୁଛି?
ସେ ବି ବିରୋଧୀ ଦଳ ନେତା ରାଜ୍ୟସଭାର, ସେ ବି ପଡ଼ିଗଲେ। ଜଣେ ମହିଳା ସାଂସଦ ପ୍ରିୟଙ୍କା ଗାନ୍ଧୀ, ତାଙ୍କୁ ବି ଗୋଟେ ପୁରୁଷ ସାଂସଦ, ମାନେ ମେଲ୍ ସାଂସଦ ଆସିକି ତାଙ୍କୁ ସେ ଅଟକାବାଟା ଶୋଭନୀୟ ନେଇ। ସେ ଇମାନେ ଗୋଟେ ସ୍କ୍ରିପ୍ଟ ଲେଖିଥିବେ, ଯେନ୍ଥିରେ କି ସେମାନେ ସେ ମୁଦ୍ଦାରୁ ଭଟକାବାର ଲାଗି ଏଟା ଚେଷ୍ଟା କରୁଥିଲେ, ଆଉ ଏଥିରେ କିଛି ନି ସେ।
ଏଇଟା ମାନେ ବିଜେପିର ଏଟା ସବୁ ସ୍କ୍ରିପ୍ଟେଡ ହେ ସବୁ।
ମୁଇଁ ତ ସବୁଠୁ ପହଲା କହେମି, କଂଗ୍ରେସ ପାର୍ଟି ତାର ତଥ୍ୟ ଟିକେ ସଂଗ୍ରହ କରୁନ୍ ଆଉ ଟିକେ କଥା କହନ୍। ମୁଇଁ ରିସେଣ୍ଟ ହିଷ୍ଟ୍ରିରୁ ବ୍ୟାକ୍ ହିଷ୍ଟ୍ରିକେ ଯିବି। ରିସେଣ୍ଟ ହିଷ୍ଟ୍ରି, ଇ ବର୍ଷ ଏକା ତାଙ୍କର ଇଣ୍ଟରନ୍ୟାସନାଲ ଆଫେୟାର୍ସ ପ୍ରେସିଡେଣ୍ଟ କଂଗ୍ରେସ ପାର୍ଟିର ସାମ୍ ପିଟ୍ରୋଡା ଗୋଟେ ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ରେ ଲେଖା ହେଇଥିଲା କି ଆମର ଲାଗି ବହୁତ ହି ଦୁଃଖଦାୟକ କାରଣ କି ସମ୍ବିଧାନ ରଚୟିତା ଆମେ ଖାଲି ବାବା ସାହେବ ଆମ୍ବେଦକର କହୁଛୁ, ଆକ୍ଚୁଆଲ ସମ୍ବିଧାନ ରଚୟିତା ହେଲେ ଜବାହରଲାଲ ନେହେରୁ। ଏଇଟା ମୁଇଁ ନାଇଁ କହିବା, ସାମ୍ ପିଟ୍ରୋଡା ତାଙ୍କ ଟ୍ୱିଟ୍ରେ କହିଥିଲେ। ଯେତେବେଳେ ବାଦ ବିବାଦ ହେଲା, ସାମ୍ ପିଟ୍ରୋଡା ସେ ଟ୍ୱିଟ୍ଟା ଡିଲିଟ୍ କରିଦେଲେ। ସେଟାକେ ନେଇକିନା କଂଗ୍ରେସ ପାର୍ଟି କାଣା ବିବାଦ କରବା କାଣା? ଏନଡିଏ ପାର୍ଟି ଆସିନା ରାସ୍ତାରେ ହବା ଲାଗୁ ସାମ୍ ପିଟ୍ରୋଡା ମୁର୍ଦାବାଦ ବୋଲି। ତାପରେ 2 ନମ୍ବର ଜିନିଷ ହେଲା, ତାର ଟିକେ ପୁରୁଣା ହିଷ୍ଟ୍ରି ଯିବା। ଆମେ ମାନେ ସମସ୍ତେ ସିବିଏସ୍ଇରେ ପଢୁଛୁ, ଆମେ ଏନସିଆରଟି ବହି ପଢୁଛୁ। ଯଦି ସବୁ ଛୁଆମାନେ ଜାଣିଥିବେ, ସମସ୍ତେ ଜାଣିଥିବେ, ତ ଆମେ ଦୟାକରି ଦେଖବା, 2006ରେ କନଷ୍ଟିଟ୍ୟୁସନ କେନ୍ତା କରି ବନଲା ବୋଲି ଏନସିଆରଟି ବହିରେ ଆସିଥିଲା। ସେଇ ଏନସିଆରଟି ବହିରେ 2006ରେ ଗୋଟେ କାର୍ଟୁନଟେ ପବ୍ଲିଶ ହେଇଥିଲା, ଯେମିତି ଘୁଇ ଉପରେ, ମାନେ ସ୍ନେଲ ଉପରେ ଆମର ବାବା ସାହେବ ଆମ୍ବେଦକର ଯେ ପୂଜନୀୟ ସେ ବସିଛନ୍, ତାଙ୍କୁ ଗୋଟେ ବାଡ଼ିରେ ପିଟୁଛନ୍ ଜବାହରଲାଲ ନେହେରୁ, ଆଉ ସ୍ନେଲକେ ଦୌଡ଼ା ହଉଛି ବୋଲି କନଷ୍ଟିଟ୍ୟୁସନ ଚାଲୁ ବୋଲି ଜବାହରଲାଲ ନେହେରୁଙ୍କ ସେ କନଷ୍ଟ୍ରକ୍ସନଟା, ସେ ପିକ୍ଚରଟା ଥିଲା। ଆଉ ସେ ପିକ୍ଚରର ଚିତ୍ରାଙ୍କନ କରିଥିଲେ ଶଙ୍କର ଆଜ୍ଞା 1948, ଯେତେବେଳେ କନଷ୍ଟିଟ୍ୟୁସନର ସ୍ଲୋ ପ୍ରୋସେସକେ ସେ ଦର୍ଶାବା ଲାଗି। 2006ରୁ 2012 ତକ ଯେତେବେଳେ ତକ ଓପୋଜିସନ, ଆମେ ଏଜ ଓପୋଜିସନ ଯେତେବେଳେ ନାଇଁ ଆୱାଜ ଉଠେଇଥିଲେ, ସେ କାର୍ଟୁନ ବି ନାଇଁ ଉଠାବାତେ, ସେଟା କାଣା ସେ ବିରୋଧ କରିପାରିବେ? ବାବା ସାହେବ ଆମ୍ବେଦକର ବହୁତ ସମ୍ମାନ ଦଉଥିଲେ। ସେଟା ଛାଡ଼ି ବାବା ସାହେବ ଆମ୍ବେଦକର ନିଜେ ବିବିସି ନ୍ୟୁଜରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, ନାଇଁ ପୁରା ଅଛି, 47 ମିନିଟ୍ର, 47 ମିନିଟ୍ 38 ସେକେଣ୍ଡର ଇଣ୍ଟରଭ୍ୟୁ ଅଛି। ଦୟାକରି ସେ ବିବିସି ଇଣ୍ଟରଭ୍ୟୁ ତ ଆମର ତ କିଛି ମୋଦି ମିଡିଆ ଚ୍ୟାନେଲ ତ ନାଇଁ, ସେ ବିବିସି ନ୍ୟୁଜରେ ସେଟା ଅଛି ୟୁଟ୍ୟୁବରେ, ଆପଣ ଯାଇକିନା ଦେଖିପାରିବେ ସେ ସମ୍ବିଧାନ ଆଉ କଂଗ୍ରେସ ଆଉ ତାଙ୍କର ଆଇଡିଓଲୋଜି ନେଇକିନା କାଣା ବୋଲି କହିଛ ସେ ଦେଖିଦେବେ। ତାପରେ ଟିକେ ପୁରୁଣା ହିଷ୍ଟ୍ରି ପଳେଇ ଯାଉ। 28 ଏପ୍ରିଲ 1948 ନ୍ୟୁଜ ପେପରରେ ବାବା ସାହେବ ଆମ୍ବେଦକର ଷ୍ଟେଟମେଣ୍ଟ ଦେଇଥିଲେ, "Joining Congress party suicidal for country." ସେଟା କେନ୍ଥି ଦେଇଥିଲେ ତାଙ୍କୁ ପଚରା ଯାଉ। ତାପରେ ଆଉ ଟିକେ ହିଷ୍ଟ୍ରିକେ ପଳେଇ ଯାଉ। ସେଇ ହିଷ୍ଟ୍ରିରେ ମୁଇଁ ଆଉ ଗୋଟେ ଜିନିଷଟେ ଏଡ୍ କରବା ଲାଗି ଚାହୁଁଛେ, ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନୁଥିଲା, କାଣା କଂଗ୍ରେସ ପାର୍ଟି ଚାହିଁଥିଲା, ଜବାହରଲାଲ ନେହେରୁ ଚାହିଁଥିଲେ କି ବାବା ସାହେବ ଆମ୍ବେଦକର ସେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଆସୁନ୍? ନାଇଁ। ମହାତ୍ମା ଗାନ୍ଧୀର ଅନୁକମ୍ପାରୁ ତାପରେ ବାବା ସାହେବ ଆମ୍ବେଦକର ଆଇଲେ, ଯେନ୍ଟାକି ବହୁତ ଭଲ କାମ କଲେ। ବାବା ସାହେବ ଆମ୍ବେଦକର ଆମର କନଷ୍ଟିଟ୍ୟୁସନ ନିର୍ମାତା, ଆମେ ତାଙ୍କୁ ପୂଜନୀୟ ମାନବାର କଥା। ସେ ଯେନ୍ ଇଟାକେ ନେଇକିନା ଦୁଇ ଭାଇ ଯେନ୍ କଥାଟା କହିଲେ, କି ବାବା ସାହେବ ଆମ୍ବେଦକର ଆଇଡିଓଲୋଜି ବି ଆଇଡିଓଲୋଜି କାରଣ ବାବା ସାହେବ ଆମ୍ବେଦକର ଆଇଡିଓଲୋଜି ସେ ଆକ୍ଚୁଆଲି ଶୁଣିଛନ୍, ସେ ଜାଣିଛନ୍ କି ଇକ୍ୱାଲିଟି କାଣା। ଯଦି ଇକ୍ୱାଲିଟି ଉପରେ ସେମାନେ କଥା ହଉଛେ, ସମସ୍ତଙ୍କୁ ସମାନତାର ଅଧିକାର, ୟୁସିସି କି କାହିଁକି ଆଲାଉ ନାଇଁ କରବା? ୟୁସିସି କେ ଆମେଣ୍ଡ କରିଦିଆଯାଉ, ସମସ୍ତେ ସମାନତାର ଅଧିକାର ରହିଯିବା, କିଛି ରିଜର୍ଭେସନ କିଛି ନାହିଁ। ରିଜର୍ଭେସନ ବାବା ସାହେବ ଆମ୍ବେଦକର ଆମର ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଭାଇ ବନ୍ଧୁ ଭଉଣୀମାନଙ୍କୁ ଏଥିଲାଗି ଦେବା ଲାଗି ଚାହୁଁଥିଲେ, କାହିଁକିନା ଯେ କଂଗ୍ରେସ ପାର୍ଟିରୁ ହିଁ ଅପର ଲିଡର ମାନେ ତାଙ୍କୁ ହିଁ ଦବା ଯାଉଥିଲା। ଏଇଟା ମୁଇଁ ନାଇଁ କହିବା, ତାଙ୍କ ନିଜର ଇଣ୍ଟରଭ୍ୟୁ କୁହାହଉଛି। ତାଙ୍କ ଲେଖଣୀ ସେଭେନ୍ଥ ଭଲ୍ୟୁମ୍ ଏଡିସନ, ତାଙ୍କ ରିଟେନ୍ ସ୍ପିଚେସ୍ ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ପାଇଯିବେ। 17ତମ ଏଡିସନରେ ତାଙ୍କ ସବୁ ରାଇଟିଂରେ ଲେଖା ହେଇଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କଲା ବେଳେ ତାଙ୍କୁ କାଣା କାଣା ଅବତାରଣା ହେଇଥିଲା। ତାପରେ ଆଉ ଟିକେ ପଛ ହିଷ୍ଟ୍ରି କହିଦେଉଛେ, ଯେତେବେଳେ ରାଜନୀତିରେ କି ଗୋଟେ ମନ୍ତବ୍ୟ ତାଙ୍କର ନାଇଁ ରହିପାରିଲା ବୋଲି ହିନ୍ଦୁ କୋଡ ଉପରେ ଯେତେବେଳେ କଥା ହଉଥିଲା, ସେତେବେଳେ ଯେତେବେଳେ ରିଜିଗ୍ନେସନ ଦେଲେ ଆମ ବାବା ସାହେବ ଆମ୍ବେଦକର, ସେ ରେଜିଗ୍ନେସନ ଦେଇ ସାରିଲା ପରେ ଆମର ସେ ଟାଇମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁ ମାଉଣ୍ଟବ୍ୟାଟନଙ୍କ ସ୍ତ୍ରୀଙ୍କୁ ଚିଠି ଲେଖିଥିଲେ। କାଣା ଲେଖିଥିଲେ? We have ଆଉଟଫର୍ମ, ମାନେ ଆମେ ଆମ୍ବେଦକରকে ଖେଦି ଦେଇଛୁ କ୍ୟାବିନେଟରୁ। ତ ଏଇ ଜିନିଷ ନେଇକିନା କଂଗ୍ରେସ ପାର୍ଟି ଏନଡିଏ କହିପାରିବେ କେଁ? ଇନ ତ ଆଇନଜୀବୀ ବସିଛନ୍, ସେ କନଷ୍ଟିଟ୍ୟୁସନର 51 କେ ସିନା ଉଲ୍ଲେଖ କଲେ, 14 ଟୁ 18 କେ କାହିଁ ଉଲ୍ଲେଖ ନାଇଁ କଲେ? 14ରୁ 18, ଆର୍ଟିକଲ 14ରୁ 18 ଆମକୁ ଇକ୍ୱାଲିଟିର ଅଧିକାର ଦେସି। ଆମ ପାଖରେ right of freedom of speech ଅଛି। ଆମ ସ୍ପିଚ କେ ଡିକୋଡ କରିକିନା ସେ ଆଇନ ଭାବରେ କୋର୍ଟ କେ ଯାଇପାରିଥିତେ, ଯେନ୍ତା ଆମର ଆଇନଜୀବୀ ଗଲେ। ସେଟାକେ ନେଇକିନା ହୋହଲ୍ଲା ରାସ୍ତାରେ କରବାଟା, ଇ ପ୍ରକାରର ଭାଷଣବାଜି କରବାଟା, ସେଟାକେ ନେଇକିନା କାଣା କରବା? ଆଉ ଗୋଟେ ଜିନିଷ ମୁଇଁ କହୁଛେ, ଯଦି ଇଏ କହୁଛନ୍ ଆମେ ଆମ୍ବେଦକର କେ ନେଇକିନା କହୁଛନ୍, ଇ ଦେଶର ପ୍ରଧାନମନ୍ତ୍ରୀ ଆଜିକା ଦିନରେ କିଏ? ଶ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିକୁ ଚୋର, ଡକାୟତ, ଚୌକିଦାର ସେ ସବୁ ଜିନିଷ କୁହାହେଲା। ଗୋଟେ ପ୍ରଧାନମନ୍ତ୍ରୀ କି, ଆପଣଙ୍କ ଇଲେକ୍ଟେଡ ପ୍ରଧାନମନ୍ତ୍ରୀ କି, ସେଟାକେ ନେଇକିନା କିଛି କଣ୍ଡେମ୍ କରିବେ କି ଏନଡିଏ? ସେଟାକେ ନେଇକିନା କିଛି ଆଇନଜୀବୀ କଣ୍ଡେମ୍ କରିବେ କି? ମୋର କହିବାର ମାନେ ହେଲା, ପୁରା ନିଜ ତଥ୍ୟକେ ଦେଖ, ନିଜର ଭିତରେ ଟିକେ ଝାଙ୍କିକିନା ଦେଖ। ନିଜର ପାର୍ଟିର ଲୋକ ଗୋଟେ କଥା ଆଉ ଗୋଟେ କଥା, ଦୁଇ ଗୋଡ଼େ ଡଙ୍ଗା ଦେଲେ ଗୋଡ଼ଟା ଯିବା ଚିରି। ଏଥିଲାଗି ମୁଁ କହୁଛି, ରାହୁଲ ଗାନ୍ଧୀকে ଲଲିପପ ଦିଆଯାଉ ଆଉ ସେ ଆରାମସେ ଘରେ ବସୁ।
ଦେଖୁନ୍, ଯେନ୍ ଇତିହାସକେ ପଲେଇ ଗଲେ ଯେନ୍ ସବୁ ଯେନ୍ ଜିନିଷ ମାନେ ଆସୁଛେ, କଂଗ୍ରେସର ତାଙ୍କର ପ୍ରତି କେନ୍ ଭଲ ପାଇବା ରହିଛନ୍, ଏଇ ଜିନିଷରୁ ସବେ ଜାଣୁଛନ୍। ବାକି ଇହାଦେ ଗୋଟେ କଥା ଆସେ, ଆତଙ୍କ ଗୋଟେ କଥା, ଏଇଟାକେ ଆପଣ କେନ୍ତା ଦେଖୁଛନ୍? ସେ ସମିୟାର କଥା ଅଲଗା, ଏଇ ସମିୟାର କଥା ବିଲକୁଲ ପଲଟେଇ ଦଉଛନ୍।
ବୋଧେ ଦାଦା ଭଲସେ ଅଧ୍ୟୟନ ନେଇ କରେ। ଯେତେବେଳେ ଆମର ବାବା ସାହେବ ଆମ୍ବେଦକର ଜି ତାଙ୍କର ରେଜିଗ୍ନେସନ ଦେଇଥିଲେ, ଜବାହରଲାଲ ନେହେରୁ ତ ସେ ସମୟରେ ଆମର ପ୍ରଧାନମନ୍ତ୍ରୀ, ସେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ ତାଙ୍କୁ ବ୍ୟକ୍ତିଗତ ଭାବରେ ପତ୍ର ଲେଖିଥିଲେ। ସେଟା ମନ ନାଇଁ ନ ଯେନ୍ ଆମର ଫରେନ୍ ଡିପାର୍ଟମେଣ୍ଟ ଅଛି, ବୈଦେଶିକ ବିଭାଗ, ସେନେ ସେଟା ସେ ଚିଠିଟା ଅଛି, ଦେଖିପାରିବେ ଯେ ଗୋଟେ ଦିନ ଭିତରେ ଏକା, ଗୋଟେ ଦିନ ଭିତରେ ତାଙ୍କୁ ରିପ୍ଲାଏ ଦେଲେ ଯେ ଆପଣ କାହିଁକି ଛାଡୁଛନ୍ତି ବୋଲି। ଆଉ ସେଥିରେ ଆପଣଙ୍କର ସେ ସେଥିରେ ସେ କହିଥିଲେ ଯେ ତାଙ୍କର ଦେହ ଅସୁସ୍ଥତା ବି ଜଣେଇଥିଲେ, ବିଭିନ୍ନ ଆଉ ରିଜନ ଜଣେଇଥିଲେ, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଥିଲେ। ଲେକିନ ଦାଦା କହିଲେ ଯେ ନାଇଁ, ପୂର୍ବତନ ପ୍ରଧାନମନ୍ତ୍ରୀ ମାଉଣ୍ଟବ୍ୟାଟନକେ ଲେଖିଲେ, କିନ୍ତୁ ଆମ୍ବେଦକର ଜୀଙ୍କୁ ଲେଖିଲେ। ଗୋଟେ ଦିନ ଭିତରେ ହିଁ ତାଙ୍କୁ ରିପ୍ଲାଏ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ।
ଆଉ କହିଲେ ଲେଖିଛନ୍, ଆପଣଙ୍କର ଜ୍ଞାନର ଅଭାବ ଅଛି ବୋଲି କହିଲେ।
ମତେ ଏଟାର ମୁଇଁ ତ କହିମି କି ଭାଇ ଯେନ୍ କଥାଟା କହୁଛନ୍, ଠିକ କଥା କହିଛନ୍। ସେଟା ପାର୍ଲାମେଣ୍ଟରେ ଗୋଟେ ଡକୁମେଣ୍ଟ ଅଛି। ସେ ପାର୍ଲାମେଣ୍ଟାରୀ ଡକୁମେଣ୍ଟ ଆପଣ ସେଇ ପାର୍ଲାମେଣ୍ଟ ୱେବସାଇଟରୁ ପାଇପାରିବେ। ମୁଇଁ ସେ ଡକୁମେଣ୍ଟ ତାର ପର ଚିଠିଟା କହୁଛେ। ଗୋଟେ ଥର ଜବାହରଲାଲ ନେହେରୁ ଲେଖିଲେ ବି ମତେ ବହୁତ ଖରାପ ଲାଗଲା, ପୁରା ଆମର ବହୁତ ଖରାପ ଲାଗଲା କି ଆପଣ ଛାଡ଼ିଦେଲେ ବୋଲି। ଲର୍ଡ ମାଉଣ୍ଟବ୍ୟାଟନର ସ୍ତ୍ରୀ ସେ ଟାଇମରେ କିଛିଟା ଫଙ୍କସନିଂ ଥ୍ରୁ ବ୍ରିଟିଶ କଲୋନିଆଲ ରୁଲରୁ ହଉଥିଲା। ଲର୍ଡ ମାଉଣ୍ଟବ୍ୟାଟନର ସ୍ତ୍ରୀ କେ ଲେଖବାର କାଁ ଦରକାର ଥିଲା କି ଆମେ ଆମ୍ବେଦକର କେ ଖେଦିଦେବୁ? ଏକ ତାପରେ ଯଦି କହୁଛନ୍ ତ ରାଜ୍ୟସଭାର ସ୍ପିଚର ରେକର୍ଡ ଅଛି। ରାଜ୍ୟସଭା ସାଂସଦ ହିସାବରେ ଯେତେବେଳେ ଆମ୍ବେଦକର ଆଜ୍ଞା ଥିଲେ, ସେ କହିଲେ କନଷ୍ଟିଟ୍ୟୁସନ ଗୋଟେ ରାକ୍ଷସ ମାନଙ୍କର ହାତକେ ପଡ଼ିଛେ, ଜଳେଇ ଦିଆଯାଉ। କିଛି କଥା ଭୁଲ କହୁଛ ମାନେ କହୁନ୍। ଆଚ୍ଛା, ଯଦି ତାଙ୍କର
ଆଜ୍ଞା, ଆମ୍ବେଦକର ତ କହିଥିଲେ ଯେ ଆରଏସଏସ୍ ଗୋଟେ ବିଷ ବୃକ୍ଷ ବୋଲି, ସେଟାକେ ସେ ଏଗ୍ରି କରୁଛନ୍ତି। ତାହେଲେ ଆମ୍ବେଦକର ହିଁ କହିଥିଲେ ଯେ ଆରଏସଏସ୍ ହେଲା ଗୋଟେ ବିଷ ବୃକ୍ଷ, ସେ ସେଟାକେ ଏଗ୍ରି କରୁଛନ୍ତି ନା?
ନାଇଁ, ମତେ ମୁଇଁ ଆମର ଅଙ୍କିତ ଭାଇ ବହୁତ ନଲେଜେସ୍ ଲୋକ, ସେ ଭଲ ଲୋକ, ଲେକିନ ଭୁଲ ପାର୍ଟିରେ ଅଛନ୍। ଲେକିନ ମୁଇଁ ଖାଲି ଗୋଟେ ଜିନିଷ କହିବା ଲାଗି ଚାହୁଁଛେ କି ସେ ଯେନ୍ କଥା କହିଲେ ଆରଏସଏସ୍ ଗୋଟେ ବିଷ ବୃକ୍ଷ କହିଥିଲେ କି ହିନ୍ଦୁ କୋଡ କି ଯଦି ନାଇଁ ଆଣିଲେ ଗୋଟେ ଦେଶରେ ଆଉ ଗୋଟେ ନୂଆ ସ୍ଥିତି କ୍ରିଏଟ ହେଇଯିବା, ସେଟା କହିଥିଲେ। ମତେ ପୁରା କ୍ଲିୟର କରିଦିଅନ୍ତୁ। ଆରଏସଏସ୍ ଉପରେ କହିଥିଲେ କି ହିନ୍ଦୁ କୋଡ ଉପରେ କହିଥିଲେ?
ଆସମା ଆପଣଙ୍କ ପକେଟରେ ଆସମା, ତାଙ୍କର ଭିତରେ ତ କଥା ଚାଲିছে ଇ ଉପରେ। ଆଉ ବିଜେପିର ଆପଣଙ୍କର
ଯେତେବେଳେ
ବିଜେପି ଆଉ ବିଜେଡିର ମେଣ୍ଟ ବି ସରକାର ହେଇଛି ଏଇ ଜାଗାରେ। ସେ ସମୟରେ ଆପଣମାନଙ୍କର ଇତିହାସ କାଣା କହୁଛି ଏଇ ଉପରେ?
ଆମର କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିନିଧି ଆଜ୍ଞା ମାନେ ଅଛନ୍, ବୋଧେ ବହି ପଢୁନ୍ କି ସାମାଜିକ ଗଣମାଧ୍ୟମରୁ ଦେଖୁନ୍, ନାଇଁ, ଜ୍ଞାନର ଅଭାବ କେନେ ଯିବା।
ତାଙ୍କର ବି ଜ୍ଞାନର ଅଭାବ।
ମୁଇଁ ନିମିତ୍ତ ମାତ୍ର ବ୍ୟକ୍ତିରେ, ମୁଁ କାହାକୁ ଅଜ୍ଞାନୀ ନାଇଁ କହିପାରେ। ବଢ଼ିଆ ପଢ଼ି ପଢ଼ାକି ଆଇଛନ୍। ଅତୀତ ଉପରେ ଖାଲି ଚର୍ଚ୍ଚା କରୁଛନ୍। ଅତୀତ ଉପରେ ଇହାଦେ ଆମର ସାମାଜିକ କର୍ମୀ ବଡ଼ ଭାଇ ଯେନ୍ ବସିଛନ୍ ମିଶ୍ର ଆଜ୍ଞା, ତାଙ୍କର ବକ୍ତବ୍ୟରେ କହୁଥିଲେ ସ୍ଲିପ୍ ଅଫ୍ ଟଙ୍ଗ କଥା କହୁଥିଲେ। ଦୁଇ ଭିତରେ ତାଙ୍କର ଭିତରେ ଘିଚା ଟଣା ଭିତରେ କଥା ମାନେ କେତେଟା ତାଙ୍କର ଟୁଣୁମୁଣୁ ବି ବାହାରିଗଲା। କଂଗ୍ରେସ ଦଳର ପ୍ରତିନିଧି ଭାଇ କାଁ କହିଲେ, ଅମିତ ଶାହ ଭୁଲ ମାଗି ଦେଇଥିଲେ, ଏତେ ଦୂର କଥା ହେଇଥିଲା। ମାନେ ଅମିତ ଶାହ ଯଦି ଭୁଲ ମାଗି ଦେଇଥିତେ ବୋଲେ କଂଗ୍ରେସ ଆରୁ କିଛି ପ୍ରତିବାଦ ନାଇଁ କରିଥିଲା। ମାନେ ଅମ୍ବେଦକରଙ୍କର ସାଙ୍ଗେ କି ଅମ୍ବେଦକରଙ୍କର ଆଇଡିଓଲୋଜି ସାଙ୍ଗେ କି ଅମ୍ବେଦକରଙ୍କର ତାଙ୍କର ପ୍ରତି ତାଙ୍କର କିଛି ସମର୍ପଣ ମନୋଭାବ ନାହିଁ କି ଦଳ ଦେଶ ସମ୍ବିଧାନ ପ୍ରତି ତାଙ୍କର ସମର୍ପଣ ମନୋଭାବ। ତାଙ୍କର ଉଦ୍ଦେଶ୍ୟ ହେଲା ଦେଶର ଗୃହମନ୍ତ୍ରୀ ଭୁଲ ମାଗୁ। ଏଇଟା ହେଲା କଂଗ୍ରେସର ଉଦ୍ଦେଶ୍ୟ। ଆଉ ଲୋକଙ୍କର ସାମ୍ନାକେ ଭୁଲ ମଗାବାର ଲାଗି, ତଲକେ ସରକାରକେ ତାର ମୁଡ଼କେ ତଲକେ ନବାର ଲାଗି କଂଗ୍ରେସର ଉଦ୍ଦେଶ୍ୟ। ଭାରତୀୟ ଜନତା ପାର୍ଟିର ଭାଇ କହିଲେ ସେ ମାଉଣ୍ଟ ବେଟନଙ୍କର ସ୍ତ୍ରୀଙ୍କୁ କାଣା ଚିଠି ଲେଖିଥିଲେ ଆମର ପଣ୍ଡିତ ନେହେରୁ, ସେ ବିଷୟରେ କହିଲେ, ବିଭିନ୍ନ କଥା କହିଲେ। ସେ ସମୟରେ ଆଉ ଗୋଟେ କଥା କହିଲେ, ବିବିସି ନ୍ୟୁଜ୍ର କଥା କହୁଥିଲେ। ବିବିସି ନ୍ୟୁଜ୍ର କଥା କହି କହି ଗୋଦି ମିଡିଆ କି ମୋଦି ମିଡିଆ ବୋଲିଲେ, ବୁଝିଲେ? ମାନେ ହଁ, ଉଭୟ ପକ୍ଷ ସ୍ୱୀକାର କରୁଛନ୍ ଯେ ଆମ୍ବେଦକରଙ୍କର ସାଙ୍ଗେ କି ତାଙ୍କର ଆଇଡିଓଲୋଜି ସାଙ୍ଗେ କି ସମ୍ବିଧାନ ସାଙ୍ଗେ କି ଦେଶର ସାଧାରଣ ଜନତାଙ୍କର ସାଙ୍ଗେ ତାଙ୍କର କୌଣସି ସମ୍ପର୍କ ନାହିଁ।
ମାନେ ସତ୍ କଥା ବାହାରି ଆସିଲା।
ତାଙ୍କର ହେଲା ସତ୍ତା କେନ୍ତା ଚାବି କେନ୍ତା କଥା, ଏଇଟା ଖାଲି ତାଙ୍କର ଉଦ୍ଦେଶ୍ୟ। ଆରୁ ଏମାନେ ଲୋକଙ୍କର ପ୍ରତି ଦରଦ ଅଛି ଭାରତୀୟ ଜନତା ପାର୍ଟି କି ଜାତୀୟ କଂଗ୍ରେସର ବୋଲିକି ମୁଇଁ କାଁ ହେଲା ଯେ ବିଲକୁଲ ଅନୁଭବ ନାହିଁ।
ଦେଖୁନ୍ କି ଏଇ ଯେନ୍ ଚର୍ଚ୍ଚା ମାନେ ଚାଲିଛେ ବିଜେପି ଆଉ କଂଗ୍ରେସ, ମାନେ ଇତିହାସ କେ ଆପଣ ଦେଖୁଛନ୍, ଇତିହାସ କେ ଦେଖମା ବେଲେ ଏଇ ଜାଗାରେ ଆଉ ଗୋଟେ ବହୁତ ବଡ଼ ଚର୍ଚ୍ଚା ଚାଲିছে ସମ୍ବିଧାନ କେ ପରିବର୍ତ୍ତନ କରି ଦେବାଟା। ସମ୍ବିଧାନ କେ ପରିବର୍ତ୍ତନ ଆଗରୁ ବି କରାଯାଇଛି, ଯେନ୍ ବିଜେପି ବି କିଛି ପରିବର୍ତ୍ତନ କରିଛନ୍ ଆଉ କଂଗ୍ରେସ ସରକାର ବି କିଛି ପରିବର୍ତ୍ତନ କରିଛନ୍। ଏ ଜାଗାରେ ଏଲଡିଏ ଫ୍ରଣ୍ଟର ବି ଅଛନ୍, ତାଙ୍କ ସାଙ୍ଗରେ ଆମେ ଆଲୋଚନା କର୍ମା, ତାଙ୍କର ମତାମତ କାଣା ଜାନମା। କଂଗ୍ରେସର ସମୟରେ ଯେନ୍ 77ଟା ପାଖାପାଖି ଯେନ୍ ଆଇନ ପରିବର୍ତ୍ତନ କରାଯାଇଛି ଆଉ ବିଜେପି ସମୟରେ ପାଖାପାଖି 20-22ଟା ଆଇନ ପରିବର୍ତ୍ତନ କରାଯାଇଛି। ଆଇନ ତ ଇ ଜାଗାରେ ପରିବର୍ତ୍ତନ କରବାର ସମ୍ବିଧାନରେ ବି କିଛି ପ୍ରାବଧାନ ରହିছে, ତ ଏଥିରେ ଅସୁବିଧା କେନ ରହୁଛି?
ଦେଖୁନ୍, ସେଟା ଆପଣ ଯେନ୍ କଥା କହୁଛନ୍, ସେଟା ଆମେଣ୍ଡମେଣ୍ଟ କଥା କହୁଛନ୍। ବାବା ସାହେବ କନଷ୍ଟିଟ୍ୟୁସନ କେ ରିଜିଡିଟି ଫର୍ମରେ ବି ରଖିଛନ୍ ଆଉ ଫ୍ଲେକ୍ସିବିଲିଟି ଫର୍ମରେ ରଖିଛନ୍। ଯେତେବେଳେ ଯେନ୍ତା ଦରକାର ହେବା, କନଷ୍ଟିଟ୍ୟୁସନ ସେଇ ହିସାବେ ରିଫର୍ମ ହେବା, ସେଇ ହିସାବେ ଚେଞ୍ଜ ହେବା। ବଟ୍ ବିଜେପି ଯେନ୍ ଦିନୁ ଆସିছে, ବିଜେପି ତାଙ୍କର ସଂସଦ ମାନେ, ଏମପି ମାନେ ଓପନଲି ସେମାନେ କହୁଛନ୍, ଅବକି ବାର 400 ପାର ଆର୍ ସମ୍ବିଧାନ ବଦଳାବା। ଏବେ ସେ କଥା, ଏବେ ଆମର ବିଜେପି ପ୍ରତିନିଧି ଆମର ଯେନ୍ ବନ୍ଧୁ ଅଛନ୍, ସେ ଏଲଡିଏ ପାର୍ଟି ବୋଲିକରି କହିଲେ। ମୁଇଁ କହୁଛେ ଆମର ଗୋଟେ ପ୍ରେସର ଗ୍ରୁପ ଅଛି ଆର୍ ସମସ୍ତେ ପାର୍ଟି ବୋଲି ଗ୍ରହଣ କରୁଛନ୍, it's okay, ଆମେ ସେତିକି ପ୍ରେସର ବନେଇ ପାରୁଛୁ। ବଟ୍ ମୁଇଁ ଗୋଟେ କଥା କହିବାକୁ ଚାହୁଁଛି, ବିଜେପି ଆସିଲା ପରେ 2018ରେ ସମ୍ବିଧାନକେ ଜଲା ହେଲା ପାର୍ଲାମେଣ୍ଟରେ। କେନ୍ ବିଜେପି ଲୋକମାନେ ପ୍ରୋଟେଷ୍ଟ କଲେ? ଆମେ ପ୍ରୋଟେଷ୍ଟ କଲୁ। ଏବେ ଯେନ୍ ସେଲ୍ର କଥା କହିଲେ, ଏକ୍ଜାମ୍ପଲ ଯେନ୍ ଦେଲେ ଯେ ନେହେରୁ ଥିଲେ ଆଉ ଅମ୍ବେଦକର ଯେନ୍ଟା ଥିଲା, ଆମେ ବହୁତ ଇତିହାସ କେ ଯୋଉ ଇତିହାସରେ ବହୁତ କଥା ଗୁଡ଼ାକ ଅଛି, ଇତିହାସର ବହୁତ ଜିନିଷ ଗୁଡ଼ାକ। ଏବେ ଯେନ୍ଟା ବିଜେପିରେ ଏବେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଯେନ୍ ଗୋଟେ ଆମର ୱାର୍ସିପ ଆକ୍ଟରେ ଗୋଟେ ଚେଞ୍ଜ କରିଦେଇକରି ଏବେ ଖୋଦନ କରାହଉଛି, ଏବେ ମସଜିଦକେ ଖୋଦନ କରାହଉଛି, ତମେ 500 ବର୍ଷ ଇତିହାସ ବାହାର କରୁଛ। କେନ୍ ପ୍ରକାର ଏଇଟା କାର୍ଯ୍ୟକଳାପ ଚାଲିଛି ଦେଶ? 500 ବର୍ଷର ଇତିହାସ ତୁମେ ମସଜିଦକେ ଭିତରୁ ବାହାର କରବାକେ ଯାଉଛ।
ମାନେ ବିଜେପିର ଶାସନରେ କିଛି ଭୁଲ ରହିଯାଉଛି।
ଏବେ ବିଜେପିର ଶାସନ କେବଳ ଇତିହାସକେ ନେଇକରି ଡିଷ୍ଟୋର୍ଟ କରବେ। ବିଜେପିର ଯେନ୍ ଏଜେଣ୍ଡା ଅଛି, RSS BJP agenda, divide and rule agenda ଅଛି। ଆର୍ ଏମାନେ ଦେଶର ସମ୍ପତ୍ତି ଲୁଣ୍ଠନ କରୁଛନ୍। ଏବେ ଗନ୍ଧମାର୍ଦନ କଥା ହିଁ କହିବି। ଏବେ ଆମ ଦେଶରେ, ଆମ ଓଡ଼ିଶାରେ ମୁଁ ଯଦି କହିବି, ଏବେ ଆଦାନୀକେ ଆମର ଅଞ୍ଚଳ, ଆମେ କୋଶଲା ଅଞ୍ଚଳ ଲୋକ ଗୁଡ଼ାକ, ଇନେ ଆଦାନୀକେ ସମର୍ପଣ କରାହଉଛି। ବିଜେପି ଆସିଲା ପରେ ଏତେ ସ୍ପିଡ ଅଫ କାମ ହଉଛି। ଇନର ଯେନ୍ ସାଂସଦ ମାନେ ଅଛନ୍, ସେମାନେ ରେଲ ଲାଇନ ଜଲ୍ଦି ହଉ ବୋଲି କହୁଛନ୍। ଇନର ଯେନ୍ ମାନ୍ୟବର ନାଇଁ, ନାଇଁ, ଟପିକ ଗୋଟେ ପଏଣ୍ଟ ଆସୁଛେ।
ନାଇଁ, ସେଟା ନିହାତି ଭାବରେ ସେଟା ଗୋଟେ ଚର୍ଚ୍ଚାର ବିଷୟ ରହିছে, କିନ୍ତୁ ଟପିକରୁ ବାହାରକେ ଆମେ ନେଇଯାଉ, ଟପିକ ଭିତରେ ରଖମା।
ହଁ, ଗୋଟେ ପଏଣ୍ଟ ଆସୁଛେ ଯେ ବିଜେପି କେବଳ ଦେଶକେ ଲୁଟବା ପାଇଁ ବ୍ୟବସ୍ଥାରେ ସେମାନେ ଜଡ଼ିତ ଅଛନ୍, ସମ୍ବିଧାନକେ ବଦଲାବାରେ ସେମାନେ ଜଡ଼ିତ ଅଛନ୍। ଆର୍ ଏଇଟା ଆବସୋଲ୍ୟୁଟଲି କରେକ୍ଟ। ଆଉ ଏନେ ଯେନ୍ଟା କହୁଛନ୍ ଆମର ବନ୍ଧୁ ବିଜେଡିରୁ ଯେନ୍ ଆଜ୍ଞା ଅଛନ୍, ସେ ସଫ୍ଟ କର୍ଣ୍ଣର ରଖୁଛନ୍ ବିଜେପି ପ୍ରତି, କାହିଁକି ତାଙ୍କର ଗଡଫାଦର ବି ଥିଲା।
ବିଜେପି ପ୍ରତି କେବେ କେବେ ବି ସବୁ ଆପଣଙ୍କୁ କହିଲି, ଭାରତୀୟ ଜନତା ପାର୍ଟି ହଉ କି ଜାତୀୟ କଂଗ୍ରେସ ହଉ, ଉଭୟ ସତ୍ତାର ଚାବି କେନ୍ତା ତାଙ୍କର ହାତରେ ରହବା, ସେଥିରେ ପ୍ରତି ସେମାନେ ଚିନ୍ତିତ ସବ୍ କର୍ଣ୍ଣର ସାଙ୍ଗେ କିଛି
ଆପଣ ଏଟା ଆପଣ ଏଟା କଥା ଆଜ୍ଞା, 20 ବର୍ଷ ରାଜନୀତିରେ ବିଜେଡିର 20 ବର୍ଷ ରାଜନୀତିରେ ଅମ୍ବେଦକର ପାଇଁ କୌଣସି ସ୍କିମ୍ ଗୋଟେ ଗଠନ ନେଇ କରି ଏ ଲାଷ୍ଟ ଟାଇମରେ ଗୋଟେ ଅମ୍ବେଦକର ମେମୋରିଆଲ ଗୋଟେ ଆପଣ ଭୁବନେଶ୍ୱରରେ କରୁଛନ୍ତି।
ମୁଇଁ ଆପଣଙ୍କୁ
ଆପଣ ବିଜେଡି ଅମ୍ବେଦକର କେ ରାଜନୀତି
ମାନେ ଆପଣଙ୍କର ମାନେ କହିବାର କାଣା,
ଆରେ
ଅମ୍ବେଦକରଙ୍କ ପାଇଁ ଲାଷ୍ଟ ମୁଭମେଣ୍ଟ କରିଛନ୍ତି? ଅମ୍ବେଦକର ମାନେ ଯେନ୍ ମୁଭମେଣ୍ଟ କିଏ କରିଛି? ଭାରତୀୟ ଜନତା ପାର୍ଟି କରିଛି କି କଂଗ୍ରେସ କରିଛି?
କେନ୍ କଥା କହୁଛ?
ନା, ଆପଣ ଯେନ୍ କହିଲେ ଲାଷ୍ଟ ମୁଭମେଣ୍ଟରେ ବିଜୁ ଜନତା ଦଳ କରିଛି ବୋଲି, ଏଟା ଭାରତୀୟ ଜନତା ପାର୍ଟି କରିଛି, କଂଗ୍ରେସ କରିଛି କି ବିଜୁ ଜନତା ଦଳ?
ନାଇଁ, ଆପଣ ବିଜୁ ଜନତା ଦଳ କରିଛି।
ବିଜୁ ଜନତା ଦଳ ସରକାର
ଲାଷ୍ଟ 20 ବର୍ଷର ଇତିହାସରେ, 20 ବର୍ଷର ଇତିହାସରେ ଲାଷ୍ଟ ଭୋଟ ପାଇବା ପାଇଁ ବିଜେଡି ଅମ୍ବେଦକରଙ୍କ ମେମୋରିଆଲ ଗୋଟେ ଭୁବନେଶ୍ୱରରେ।
ଆପଣ ଆପଣ ପ୍ରଥମେ କ୍ଲିୟର ହୁଅନ୍ତୁ, 20 ବର୍ଷ ନାହିଁ, ସେ 24 ବର୍ଷ ବିଜୁ ଜନତା ଦଳ ସରକାର ଥିଲା। କିନ୍ତୁ ଆପଣ ସବୁବେଳେ ବିଜୁ ଜନତା ଦଳର ଆଇଡିଓଲୋଜିକେ ନେଇକି ଯଦି ଆମେ କଥା କହମା, ଇନେ ତ ଚର୍ଚ୍ଚା ମୁଖ୍ୟତଃ ଚାଲିଛି କଂଗ୍ରେସ ଆଉ ବିଜେପିର ଆଇଡିଓଲୋଜି ଚିନ୍ତାଧାରାକେ ନେଇକି। ଆମେ ବିଜୁ ଜନତା ଦଳର ଆଇଡିଓଲୋଜି ନେମା, ଯଦି ଚିନ୍ତା କର୍ମା, ଆପଣ ନିଶ୍ଚିତ ଭାବେ ଦେଖୁଥିବେ, ନିଜ ହୃଦୟକେ ହାତ ରଖିକି ଆପଣ ପଚରେଇ ପାରବେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ସମାଜର ପ୍ରତ୍ୟେକ ବର୍ଗର ଉନ୍ନତି କେନ୍ତା କରିବା ସେ ଦିଗରେ ଚେଷ୍ଟିତ ଅଛନ୍ତି। ସେ ଆମ୍ବେଦକରଙ୍କର ଆଇଡିଓଲୋଜିକେ ବି ଭଲ ପାଏସନ୍, ଗାନ୍ଧୀଙ୍କର ଆଇଡିଓଲୋଜିକେ ବି ଭଲ ପାଏସନ୍। ସେ ସର୍ବ ସମାଜକେ ଭଲ ପାଏସନ୍, ଆମର ଓଡ଼ିଶାବାସୀକେ ଭଲ ପାଏସନ୍, ଓଡ଼ିଶା ଗୋଟେ ମୋର ପରିବାର ବୋଲିକରି ଭଲ ପାଏସନ୍। ସେ ଚିନ୍ତାଧାରା ନେଇକରି ଚାଲିସନ୍। ଆର୍ ଆପଣ ଯେନ୍ କଥାଟା କହିଲେ ଭାରତୀୟ ଜନତା ପାର୍ଟି ପ୍ରତି ସଫ୍ଟ କର୍ଣ୍ଣର କଥା, ସଫ୍ଟ କର୍ଣ୍ଣର କାହାର ପ୍ରତି ନାହିଁ ସେ ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଆମର ସୁପ୍ରିମୋ ବି ସବୁବେଳେ କହି ଆସିଛନ୍, ଉଭୟ ମେଣ୍ଟ ଠାରୁ ଆମେ ସମଦୂରତା ଅବଲମ୍ବନ କରୁଛୁ।
ଏବେ ତ ଆପଣ ଆଜ୍ଞା
ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଆଇଡିଓଲୋଜି ଖାଲି ତାର ଅଛି, ବିଜୁ ଜନତା ଦଳର ଗୋଟେ ଚିନ୍ତାଧାରା ଅଛି, ଓଡ଼ିଶାବାସୀଙ୍କର ହିତ ଦୃଷ୍ଟିରୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଯାହା କରବାକେ କରବ, ନିଶ୍ଚିତ ଭାବେ କରବ।
ଏବେ ତ ଆଜ୍ଞା ଆପଣଙ୍କର ପାର୍ଟି ଏ ଅମ୍ବେଦକରଙ୍କ ନେଇକରି ଯେନ୍ ଅପମାନ ହେଇଛି, ଆପଣ ସାଇଲେନ୍ସ ମେଣ୍ଟେନ୍ କରିଛନ୍ତି। ଦେଶର ହଲ୍ଲା ହଉଛି, ଇଣ୍ଡିଆ ଗଠବନ୍ଧନ ପୁରା ସବୁ ଅପୋଜିସନ ଗୋଟେ ସାଇଡରେ ବାବା ସାହେବକେ ଇ ପ୍ରକାର ଅପମାନ ନେଇ ହେବାର କଥା ବୋଲି କହୁଛନ୍, ବଟ୍ ବିଜେଡି ସାଇଲେନ୍ସ ମେଣ୍ଟେନ୍ କରୁছে।
ମାନେ ବିଜେଡି ସାଇଲେନ୍ସ ମେଣ୍ଟେନ କରିଛେ, ଏଟା ମାନେ ଆପଣ କହିବାର ହିସାବରେ ବିଜେପି ସମର୍ଥନ କରୁଛେ।
It's a soft ବିଜେପି ସଫ୍ଟ କର୍ଣ୍ଣର, ବିଜେଡିଟା ବିଜେପିର ସଫ୍ଟ କର୍ଣ୍ଣର ନେଇକରି ଅମିତ ଶାହକେ ସପୋର୍ଟ କରୁছে।
ଇ ଜାଗାରେ ଆମର
ମୁଇଁ ତ କହିମି, ଆମର ଭାଇ ଯେନ୍ କହିଲେ ମତେ ଏଲଡିଏ ପାର୍ଟି ନାଇଁ ସେ, ମୁଇଁ ଏଜ ଗୋଟେ ସଂଗଠନକେ ନେଇକିନା ମୁଁ ସେଟା ପାର୍ଟି ବୋଇଲି। ଆମେ ଦୁଇ ଚାରିଟା ଲୋକ ମିଶିକି ଆମେ ପାର୍ଟି କରିଦେଉଛୁ। ଆଉ ମୋ ଦାଦା ଯେନ୍ କଥା କହିଲେ ଏଇ ମୋଦି ମିଡ଼ିଆର, ଆଜିକାଲି ଗୋଟେ ନୂଆ ଫ୍ୟାସନ୍ ଚାଲିଛି, ବିଜେପି କେନ୍ ଆଡ଼େ ଧର ବୋଲେ ମୋଦି ମିଡ଼ିଆ ଆଡ଼େ ଧର, ସେଟାକେ ବି ନେଇକିନା କଟାକ୍ଷ କଲି କଂଗ୍ରେସକେ। ଆଉ ଯଦି ହେନ୍ତା ମିଡ଼ିଆ ଚ୍ୟାନେଲ ବିଷୟରେ କହ ତ ଓଡ଼ିଶାର ଆଇନ ପଡ଼ିছে ଚ୍ୟାନେଲ ମାନଙ୍କୁ, ସେ ଉପରେ ଆମେ ନାଇଁ ଯାଉ। ତ ମୋର କହିବାର କଥା ଯେ ଭାଇଟା ଆମକୁ କହିଲେ, ଏଲିଆର ଭାଇଟା ଆମକୁ କହିଲେ କି ବାବା ସାହେବଙ୍କର ଆଇଡିଓଲୋଜିର କଥା, ସମାନତାର କଥା, ସବୁର କଥା। ମୁଇଁ ଆପଣଙ୍କୁ ଗୋଟେ ଜିନିଷଟେ କହୁଛେ, ଆପଣ ବାବା ସାହେବ ଆମ୍ବେଦକରଙ୍କର ଯାହା ବି ଆଇଡିଓଲୋଜି ଅଛି, XYZ ଯେନ୍ ବି ଆଇଡିଓଲୋଜିରେ ବାବା ସାହେବ ଆମ୍ବେଦକର ଆପଣ ଯେନ୍ଟାକି ଧରିଛନ୍ତି, ଆପଣ ସେ 12ଟା ଆଇଡିଓଲୋଜି ଉପରେ ଜାଣିଛନ୍ତି। ପହଲା କଥା ଏକ, ବାବା ସାହେବ ଆମ୍ବେଦକର 12ଟା ଆଇଡିଓଲୋଜି ଦେଇଥିଲେ ଗୋଟେ କନଷ୍ଟିଟ୍ୟୁସନ ଫ୍ରେମୱାର୍କ କ୍ରିଏଟ୍ କରବା ଲାଗି ହେଲା। ଆଉ ତାପରେ ଦୁଇ ନମ୍ବର ଜିନିଷ, ଯେନ୍ ଯେନ୍ ଜାଗାରେ ଆମେ କନଷ୍ଟିଟ୍ୟୁସନକେ ବଦଳେଇ ଦଉଛୁ, ଆମେ ଏଇ ସବୁ ଜିନିଷ ଅଛୁ, ଗୋଟେ ଗୋଟେ କରି କ୍ୱେଶ୍ଚିନ୍, କନଷ୍ଟିଟ୍ୟୁସନ ବଦଳେଇ ଦଉଛୁ। କନଷ୍ଟିଟ୍ୟୁସନ ବଦଳାବା କାମ କରା ହେଇଥିଲା କି ଆମର ମହାଦେବୀ ଇନ୍ଦିରା ଦେବୀ ସରକାରରେ ଏମର୍ଜେନ୍ସି ଲାଗୁ ହେଇଥିଲା, ଯେତେବେଳେ ଏଲାହାବାଦ କୋର୍ଟ ତାଙ୍କୁ ମାନେ କନଭିକ୍ଟ କରିଥିଲା, ତାର ଉପରେ ଆଇନଜୀବୀ ବେଶୀ କହିପାରିବେ, ଯେତେବେଳେ କନଭିକ୍ଟ କରିଥିଲା ଏମର୍ଜେନ୍ସି, ରାତାରାତି ଏମର୍ଜେନ୍ସି ଲଗେଇକିନା ଇନ୍ଦିରା କନଷ୍ଟିଟ୍ୟୁସନ କାହା ଲାଗି କରାହେଲା? ପ୍ରିଆମ୍ବଲରେ ସୋଭରିନ୍ ଆଉ ସୋସିଆଲ, ସେକୁଲାରିଜମ ସୋସିଆଲ ଶବ୍ଦ ନେଇଥାଏ, କାହା ତାକେ ଇଣ୍ଟ୍ରୋଡ୍ୟୁସ କରାଗଲା? ସେ ଶବ୍ଦକେ ଟିକେ ବୁଝୁନ୍। 12ଟା ଯେନ୍ ବାବା ସାହେବ ଆମ୍ବେଦକର ପ୍ରିନ୍ସିପଲ ଅଛି, ସେଟା ମତେ ଗୋଟେ ଗୋଟେ କରି କହିବେ।
ଏବେ ଗୋଟେ କଥା କହୁନ୍, ଦେଖୁନ୍, ଆମର ଡିବେଟଟା ଆମର ଅଛି ଏବେ କନଷ୍ଟିଟ୍ୟୁସନ କେ ନେଇକି, କନଷ୍ଟିଟ୍ୟୁସନ କେ କେନ୍ ପାର୍ଟି, ମୁଇଁ କିନା କଂଗ୍ରେସର ସଫ୍ଟ କର୍ଣ୍ଣର ନି ନା, ଆର୍ ବିଜେପିର ଯେନ୍ ଆଇଡିଓଲୋଜି ଅଛି, ସେଟା ଟିକେ କମ୍ପିଟିସନ ନୁହେଁ। ସେ ଟୁ ବି ଅନେଷ୍ଟ କହୁଛେ, ବାବା ସାହେବ ଆଇଡିଓଲୋଜି, ମୁଇଁ କ୍ଲିୟରଲି ଗୋଟେ କଥା କହୁଛେ, ବାବା ସାହେବ ଆମକେ କାଣା ଦେଇକି ସମ୍ବିଧାନ ଦେଇକି। ସମ୍ବିଧାନର ଏବେ କିଛି ସମୟ ପୂର୍ବରୁ ଆଜ୍ଞା କହୁଥିଲେ ଇକ୍ୱାଲିଟି କଥା, ଫଣ୍ଡାମେଣ୍ଟାଲ ରାଇଟ୍ସର କଥା କହୁଥିଲେ, ସେ ରିଜର୍ଭେସନ ଏଗେନଷ୍ଟ ବି ଅଛନ୍। ଯେ UCC ଯେନ୍ Uniform Civil Code, Uniform Civil Code ଲାଗୁ କରାଯାଉ, କାକେ ରିଜର୍ଭେସନ ଟିକେ ବୋଲି ଆଜ୍ଞା କହୁଥିଲେ। ରିଜର୍ଭେସନ କାଣା ଅଛି କହିଲା, ରିଜର୍ଭେସନ ବ୍ୟାକଗ୍ରାଉଣ୍ଡ ଯିବାର ଅଛି, ରିଜର୍ଭେସନ ଆମକେ କାହିଁକି ମିଳୁଛି ସେଟା ଦେଖିବାର ଅଛି। ଦେଶରେ ସମ୍ବିଧାନ ଭଲରେ ଦିଆହେଇছে, ବାବା ସାହେବ କେନ୍ ପ୍ରକାର ଫାଇଟ୍ କଲେ। ଏବେ ମୁଇଁ ଗୋଟେ କଥା କହିବି ଯେ ଯେତିକି ବେଲେ ଆମକେ ରିଜର୍ଭେସନ କଥା ଉଠୁଛି, ଏବେ ଦେଶରେ କାଣା ଅଛି? ଦେଶରେ ଯେନ୍ଟା ଗୋଟେ ଅନକନଷ୍ଟିଟ୍ୟୁସନାଲ ବିଲ୍ ଅଛି, ଇ ବିଜେପି ଗଭର୍ଣ୍ଣମେଣ୍ଟରେ ଯେନ୍ଟା ଆମର 10% ରିଜର୍ଭେସନ ହେଇଛି ଜେନେରାଲ କ୍ୟାଟେଗୋରୀ। ରିଜର୍ଭେସନ କାହିଁ ମିଳୁଛି? କାଷ୍ଟ ବେସ୍ରେ ସେଟା।
ବେସ୍ରେ ଏକା ନାଇଁ ନ। ବଟ୍ ଏବେ ଯେନ୍ ପ୍ରକାର ଚାଲିଛେ ଦେଶରେ ଯେ ସମ୍ବିଧାନକେ ନେଇ ବଦଲେଇ କରି ବି ସମ୍ବିଧାନର ହର ଗୋଟେ ଗୋଟେ ଅନୁଚ୍ଛେଦକେ ଏକଦମ ନିରସ୍ତ କରା ହଉଛେ ଆଉ ଡୋରମେଣ୍ଟ କରା ହଉଛେ।
ଏଟାର ବାବଦରେ ଆଇନଜୀବୀ।
ମୁଇଁ ଟିକେ ଖାଲି ଗୋଟେ କଥା କହିବି, ଗୋଟେ କଥା କହିଦେବି। ଭାଇ ଯେନ୍ କଥା କହିଲେ, ଯଦି ଆମେ ମାନେ ଏତେ ହିଁ ରିଜର୍ଭେସନ ବିରୋଧୀ, ଯେତେବେଳେ ସୁପ୍ରିମକୋର୍ଟ ଜଜ୍ କହିଲେ କି କ୍ରିମି ଲେୟର ଉଠେଇ ଦିଆଯାଉ ରିଜର୍ଭେସନରୁ, ତ କାହା ଲାଗି ବାଦ ବିବାଦ ନାଇଁ କରିକିନା ଆପଣ ରାସ୍ତାରେ ଆଣିଲେ? କ୍ରିମି ଲେୟର କଥା ଉଠିଲେ ଆପଣମାନେ କାହା ଲାଗି ସାଇଲେଣ୍ଟ କରିଦଉଛନ୍? ଆଉ ତାପରେ ମୁଇଁ ତାପରେ ଆଇନଜୀବୀ
ଗୋଟେ କଥା ଆଜ୍ଞା, ମୁଇଁ କହୁଛେ।
ଏଇ ଜାଗାରେ ଆମେ ଆପଣଙ୍କ ପାଖେ ଆସୁଛୁ, କିନ୍ତୁ ଆଇନଜୀବୀ ଆଜ୍ଞାଙ୍କଠୁ ଜାଣବା ଏଇ ଜାଗା ଭାଗ ପରିବର୍ତ୍ତନ କରବା ନେଇକରି ଏଇଟା ଆଜ୍ଞା ନେଇକରି ଆପଣ ମାନେ କହିବେ।
ଦେଖୁନ୍, ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟେ କଥା କହିବା ଲାଗି ଚାହିଁବି, ଦର୍ଶକ ବନ୍ଧୁମାନଙ୍କୁ କହିବା ଲାଗି ଚାହିଁବି। ଆମର ବିଜେପିର ଯେନ୍ ଆସିଛନ୍ ଅତିଥି ବନ୍ଧୁ, ସେ କହିଲେ ଆପଣ ଆର୍ଟିକଲ 14ରୁ ନେଇକି 18ର କଥା କାହିଁକି କହିଲେ? ମୁଇଁ ପରିପ୍ରେକ୍ଷୀରେ ଆପଣଙ୍କୁ କହୁଛେ ଯେ ସବୁ ଆଇନର ପ୍ରୟୋଗ ସବୁ ଜାଗାରେ ନାଇଁ କରାଯାଏ କି ସବୁ ଆଇନର ସବୁ ଜାଗାରେ କୁହା ବି ନାଇଁ ଯାଏ। ଯେନ୍ ଜାଗାରେ ଦରକାର ପଡ଼ବା, ଆଇନ ଦରକାର ପଡ଼ିଲେ ଆଇନ ବ୍ୟବହାର ଅଛି। ଆର୍ଟିକଲ 14ରୁ 18 ଯେନ୍ ଆମର ଫଣ୍ଡାମେଣ୍ଟାଲ ରାଇଟ୍, ଆମ ମୌଳିକ ଅଧିକାର ଯେନ୍ କଭର କରୁଛେ, ଇ ଇସ୍ୟୁ ଯେନ୍ ଆମେ ବର୍ତ୍ତମାନ କଥା ହଉଛୁ, ଯେନ୍ ଆଜି ଟପିକଟା, ସେଟାର ସାଙ୍ଗେ ଏଇଟା କୌଣସି ମାନେ ରିଲେଭେନ୍ସି, କୌଣସି ଲିଙ୍କ ନାହିଁ। କାଁ କରି ନାଇଁ? ଦେଖୁନ୍, ପହିଲା କଥା ଆମକୁ ବୁଝିବାର ପଡ଼ବା ସମ୍ବିଧାନ କାଣା ଆଉ ସମ୍ବିଧାନରେ ଦିଆଯାଇଥିବା ମୌଳିକ ଅଧିକାର କାଣା। ଆମେ ଯେନ୍ ଭାବୁଛୁ ସମ୍ବିଧାନ ମାନେ ଗୋଟେ ମିୟର ଲେଖା, ଗୋଟେ ସାଧାରଣ ଲେଖା ଦୁଖାଟେ, ସେନ୍ତା ନୁହେଁ ସେ ପ୍ରକୃତରେ। ସମ୍ବିଧାନ କାଣା? ଯଦି ଆମେ ସମ୍ବିଧାନକୁ ସଠିକ ଭାବରେ ବୁଝିବା, ତାହେଲେ ସମ୍ବିଧାନ ସେଇ ଜିନିଷରେ ଯେନ୍ ଭାବନା, ଯେନ୍ ଚିନ୍ତାଧାରା ଆମର ପୂର୍ବପୁରୁଷମାନେ, ଆମର ଯେନ୍ମାନେ ବିଦେଶୀ ଶାସନ ରହିଥିଲେ, କଷ୍ଟ ଭୋଗିଥିଲେ, ସେମାନେ କେନ୍ତା କରି ଆମର ପରବର୍ତ୍ତୀ ପିଢ଼ିର ଲୋକମାନେ ସୁରକ୍ଷିତ ରହିବେ, ଶାନ୍ତି ଶୃଙ୍ଖଳା ରହିବେ, ଉନ୍ନତି କରିବେ, ସେ ଯେନ୍ ଚିନ୍ତାଧାରା ହେଉଛି ସମ୍ବିଧାନ। ତେଣୁକରି ସମ୍ବିଧାନରେ ଦେଖୁନ୍, ବର୍ତ୍ତମାନ କଂଗ୍ରେସ କହୁ, ମାନେ କଂଗ୍ରେସ ଦଳର କହୁଛନ୍ତି ସେ ବିଜେପି ସମ୍ବିଧାନର ହନନ କରୁଛେ, କ୍ଷତି କରୁଛେ। ବିଜେପି କହୁଛନ୍ କଂଗ୍ରେସ ହନନ କରୁଛେ। ଆମର ଏନଡିଏର ଭାଇ କହୁଛନ୍ XYZ ହନନ କରୁଛନ୍, ସେମାନେ ବାବା ସାହେବ ଚିନ୍ତାଧାରା ବିରୋଧରେ ଯାଉଛନ୍। ସମସ୍ତେ ନିଜ ନିଜର ଆଇଡିଆ, ନିଜ ନିଜର ଆଇଡିଓଲୋଜି କଥା କହୁଛନ୍। କିନ୍ତୁ ମୁଁ ଗୋଟେ କଥା କହିବା ଲାଗି ଚାହିଁବି ଏଇ ଜାଗାରେ ଯେ ସମ୍ବିଧାନକେ କାହିଁକି ଦେଶରେ ବନା ହେଇଥିଲା? ଯେତେବେଳେ ଦେଶରେ ରାଜତନ୍ତ୍ର ଥିଲା, ତାରପରେ ଯେତେବେଳେ ଗଣତନ୍ତ୍ର ହେଲା, କୌଣସି ପଲିଟିକାଲ ପାର୍ଟି, କୌଣସି ରାଜନୈତିକ ଦଳ ନିଜର ମତାନୁସାରେ, ନିଜର ଆଇଡିଓଲୋଜିରେ ଦେଶ ନାଇଁ ଚଲେଇ ପାରିବା, ନିଜର ଆଇଡିଓଲୋଜିରେ ଦେଶର ଶାସନକର୍ତ୍ତା ନାଇଁ ହେବା, ରାଦର ସେ ଦେଶ ସମ୍ବିଧାନର ଆଇଡିଓଲୋଜିରେ ଚାଲବା। ଇନେ କିଏ ତାର ଆଇଡିଓଲୋଜି ଦେଶକେ ଚଲାବାର କଥା ନାଇଁ ପଡ଼ି। ଇନେ ପଡ଼ିଛି ଦେଶରେ ଯେନ୍ ଆଇଡିଓଲୋଜି ଅଛି, ଯେନ୍ ଆଇଡିଓଲୋଜି ସମ୍ବିଧାନରେ ବର୍ଣ୍ଣିତ ଅଛି, ସେ ଆଇଡିଓଲୋଜିରେ ପଲିଟିକାଲ ପାର୍ଟି ମାନେ ଚାଲବେ। ପଲିଟିକାଲ ପାର୍ଟି ମାନେ ନିଜର ପଲିଟିକାଲ ଆଇଡିଆକେ, ନିଜର ପଲିଟିକାଲ ଆଇଡିଆ ଆଇଡିଓଲୋଜିକେ ସମ୍ବିଧାନରେ ମିସୟୁଜ କରିକି ଚଲାବାର କୌଣସି ଚିନ୍ତାଧାରା ପୂର୍ବପୁରୁଷ ନାଇଁ କରିଥାଏ କେବେ। ଆଉ ଗୋଟେ କଥା ହେଲା ଯେ ସମ୍ବିଧାନର ଯେନ୍ ପରିବର୍ତ୍ତନର କଥା କହୁଛି, ସମ୍ବିଧାନର ପରିବର୍ତ୍ତନ କରବାର ଲାଗି ଆର୍ଟିକଲ 368 ସମ୍ବିଧାନରେ ଧାରା ରହିଛି, ଯାହାଫଳରେ ସମ୍ବିଧାନକେ ସମୟାନୁସାର ପରିବର୍ତ୍ତନ କରାଯାଇପାରେ। ସମ୍ବିଧାନର ଆରମ୍ଭରେ ଗୋଟେ ଶବ୍ଦ ଅଛି, "We the people of India"। ଆମେ ଭାରତର ନାଗରିକ, ଆମେ ଭାରତର ଜନତା, ଏ କଥା ଅଛି। ଅର୍ଥାତ୍ ସମ୍ବିଧାନର ମାଲିକ ତ ଆମେ ସମସ୍ତେ। ସମ୍ବିଧାନ ଆମର ଲାଗି ଆଉ ସମ୍ବିଧାନକେ ଆମେ ତିଆରି କରୁଛୁ, ଆମ ଲୋକମାନେ ତିଆରି କରୁଛନ୍ତି ସମ୍ବିଧାନକେ। ହେଇପାରେ ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମାଧ୍ୟମରେ କରିଥାଉ, ହେଇପାରେ ବାବା ସାହେବ ଆମ୍ବେଦକର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ। ଆମେ ଭୁଲି ଯାଉଛୁ, ରାଜେନ୍ଦ୍ର ପ୍ରସାଦ ମଧ୍ୟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ ଥିଲେ। ତେଣୁ ସମସ୍ତଙ୍କର ଅବଦାନ ରହିଛି। ବାବା ସାହେବ ଆମ୍ବେଦକର ଅବଦାନ ନିଶ୍ଚୟ କିଏ ଭୁଲି ନାଇଁ ପାରବ, ନିଶ୍ଚୟ ସେ ସମ୍ମାନର ଅଧିକାରୀ। କିନ୍ତୁ ଆମେ ଯେ ସମ୍ବିଧାନକେ ଗୋଟେ ପାଖେ ଘିଚବାରଟା, ଗୋଟେ ପାଖେ ଟାଣି ନେବାରଟା, ଆଉ ସମ୍ବିଧାନକେ ଆମର ଆଇଡିଓଲୋଜି ସାଙ୍ଗେ ମିଶେଇକିରି, ଆମେ ଗୋଟେ ଆମର ପଲିଟିକାଲ ଆଇଡିଓଲୋଜିରେ ମିଶେଇକିରି ସମ୍ବିଧାନକେ ଆମେ ଗୋଟେ ଗୁରୁତ୍ୱ କରବାରଟା ମତେ କାହିଁ ଏଇଟା ଠିକ୍ ନାଇଁ ଲାଗବାର। ଏଇଟା ଦେଶର ଭବିଷ୍ୟତ ଲାଗି ଅତି ସାଂଘାତିକ, ଅତି ଡେଞ୍ଜର ଏଇଟା ଦେଶ ଲାଗି। ଆଉ ଗୋଟେ କଥା ଏଇନା କହିବି, ଏ ଇନ୍ଦିରା ଗାନ୍ଧୀ ପିରିୟଡ଼ରେ କାଣା ହେଇଥିଲା? ଏମର୍ଜେନ୍ସି ପିରିୟଡ଼ରେ ଇନ୍ଦିରା ଗାନ୍ଧୀ ଭର୍ସେସ ରାଜୀବ ଗାନ୍ଧୀ କେସ୍ କଥା ସେ କହିଲେ। ତାପରେ ଆମର ଇଏ କହିଲେ, ସେ ଟାଇମରେ ଆମ୍ବେଦକରଙ୍କୁ ଏନ୍ତା ଅପମାନିତ କରାହେଇଥିଲା ବହି ମାଧ୍ୟମରେ। ତ ଗୋଟେ କଥା କହିବି, ସେଟା ସେ ସମୟର କଥା। ଆମର ଦେଶର ଗୋଟେ ବର୍ତ୍ତମାନ ଗୋଟେ ଦୁର୍ଭାଗ୍ୟଜନକ ଯେ ଯେନ୍ ପ୍ରକାର ପଲିଟିକ୍ସ ଆମ ଦେଶରେ, ଯେନ୍ ପ୍ରକାର ରାଜନୀତି ଦେଶରେ ଚାଲିছে, ଯେ କାଣା ହେଇଥିଲା ସେଇ ସମୟରେ 1947, 1950, 1922, ଆମେ କେନ୍ ଇସ୍ୟୁ ଆଲୋଚନା କରୁଛୁ? ସେଟା 2024ର ଇସ୍ୟୁ, 2 ଦିନ ତଳର ଇସ୍ୟୁ। କିନ୍ତୁ ଆମେ ନାଇଁ ନେହେରୁ କାଣା କରିଥିଲେ, ସିଏ ସାବରକର କାଣା କରିଥିଲେ, କିଏ କାଣା କରିଥିଲେ, ସେ ଇସ୍ୟୁ ବର୍ତ୍ତମାନ ଇସ୍ୟୁ ନୁହେଁ। ସେ ବର୍ତ୍ତମାନ ଇସ୍ୟୁ ହେଲା ବର୍ତ୍ତମାନ ଦେଶର ରାଜନୀତିକ ରୂପରେଖ କାଣା। ବର୍ତ୍ତମାନ ଯେନ୍ ଅମିତ ଶାହ ଯେନ୍ ଶବ୍ଦ ଉଚ୍ଚାରଣ କରିଛନ୍ ପାର୍ଲାମେଣ୍ଟ ଭିତରେ, ସେଟା କେତେ ଦୂର ଯଥାର୍ଥ, ସେଟା କେତେ ଦୂର ନିନ୍ଦନୀୟ, ସେଟା ତାର ଉପରେ ଆମେ ଆଲୋଚନା ବସିଛୁ। ଆଉ ସେଇ ଯଦି ଆଲୋଚନା ଦେଖମା ବୋଲେ ସେଇ ଆଲୋଚନା ମୁଇଁ ଭାବୁଛେ ଯେ ଏଇ ଯେନ୍ ଆପଣ କହିଲେ, ଆପଣ ଜଣେ ଜଣେ ପଚାରୁଛନ୍, ସେ ତାହାକେ ଦୋଷାରୋପ କରୁଛେ, ସେ ତାହାକେ କହୁଛେ, କାର କେତେ ଜ୍ଞାନ ଅଛି, କାର କେତେ ଜ୍ଞାନ ନାହିଁ। ମୁଁ ଗୋଟେ କଥା କହିବି ଯେ ଆମର ଦେଶରେ ଯେନ୍ ଯୁବକ ପ୍ରାୟ ଯୁବକ ବର୍ତ୍ତମାନ ଅଛନ୍, ମୁଁ କହିବି ଆପଣ ନିଜ ନିଜ ପଲିଟିକାଲ ଆଇଡିଓଲୋଜି ଆପଣ ଫିକି ଦେଇକି ଆସନ୍ତୁ। ଆପଣ ଆମର ପଲିଟିକାଲ ଆଇଡିଓଲୋଜି ଆପଣ ଘରେ, ଯେଟା ଆମେ ଦେଶକେ ଗୋଟେ ପଲିଟିକାଲ ମେସେଜ ଦେବା, ଦେଶକେ ଗୋଟେ ପଲିଟିକାଲ, ଆମେ ଏଇଟା ପଲିଟିକ୍ସ କରବାର ଲାଗି ଏମିତି ନେଇ ଆସେ କିମ୍ବା ନିଜର ପଲିଟିକାଲ ଆଇଡିଓଲୋଜି ପ୍ରଚାର କରବାର ଲାଗି ଆମେ ନେଇ ଆସେ। ଆଜି ଆମେ ବସିଛୁ, ଆଜି ଦେଶରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି। ଦେଶରେ ଜଣେ ଯିଏ ଗୃହମନ୍ତ୍ରୀ ଅଛନ୍, ଦେଶର ଜଣେ ନେତା ଅଛନ୍, ସେ ଦେଶରେ ଗୋଟେ ବକ୍ତବ୍ୟ ଦେଇଛନ୍, ଅଦର ଅପୋଜିଟ୍ ପାର୍ଟି ମାନେ କଂଗ୍ରେସ ହଉ ବା ଅନ୍ୟ ଦଳ ହଉ, ସେଟାର ଗୋଟେ ବିରୋଧ କରୁଛନ୍, ଆମେ ସେଟାର ଆଲୋଚନା କରୁଛୁ। ଆପଣମାନେ ଇନଡାଇରେକ୍ଟଲି ନିଜର ପଲିଟିକାଲ ପ୍ରଚାର କରବାର ଲାଗି ଚେଷ୍ଟା ନେଇ, ସେଟା ଦେଶ ଲାଗି ବିଲକୁଲ ଶୁଭଙ୍କର ନୁହେଁ। ସେଟା ହିଁ ତ ମୂଳ ଇସ୍ୟୁ। ସେଇ ପଲିଟିକାଲ ପ୍ରଚାର ଯେତେବେଳେ କରବାର ଲାଗି ଆମର ଯେନ୍ ଆଇଡିଓଲୋଜି ବାହାରି ପଡୁଛି, ସେଥିଲାଗି ଆଜି ପାର୍ଲାମେଣ୍ଟରେ ଏ ଅବସ୍ଥା, ସେଥିଲାଗି ତ ଆଜି ଦେଶରେ ଏ ଅବସ୍ଥା। ଆମକୁ ବୁଝବାର୍ ଲାଗି ପଡ଼ବା, ଆମକୁ ଜାନବାର୍ ଲାଗି ପଡ଼ବା, ପଲିଟିକାଲ ଆଇଡିଓଲୋଜି ଆମେ ସାଇଡ୍ ରଖିଦେବା।
ମାନେ ଏଇଟା ନିମ୍ନ ସ୍ତରର ରାଜନୀତି କରାଯାଉଛି।
ବିଲକୁଲ ନିମ୍ନ ସ୍ତରର ରାଜନୀତି। ଏଇଟା ରାଜନୀତି ଭିତରେ ଆସେ ହିଁ। ଏଇ ରାଜନୀତିର ପରିକଳ୍ପନା କେବେ ଆମର ସମ୍ବିଧାନ ମେକର ମାନେ, ସମ୍ବିଧାନ ନିର୍ମାତା ମାନେ ଏଇ ପ୍ରକାର ରାଜନୀତିର ଚିନ୍ତାଧାରା କେବେ ନାଇଁ କରିଥିଲେ। ବି.ଆର୍. ଆମ୍ବେଦକର ନିଜେ ଗୋଟେ କଥା କହିଥିଲେ, ନିଜେ କହିଥିଲେ ଯେ ସମ୍ବିଧାନ ଯେତେ ବି ଭଲ ହଉ, ସେଟା ଯଦି ଖରାପ ଲୋକ ହାତକେ ପଲେଇଗଲା ବୋଲେ ସେଟା ଖରାପ ହେଇଯିବା, ସେଟା ଖରାପ ୟୁଜ୍ ହେଇଯିବା ତାର। ଏ କଥା ବି.ଆର୍. ଆମ୍ବେଦକର ନିଜେ କହିଛନ୍। ଆପଣ ସେଟା କନଷ୍ଟିଟ୍ୟୁଏନ୍ସି ଡିବେଟରେ ଅଛି ଏ କଥା। ଆଜି କାଣା ହେଇଛି ସମ୍ବିଧାନରେ, ସାମ୍ବିଧାନିକ ବ୍ୟବସ୍ଥାରେ ନୋ ଡାଉଟ୍ ଆମର ସମ୍ବିଧାନ ଅଛି, ନୋ ଡାଉଟ୍ ଆମର ସୁପ୍ରିମକୋର୍ଟ ଅଛି, କିନ୍ତୁ ଯେନ୍ ଆମର ପଲିଟିକାଲ ପାର୍ଟି ମାନେ ମେଜର ପଲିଟିକାଲ ପାର୍ଟି ସେଣ୍ଟରରେ ଅଛନ୍, ଯେହେତୁ ଅନ୍ୟ ପଲିଟିକାଲ ପାର୍ଟିର ତ ଏଇନା ଆମର ଚର୍ଚ୍ଚା ନାଇଁ ପଡ଼ି, ଯେହେତୁ ମେଜର ପଲିଟିକାଲ ପାର୍ଟି କଂଗ୍ରେସର ଯେନ୍ ହଟ୍ଟଗୋଳ ଆଉ ଯେନ୍ ବିଜେପିର ଆମର ଅମିତ ଶାହାଙ୍କର ଯେନ୍ ମନ୍ତବ୍ୟ
କଥା ଉପରେ ଯେହେତୁ କଥା ପଡ଼ିଛି, କହିଲେ ଉଭୟ କଂଗ୍ରେସ
ଆଉ ବିଜେପି ପଲିଟିକାଲ ପାର୍ଟି ମାନେ ନିଶ୍ଚିତ ଭାବରେ ସେମାନେ ଚାହିଁବେ କ୍ଷମତା ହାସଲ କରବାର ଲାଗି, କିଛି ସେଥିରେ ଅସୁବିଧା ନାହିଁ। ଯଦି ସେମାନେ ସାମ୍ବିଧାନିକ ଉପାୟରେ, ସତ୍ ଉପାୟରେ ଯଦି କ୍ଷମତା ହାସଲ କରିବେ, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ସେମାନେ ଯଦି ଲୋକଙ୍କୁ ମତିଭ୍ରମ କରିକି, ଯେହେତୁ ଆମର ଗଣତାନ୍ତ୍ରିକ ରାଷ୍ଟ୍ର, ଲୋକଙ୍କୁ ମତିଭ୍ରମ କରି, ଲୋକଙ୍କୁ ଭୁଆଁ ବୁଲେଇକି, ଇସ୍ୟୁକେ ଡାଇଭର୍ଟ କରିକି ଯଦି ସେମାନେ ସତ୍ତା ହାସଲ କରିବାକୁ ଚେଷ୍ଟା କରିବେ, ଏଇଟା ଅତି ଅତି ମାନେ ଲଜ୍ଜାଜନକ କଥା। ଦେଶର ଭବିଷ୍ୟତ ପ୍ରତି ଏଇଟା ନିଶ୍ଚିତ ଭାବେ ଏକ ବିପଦ। ଏଥିଲାଗି ସମସ୍ତେ ଆଇନକୁ ସମ୍ମାନ ଦେବା ଦରକାର। ପଲିଟିକାଲ ପାର୍ଟି ମାନଙ୍କୁ ବି ମୁଇଁ ରିକ୍ୱେଷ୍ଟ କରିବି ଆପଣଙ୍କର ମଞ୍ଚ ମାଧ୍ୟମରେ, ସେମାନେ ଆଟଲିଷ୍ଟ ଦେଶର ସମ୍ବିଧାନକେ, ଦେଶର ଆଇନକେ ଆଉ ଦେଶର ମହାପୁରୁଷଙ୍କୁ ସମ୍ମାନ ଦଉ, ସୋ that ସେମାନଙ୍କର ସ୍ପିଚରୁ, ସେମାନଙ୍କର ଆମର ଦେଶର ଲୋକମାନେ କିଛି ଶିଖିବେ, କିଛି ଜାଣିବେ। ସେମାନେ ନେତା, ନେତାଗିରି କରୁନ୍, ଚାମଚାଗିରି।
କଣ୍ଟ୍ରୋଭର୍ସି ଏଇ କଥାକେ ନେଇକି ବହୁତ ବଢୁଛି ଏ ଜାଗାରେ, ଅଙ୍କିତ ବାବୁ, ହଁ।
ମୁଇଁ ମୋର ଦାଦା ବିଜେଡି ଦଳକୁ ପ୍ରତିନିଧିତ୍ୱ କରୁଛନ୍, ବାରମ୍ବାର କହୁଛନ୍, ତାଙ୍କୁ ଉତ୍ତର ଦେବାକେ ଚାହେଁ। ତାର ଆଗରୁ ଯେହେତୁ ଆମେ ବଲାଙ୍ଗୀର ମାଟିର ସମସ୍ତେ ବସିଛୁ, ସମସ୍ତେ ଜାଣିକରି ଗର୍ବିତ ବି ହେମା ଯେ ସମ୍ବିଧାନ ସଭାରେ ବଲାଙ୍ଗୀରରୁ ବି ଯାଇକରି ଜଣେ ସଦସ୍ୟ ଥିଲେ, କିନ୍ତୁ ଆଜି ତାଙ୍କର କଥା କେହି ନି ପକାବ। ସେ ହେଲେ ସ୍ୱର୍ଗତ ଯୁଧିଷ୍ଠିର ମିଶ୍ର ଆଜ୍ଞା। ସେ ବି ସମ୍ବିଧାନ ସଭାର ସଦସ୍ୟ ଥିଲେ। ସେ ସମ୍ବିଧାନ ଲେଖବାର ତାଙ୍କର ବି କିଛି ଅବଦାନ ଅଛି। 2 ନମ୍ବର ପଏଣ୍ଟ, ଦାଦା ବାରମ୍ବାର ବାରମ୍ବାର ଆମକୁ ଆକ୍ଷେପ କରୁଛନ୍, କିନ୍ତୁ ସେ ଭୁଲି ଯାଉଛନ୍ ବିଜେପି ଦଳର ସମର୍ଥନରେ ହିଁ ବିଜୁ ଜନତା ଦଳର ଜନ୍ମ ବୋଲି। ବିଜୁ ଜନତା ଦଳର ଜନ୍ମ ବିଜେପି ଦଳର ସମର୍ଥନରେ ଏବଂ ଦୀର୍ଘ 9 ବର୍ଷ କାଳ ସେମାନେ ମିଶିକି ସରକାର କରିଥିଲେ। ବିଭିନ୍ନ ଇସ୍ୟୁ ହେଲା, ସେମାନେ ତାଙ୍କ ସରକାର ଅଲଗା ହେଇଗଲେ, ବିଜେପି ଦଳ, ବିଜେଡି ଦଳ। କିନ୍ତୁ ପରବର୍ତ୍ତୀ ସମୟରେ 2014ରେ ସେମାନେ ଫେର ଏକ ହେଇଗଲେ ଅଘୋଷିତ ଭାବରେ। ଉଦାହରଣ ବହୁତ ରହିଛେ, ନଜିର ବହୁତ ରହିଛେ। ଯେତେବେଳେ ସଂସଦ ଭବନରେ ବିଭିନ୍ନ ବିଲ୍ ହଉ, ବିଭିନ୍ନ ଇସ୍ୟୁ ଯେତେବେଳେ ହେଇ ଯାହା ବି ଉଠିଛେ, ସେନେ ଆଖି ବନ୍ଦ କରି କରି ବିଜୁ ଜନତା ଦଳର ସାଂସଦ ମାନେ ବିଜେପି ଦଳକେ ସମର୍ଥନ କରିଛନ୍। ମୋର ଦାଦା ବସିଛନ୍, ଆଜି ଏଇଟା କ୍ଲିୟର କରୁ। 2 ନମ୍ବର କଥା, ବାରମ୍ବାର ଦୁଇଥର ବିଜେପି ଦଳର ସଂଖ୍ୟା ନାଇଁ ଥାଇକରି ବି କିନ୍ତୁ ଜଣେ ରାଜ୍ୟସଭା ସଦସ୍ୟ ବିଜେପି ଦଳର ପଠେଇଛନ୍। କେନକେ? ରାଜ୍ୟସଭାକେ। କା ସମର୍ଥନରେ? ବିଜୁ ଜନତା ଦଳର ସମର୍ଥନରେ। ତ ଆଜି ବି ଯେନ୍ କହୁଛନ୍ ଦାଦା ଯେ ଆମେ ବାହାରେ ସାଙ୍ଗେ ନାଇଁନ, ସମୟ ଆସିଛେ ତାଙ୍କର ଷ୍ଟାଣ୍ଡ କ୍ଲିୟର କରବା ଯେ ସେମାନେ ସମ୍ବିଧାନର ସାଙ୍ଗେ ଅଛନ୍ କି ସମ୍ବିଧାନ ବିରୋଧୀ ମାନଙ୍କର ସାଙ୍ଗେ ଅଛନ୍। ଇ ମଝାମଝି ରାଜନୀତି ଆଉ ନାଇଁ ଚଲେନ। ତାଙ୍କର ମୁଖିଆକେ ଷ୍ଟାଣ୍ଡ କ୍ଲିୟର କରବାକେ ପଡବା ଯେ କାହା ସାଙ୍ଗେ ଠିଆ ଉଠୁଛନ୍ ନା। ଯଦି ଡର ଲାଗୁଛେ ଇଡି ସିବିଆଇ କେ, ଯେହେତୁ ଚିଟଫଣ୍ଡ ଏନ୍ତା ବହୁତ ଇସ୍ୟୁ ତାଙ୍କର ଟାଇମରେ ହେଇଛେ ବୋଲେ ସେ ତାଙ୍କର ଷ୍ଟାଣ୍ଡ କ୍ଲିୟର ନାଇଁ କରିପାରନ୍। କିନ୍ତୁ ଆଜି ଯଦି ଦୁଇ ଦୁଇଟା ରାଜ୍ୟସଭା ସାଂସଦ ବିଜେପି ଦଳ ବିଜେଡିରୁ ନେଇ ସାରିଲା ତଥାପି ବି ଯଦି ବିଜେଡି ଦଳ ବିଜେପି ପ୍ରତି ସଫ୍ଟ କର୍ଣ୍ଣର ରଖୁଛେ, ତାର ଲଜ୍ଜାଜନକ ଘଟଣା କିଛି ନୁହେଁ।
ଦେଖୁନ୍, ଏ ଜାଗାରେ ସିଧା ସିଧା ପୁରା ତାଙ୍କର ଉପରେ ଆରୋପ ଲଗାଉଛନ୍ କି ଏତିକି ଜିନିଷ ଚର୍ଚ୍ଚା ଚାଲିଛେ, ଫେର ବି ବିଜେପି ସାଇଲେନ୍ସ ରହିଛେ, ଆଉ ସେ କହୁଛନ୍ କି ତାଙ୍କର ମତ ସେମାନେ କ୍ଲିୟର କରୁନ୍ ବୋଲିକିରି।
ବୋଧେ ଭାରତୀୟ ଜାତୀୟ କଂଗ୍ରେସରୁ ଯେନ୍ ଆସିଛନ୍ ଭାଇ ମୋର, ବୋଧେ ଗୋଟେ ହାଇକୋର୍ଟ କି ସୁପ୍ରିମକୋର୍ଟର ଭର୍ଡିକ୍ଟ ଦେଲା ଭଳିଆ କହିଦେଲେ। ବହୁତ ଦୁର୍ନୀତି ହେଇଛି ବିଜୁ ଜନତା।
ଦଳର ସରକାରରେ ଆରୁ ଇଡି ସିବିଆଇ କେ ଦଉଛନ୍ ବୋଲେ ସେ ତାମାନେ କହିଦେଲେ ଯେ ଦୁର୍ନୀତି ହେଇଛି ବୋଲେ ସେ ଜାଣିଛନ୍। ତାମାନେ ବୋଧେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ତାଙ୍କର ବାଲ୍ୟ ବନ୍ଧୁ ହେଇଥିବେ କି କାଣା ହେଇଥିବେ, ସେଥିଲାଗି ସେ ବିଜୁ ଜନତା ଦଳର ଆଇଡିଓଲୋଜି ବାବଦରେ ବି ସବୁ ଜାଣିଥିବେ। ସରକାରରେ ରହିବାର କଥା କହିଲେ, ଭାରତୀୟ ଜନତା ପାର୍ଟି ସାଙ୍ଗେ ମିଳିତ ସରକାରରେ ରହ, ମିଳିତ ସରକାର ଥିଲା, ବିଜୁ ଜନତା ଦଳ ମିଳିତ ସରକାରରେ ଥିଲା।
ତାଙ୍କର କହିବାର ମାନେ ଯେ ଘଟଣାଟା ହଉଛି ଏଟାକେ ବିଜେଡି ସମର୍ଥନ କରୁଛେ କି ବିଜେପି ସମର୍ଥନ ନାଇଁ କରବା?
ମୁଇଁ ଯେନ୍ତା ପୂର୍ବରୁ ଆରମ୍ଭରୁ କହି ରଖୁଛି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ହିତ ଦୃଷ୍ଟିରୁ ଗୋଟେ କମନ ମିନିମମ୍ ପ୍ରୋଗ୍ରାମକେ ନେଇ ଯଦି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ, ଏଇଟା ତ ଆମର ଓଡ଼ିଶା କି ଆମର ଭାରତ ଦେଶ ସିଙ୍ଗଲ ପାର୍ଟି ଟୁ ପାର୍ଟି ସିଷ୍ଟମ ନାହିଁ ନା, ମଲ୍ଟି ପାର୍ଟି ସିଷ୍ଟମରେ ଯଦି ଦୁଇଟା ତିନିଟା ଚାରିଟା ପାର୍ଟି ମିଶିକିରି ଗୋଟେ ସରକାର କମନ ମିନିମମ୍ ପ୍ରୋଗ୍ରାମ ଆମେ ଫେର ଯଦି ଗଠନ କରୁଛନ୍ ବୋଲେ କିଛି ଅସୁବିଧା ନାହିଁ। ସେନ୍ତା ଭାରତୀୟ ଜନତା ପାର୍ଟିକେ ନେଇକିରି ବିଜୁ ଜନତା ଦଳ ସରକାର ଗଠନ କରିଥିଲା। ଆମେ କେରଳରେ କମ୍ୟୁନିଷ୍ଟ ସାଙ୍ଗେ ଲଢ଼ିକିରି ୱେଷ୍ଟ ବେଙ୍ଗଲରେ ଆମେ ମେଣ୍ଟ ନାଇଁ କରିପାରୁ, ବୁଝିପାରିଲେ ତ?
ନାଇଁ, ସେଟା ଅଲଗା ଟପିକ ହେଇଯାଉଛି। ବାକି ତାଙ୍କର ପ୍ରଶ୍ନ ଏଇଟା ରହୁଛି ସିଧାସଳଖ କି ବିଜେଡି ଏଟାକେ ସେ ଗୃହମନ୍ତ୍ରୀଙ୍କର ମନ୍ତବ୍ୟକେ ସମର୍ଥନ କରୁଛେ କି ନାଇଁ କରବା?
ମୁଇଁ ସେ ଟପିକକେ ଆସିବାକେ ନାଇଁ ଚାହୁଁତେ।
ଏଟାକେ ସେ ଗୃହମନ୍ତ୍ରୀଙ୍କର ମନ୍ତବ୍ୟକେ ସମର୍ଥନ କରୁଛେ କି ନାଇଁ କରବା?
ମୁଇଁ ସେ ଟପିକକେ ଆସିବାକେ ନାଇଁ ଚାହୁଁତେ। ରାଜନୀତି ଯଦି ଆଲୋଚନା ପର୍ଯ୍ୟାଲୋଚନା କରିବା, ବିଭିନ୍ନ ଇସ୍ୟୁ ଗୁଡ଼ା ଅଛି।
ସେ ମୁଖ୍ୟ ଟପିକ ଆସୁ,
ସେ ପଏଣ୍ଟ କ୍ଲିୟର କରିଦିଅ ଆଜ୍ଞା,
କଂଗ୍ରେସ ବିରୋଧରେ ଯଦି କହିବାର୍କେ ଯିମା କି ଭାରତୀୟ ଜନତା ପାର୍ଟିରେ,
ମୁଖ୍ୟ ଟପିକ ଆସୁ।
ସେ ପଏଣ୍ଟ କ୍ଲିୟର କରିଦିଅ ଯେ ବିଜେଡି କେନ୍ ଆଡ଼େ ଅଛି।
ମୁଇଁ ଆରମ୍ଭରୁ କହି ରଖୁଛେ, ଯଦି ଆମର ଗୃହମନ୍ତ୍ରୀ ସେ ପ୍ରକାର ମନ୍ତବ୍ୟ କିଛି ଦେଇଛନ୍ ବୋଲେ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। କିନ୍ତୁ ସେଟାକେ ନେଇକରି ଯଦି କଂଗ୍ରେସ ପାର୍ଟି ଆଶା କରୁଛେ ଯେ କ୍ଷମା ମାଗିଦେଲେ ଆମେ ଚୁପ୍ ପଡ଼ିଦେମୁ ବୋଲିକି, ସେଟା ବି ଦୁର୍ଭାଗ୍ୟଜନକ। আর ଭାରତୀୟ ଜନତା ପାର୍ଟି ଯଦି ଅମ୍ବେଦକରଙ୍କ ତାଙ୍କର ଅନ୍ତରାତ୍ମାରୁ ସେ ଟଙ୍ଗ ଅଫ୍ ସ୍ଲିପ୍ ହେଇଗଲା ବେଲେ କ୍ଷମା ପ୍ରାର୍ଥନା କରିବା, ତ ମୁଇଁ ଆରମ୍ଭରୁ କହି ରଖୁଛେ। ଆର୍ ଯଦି ଅନ୍ତରାତ୍ମାରୁ ଯଦି ଆମର ସମ୍ବିଧାନ ପ୍ରଣେତାଙ୍କର ପ୍ରତି ଯଦି ତାଙ୍କର ଖରାପ ମନୋଭାବ ରହୁଛି, ସେଟା ବି କ୍ଷତିକାରକ। କିନ୍ତୁ ଫେର ମୁଇଁ ବାକି କହି ରଖୁଛେ, ଯେହେତୁ ଗୋଟେ ଆଞ୍ଚଳିକ ଦଳ, ଆମେ ରାଷ୍ଟ୍ରୀୟ ଦଳ ନୁହେଁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ।
କଂଗ୍ରେସ ପାର୍ଟି
ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ହିତ ଦୃଷ୍ଟିରୁ, ପୁନର୍ବାର ବାରମ୍ବାର ଗୋଟେ କଥା ମୁଇଁ କହି ରଖୁଛେ, ଯେତେବେଳେ କେନ୍ଦ୍ରରେ ଆମକୁ ଗୋଟେ ଲାଗଲା ଯେ ଏଥିରେ ଓଡ଼ିଶାବାସୀଙ୍କର କି ଦେଶବାସୀଙ୍କର ହିତ ସାଧନ ହେବା, ସେ ଦୃଷ୍ଟିରୁ ଯଦି ଆମେ ବିଲ୍କେ ସମର୍ଥନ କରାଯିବା, ଆମେ ସମର୍ଥନ କରୁଛୁ। ବିଭିନ୍ନ ସମୟରେ ଆମେ ଭାରତୀୟ ଜନତା ପାର୍ଟି ସରକାର ତ କଂଗ୍ରେସ ସରକାର ତ ବିଭିନ୍ନ ବିଲ୍କୁ ଆମେ ବିରୋଧ ବି କରିଛୁ, ଏଗେନଷ୍ଟରେ ଭୋଟ ବି ଦେଇଛୁ, ପାର୍ଲାମେଣ୍ଟରୁ ୱାକଆଉଟ୍ ବି କରାଇଛନ୍ ଆମର ଦଳର ସଂସଦ ମାନେ, ସେଟା ରାଜ୍ୟସଭାରେ ହଉ କି ଲୋକସଭାରେ ହଉ। ବୋଧେ ଭାଇଙ୍କର ଅଧୁରା ଜ୍ଞାନ ଅଛି। ଅଧୁରା ଜ୍ଞାନ ସଦା ସର୍ବଦା ମନୁଷ୍ୟ ଜୀବନରେ କ୍ଷତିକାରକ ହେସି। ଭଲ ଭାବେ ଜାଣୁ, ବିଜୁ ଜନତା ଦଳ ନିଜର 27 ବର୍ଷର ରାଜନୀତିକ କ୍ୟାରିୟରରେ ଅନେକ ସମୟରେ ସମର୍ଥନ
ଦୁଇଥର ରାଜ୍ୟସଭା ମଧ୍ୟ ଥିଲେ, ଦୁଇଥର ରାଜ୍ୟସଭା ମଧ୍ୟ।
ଦେଖୁନ୍, ଗୋଟେ କଥା କ୍ଲିୟର ଅଛି ଯେ ଅମ୍ବେଦକରଙ୍କ ଏଇ ଅପମାନଟା ଏଇଟା କେବଳ କଂଗ୍ରେସ আর ବିଜେଡି ବାଇନାରୀରେ ନେଇ ବୁଲବା, ଏଇଟା ତାର ବାହାରେ ଅଛି। ବିଜେପି ମାନେ କଂଗ୍ରେସ କେନ୍ ଗୋଟେ ତାଙ୍କର ନା ଗୋଟେ ଅଥରିଟି ନା ଯେ ସେ କ୍ଷମା କରିଦେବେ। ଦେଶର ଜନତା, ଦେଶର ଏସସି, ଏସଟି, ଓବିସି ଯେ କୋଟି କୋଟି ଲୋକ ଅଛନ୍, ଯେ ବାବା ସାହେବକେ ନିଜର ଭଗବାନ ବୋଲି ମାନୁଛନ୍, ତାଙ୍କର ସମ୍ବିଧାନ ଯୋଗୁଁ ମହିଳାମାନେ ଉପକୃତ ହେଇଛନ୍ ହିନ୍ଦୁ କୋଡ ବିଲ୍ ପାଇଁ, ସେମାନେ ସମସ୍ତେ ଏଇଟା ଅବଜର୍ଭ କରୁଛନ୍। আর এটা যে କଂଗ୍ରେସ କ୍ଷମା କରିଦେବା, ବିଜେପି ଚୁପ୍ ହେଇଯିବ, ଅମିତ ଶାହ ଚୁପ୍ ହେଇଯିବେ, ଏଟାର ଗୋଟେ କଥା ନାଇଁ ରହେ। ଏଟାର ଗୋଟେ ଲଙ୍ଗ ଟର୍ମ।
ବାକି ଇ ଜାଗାରେ ବିଜେପି ସବୁବେଳେ କହି ଆସିଛି କି ଅମ୍ବେଦକରଙ୍କର ପ୍ରତି ମୂର୍ତ୍ତିକେ
ଆଜ୍ଞା, ବର୍ତ୍ତମାନ ଆଲୋଚନା, ଜଷ୍ଟ ଗୋଟେ, ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ସେଟା ନୁହେଁ ଯେ କଂଗ୍ରେସ ବାଲେ କାଣା କଲେ, ବିଜେପି ବାଲେ କାଣା କଲେ। ମୁଁ ଆରମ୍ଭରୁ କହି ରଖୁଛି, ଦୁଇ ଜଣ ସମ୍ବିଧାନର କ୍ଷତି ଲାଗି କାମ। ବର୍ତ୍ତମାନ ଆଲୋଚନା ବିଷୟବସ୍ତୁ ହେବା କଥା ଦେଶ କେମିତି ଭାବେ ଉନ୍ନତି କରିବା। ଯଦି ଆମେ ଉଚିତ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛୁ ବାବା ସାହେବ ଆମ୍ବେଦକର, ତାଙ୍କର ଚିନ୍ତା କରୁ, ଯେନ୍ ସମୟରେ, ଯେନ୍ଟାକି ମୋର ବଡ଼ ଭାଇ କହୁଥିଲେ ମିଶ୍ର ଆଜ୍ଞା, ଯେନ୍ ସମୟରେ ଭାରତ ପରାଧୀନ ହେଇକି ଥିଲା, ସେ କେନ୍ ପ୍ରତିକୂଳ ପରିସ୍ଥିତିରେ ଆସିକିରି ଏତେ ବଡ଼ ଜ୍ଞାନୀ ହେଇପାରିଥିଲେ, ଭାରତର ସମ୍ବିଧାନ ପ୍ରଣେତା ହେଇପାରିଥିଲେ। ଗୋଟେ ଯେନ୍ ସମୟରେ ଭାରତ ବର୍ଷରେ ଇଂରେଜ ସରକାର ଶାସନ ସମୟରେ ଛୁଆଁ ଅଛୁଆଁ ଭେଦଭାବ ଯେନ୍ ଟାଇମରେ ତାର ଚରମ ସୀମାରେ ଥିଲା, ସେ ସମୟରେ ଗୋଟେ ଦଲିତ ଜାତିର ବ୍ୟକ୍ତି, ଗୋଟେ ମାର ଜାତିର ବ୍ୟକ୍ତି ଆସିକିରି ଗୋଟେ ଏଡ଼େ ବଡ଼ ଇଣ୍ଟେଲେକ୍ଚୁଆଲ ଲୋକ। ଆଉ ଫେର ଆମେ ରଖୁଛେ, ବାବା ସାହେବ ଆମ୍ବେଦକରଙ୍କ ଠାରୁ ବେଶୀ ଜ୍ଞାନୀ, ବେଶୀ ଶିକ୍ଷିତ, ବେଶୀ ପଢୁଆ ପିଲା ଆଜ ତକ ଭାରତ ବର୍ଷରେ ଜନ୍ମ ନାଇଁ ହେବାର ଥିଲା। ସେ ଚିନ୍ତାକେ ନେଇକି ଯୁବପିଢ଼ି ଆଗକେ ବଢ଼ବାର କଥା। ବାବା ସାହେବ ଆମ୍ବେଦକରଙ୍କର ସେ ଚିନ୍ତାଧାରା, ଭାଇ ଯେନ୍ଟା କହିଲେ, ଭାଇ ଗୋଟେ କଥା କହିଲେ, ତାଙ୍କର 12ଟା ଚିନ୍ତାଧାରା, ସେ 12ଟା ଚିନ୍ତାଧାରା ଯୁବପିଢ଼ି ନିକେ ଯିବାର କଥା। ସେ ଚିନ୍ତାଧାରାକେ ନେଇକି ଯଦି ଯୁବପିଢ଼ି ପାଖକେ ଆମେ ଯିମା, ତାଙ୍କର ଆଇଡିଓଲୋଜିକେ ନେଇକି ଯିମା, ନିଶ୍ଚିତ ଭାବେ ସମ୍ବିଧାନର ପ୍ରତି, ଦେଶ ପ୍ରତି ଆମର ପ୍ରେମ ମମତା ନିଶ୍ଚିତ ଭାବେ ବଢ଼ବା। ଆର୍ ଯେନ୍ ଭାରତ ଆଜି ଯେନ୍ ବିକଶୀଳ ରାଷ୍ଟ୍ର ହେଇକି ଅଛି, ବିକଶିତ ରାଷ୍ଟ୍ର ହେଇକି ଅଛି।
ତାଙ୍କର ଆଇଡିଓଲୋଜି କେ ନେଇକରି ଯାଉଛନ୍, ଆପଣଙ୍କର ସାଙ୍ଗେ ବସିଛନ୍, ଆପଣଙ୍କର ମଚାନରେ ବସିଛନ୍, ଆପଣଙ୍କର
ନାଇଁ, ମୁଇଁ ତ ସେ ଆଜ୍ଞାକୁ ନେଇକରି କଥା।
ମୁଇଁ ସେ ନାଇଁ, ଗୋଟେ କଥା ଦେଖୁନ୍, ଗୋଟେ ଏବେ ବାବା ସାହେବ ଚାହୁଁଥିଲେ ଯେ SC, ST, OBC ଯେନ୍ଟା marginal section of the society, ସେମାନଙ୍କର ଅପଲିଫ୍ଟମେଣ୍ଟ ହେବାର କଥା। ଏବେ ମୁଇଁ ବିଜେଡିର ଯେନ୍ ଟେନ୍ୟୁର କେ ମୁଇଁ ନେଇ ଯାଏ ପୁରା ତାଙ୍କର ଯେନ୍ 24 ବର୍ଷ କହୁଥିଲେ, ବଟ୍ ମୁଇଁ ଗୋଟେ ଜିନିଷ ପଏଣ୍ଟ ଆଉଟ୍ କରିବି ଯେ ବିଜେଡି ବାବା ସାହେବଙ୍କ ଯେନ୍ ଆଇଡିଓଲୋଜି କେ ନେଇକରି ଓଡ଼ିଶାରେ 24 ବର୍ଷ ରାଜନୀତିରେ କାଣା କଲା? ଏବେ SC, ST କେ SS ଚାକିରି ଦିଆହେଲା। SS ଚାକିରି ତମେ ଦେଲ, ଠିକ ଅଛି। SS ଚାକିରି ଦରମା କେତେ ଦେଲ? 1500। ଯେତେବେଳେ 8000, 10,000 ଦରମା ସେତିକି ବେଳେ ଥିଲା 2002-4 ଆଡ଼କେ, ସେତେବେଳେ ତମେ 1500 ଦେଲ ବେଲେ ତମେ ବ୍ରେନ୍କେ ଡ୍ରେନ୍ କଲ। ତମେ ଟ୍ୟାଲେଣ୍ଟକେ, ଯେହେତୁ ଗରିବୀ ଅଛି, ଦାରିଦ୍ରତା ଅଛି, ତମେ ବ୍ରେନ୍କେ ତମେ ନେଇକରି ଅ ଆ ହ୍ରସ୍ୱ ଦୀର୍ଘ ପଢ଼ାବାର ଭିତରେ ରଖିଦେଲ। ଆର୍ ସେମାନକେ ପାରିଶ୍ରମିକ କେତେ ଦେଲ? ମାତ୍ର 1500। ବର୍ଷରେ କେତେ ଟଙ୍କା ହେଲା? ଏରାଉଣ୍ଡ 18,000, 20,000, ଯେନ୍ଟା ସେମାନେ 2-3 ମାସରେ ପାଇବାର କଥା। ବେଲେ ଇ ଯେନ୍ ବାବା ସାହେବର ଆଇଡିଓଲୋଜି ଯେନ୍ ଡିଡିମା ପିଟା ହଉଛେ, ଯେନ୍ ବାବା ସାହେବ ଦେଶ ଯେନ୍ ସ୍ୱପ୍ନ ଦେଖିଥିଲେ, କିଏ କାମ କରିଯାଉଛି? ବିଜେଡି କାଣା କାମ କରୁଛି? ତେଣୁ କଥା ଏଇଟା ଅଛି ଯେ ବିଜେପି ବିଜେଡି କି ପଲିଟିକାଲ ପାର୍ଟିର ବାଇନାରୀ ଭିତରେ ଇଏ ବାବା ସାହେବଙ୍କ ଅପମାନ କଥା ସୀମିତ ନାହିଁ। ଏବେ ଏଇ ଇସ୍ୟୁଟା ଦେଶର ଏବେ ଜନତା ପାଖକେ ଆଇଛି, ଆଉ ଦେଶର ଜନତା ଆଗାମୀ ଦିନରେ ଏଟାର ବଢ଼ିଆ ସେ ଭୋଟ ମାଧ୍ୟମରେ ହିଁ ଜବାବ।
ଦେଖନ୍ତୁ, ମତେ ଏଟାର ଉପରେ ଗୋଟେ ଜିନିଷ କହିବାର ଅଛି। ଆମର ଭାଇ କହିଲେ କି ବାବା ସାହେବ ଆମ୍ବେଦକର ସବୁଠୁ ପହଲା ତାଙ୍କର କେତେଟା ପୁରୁଣା କ୍ୱେଶ୍ଚନ ମୁଁ ଆନ୍ସର କରିଥିଲି। କହିଲେ କି BJP is against reservation। ମୋର ବକ୍ତବ୍ୟ ଜାଣିଲି, କହିଲି ଆମର ବିଜେପି ରିଜର୍ଭେସନ ଏଗେନଷ୍ଟ। ଆପଣ ଯାଇକିନା ଦେଖିଥାନ୍, ଚାରିଟା ରାଜ୍ୟରେ ଅନୁସୂଚିତ ଜନଜାତିର CM ଅଛନ୍, ଛାତି ପିଟିକିନା କହୁଛନ୍ତି। ଆମେ ଏଇଟା କହୁଛୁ, ଅନୁସୂଚିତ ଜନଜାତିର ପ୍ରେସିଡେଣ୍ଟ ଆମର ଅଛନ୍ ଦ୍ରୌପଦୀ ମୁର୍ମୁ, ଯାହାକି ଆମେ ପୂଜନୀୟ ମାନୁଛୁ, ଆମେ ଛାତି ପିଟିକିନା କହୁଛୁ। ଯଦି ସେ ଜିନିଷ କିଛି ପୂର୍ବତନ ସରକାର କରିଥିବା ହେଲେ ମାନିବୁ। ତାପରେ 1990 ମସିହା ତକ ବାବା ସାହେବ ଆମ୍ବେଦକର କେ କେନ୍ ପ୍ରକାର ସମ୍ମାନ ଦିଆହେଇଥିଲା, ସେ ନିଜେ ଟିକେ ଯାଉନ୍, ତଥ୍ୟ ଅଧ୍ୟୟନ କରନ୍ତୁ। ସେ କହିଲେ ରିସେଣ୍ଟ କଥା କହିଲେ ତ ଏବେ ତ ରିସେଣ୍ଟ ସାମ୍ ପିଟ୍ରୋଡା କହିଥିଲେ କି ବାବା ସାହେବ ଆମ୍ବେଦକର କନଷ୍ଟିଟ୍ୟୁସନ କରି ହିଁ ନେଇଥିଲେ। ସାମ୍ ପିଟ୍ରୋଡା କିଏ?
ସେଟା ଅବଜେକ୍ସନ କରାହେଇଛି।
ଦେଖ, ସେଟା
ଅବଜେକ୍ସନ କରାହେଇଛି।
ଆପଣ ଗୋଟେ କଥା କହିବାକୁ ଚାହିଁବି, ବିଭିନ୍ନ ପଲିଟିକାଲ ପାର୍ଟି ମାନେ ମସବଦା ଦେଇ ହଉଛନ୍ତି ଆଜ୍ଞା। ଏଇଟା ଗୋଟେ କଥା ମୁଁ କହିବି, କଂଗ୍ରେସର ଭାଇ ବସିଛନ୍, ବିଜେପିର ଭାଇ ବସିଛନ୍, ବିଜେଡିର ସାର୍ ବସିଛନ୍, ଆମର ଏନଡିଏର ଭାଇ ବସିଛନ୍। ବାବା ସାହେବକୁ ଅପମାନ ଆଉ ସମ୍ବିଧାନକୁ ଅପମାନ ଯେ କଥା ଏଇଟା କହୁଛି, ସମ୍ବିଧାନକୁ ବାବା ସାହେବକୁ ଅପମାନ ଯେ କେବଳ ପାଟିରେ କରାଯାଇପାର ସେଟା ନୁହେଁ, ସେ ଅପମାନଟା କାର୍ଯ୍ୟରେ ବି କରାଯାଇପାରେ। ଯେନ୍ ଆମର ପାର୍ଲାମେଣ୍ଟ ଭଳି ପବିତ୍ର ପବିତ୍ର ଜାଗାରେ ଯେନ୍ ଠେଲା ପେଲା ହେଲା, ଖଣ୍ଡିଆ ଖାବରା ହେଲେ, ସେଟା କାଣା ସମ୍ବିଧାନକୁ ଅପମାନ ନୁହେଁ? ସେଟା କାଣା ବାବା ସାହେବଙ୍କ ଅପମାନ ନୁହେଁ? କେବଳ ଯେ ଖାଲି ପାଟିରେ କହିଦେଲେ ଅପମାନ? ତେଣୁ କଂଗ୍ରେସ ଭାଇ ଏଥିରେ କ୍ଲାରିଫିକେସନ କରୁନ୍ ଯେ ପବିତ୍ର ଗୃହରେ ଠେଲା ପେଲା ସେ ଯେନ୍ ବି କାରଣ ଲାଗି, ଆପଣ କାଣା ସେ ଜାଗାରେ ଭାଇଲେନ୍ସ କରିପାରିବେ ସମ୍ବିଧାନରେ? ଆପଣଙ୍କ ପାଖେ ରାସ୍ତା ଥିଲା କି ନାହିଁ? ଯଦି ଆପଣ ବି ଗୋଟେ କଂଗ୍ରେସ ପାର୍ଟିର ଆପଣଙ୍କ ଗୋଟେ ତୁଙ୍ଗ ନେତୃତ୍ୱ ଅଛନ୍ତି ସେ ଜାଗାରେ, ସେ କୌଣସି ଆଇନର ଆଶ୍ରୟ ନେଇପାରିଥିଲେ କି ନାହିଁ କି ଠେଲା ପେଲା ଜରୁରୀ ଥିଲା ଆଉ ସେ ଜାଗାରେ ଭାଇଲେନ୍ସ କରିବା ଜରୁରୀ ଥିଲା ଆଉ ସେ ଭାଇଲେନ୍ସଟା ସେଟା ସମ୍ବିଧାନର ଅପମାନ ଏ କି ସେ କଥା କ୍ଲିୟର କରୁନ୍ ପ୍ରଥମ କଥା। ଆମର ବିଜେପିର ଭାଇ ଅଛନ୍, ସେ କ୍ଲିୟର କରୁନ୍ ଯେ ଯେନ୍ ଏଣ୍ଟାୟାର ସ୍ପିଚଟା ଦେଲେ ଅମିତ ଶାହ, ଏଣ୍ଟାୟାର ସ୍ପିଚଟା ଦେଲେ, ସେମିତି ପହିଲା ଯେନ୍ କହିଛନ୍, "ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର, इतनी बार अगर भी भगवान का नाम लोगे तो स्वर्ग में चले जाओगे।" ସେ କ୍ଲିୟର କରୁ ଯେ ସେ ଯେନ୍ ସେ ପର୍ଟିକୁଲାର ପାର୍ଟଟା ଯେନ୍ ସେ କହିଲେ, ସେ ପର୍ଟିକୁଲାର ପାର୍ଟଟା ଦେଶ ଲାଗି ହିତକର କି ନାଇଁ ଆଉ ସେଟା ଦେଶ ଲାଗି ଠିକ ପ୍ରେରଣା ଦଉଛି କି ଦେଶର ପୂର୍ବପୁରୁଷମାନଙ୍କ ପ୍ରତି, ମହାପୁରୁଷମାନଙ୍କର ଲାଗି ସେଟା ଗୋଟେ ସମ୍ମାନ ଆଜ୍ଞା, ସେତିକି କହୁନ୍। ଆଉ ବିଜେପି ଉପରେ ତ ହେଲେ କିଛି ପ୍ରକାର ଆମର ହେଟା ଇଏ ନାଇଁ, ଯେହେତୁ ସେଟା ସେଣ୍ଟ୍ରାଲ ଲେଭେଲରେ ଚାଲିଛି ବର୍ତ୍ତମାନ। ଆଉ ବିଜୁ ଜନତା ଦଳର ଯଦି କଥା ଭାଇ କହିଛନ୍ତି, ଗୋଟେ କଥା କହିବି, ଫଣ୍ଡାମେଣ୍ଟାଲ ରାଇଟ୍ କଥା ବି କିଛି ଆଗରୁ ଉଠୁଥିଲା, କିଏ କାଣା କହବା ଆଉ କିଏ କାଣା ନାଇଁ କହବା। ସମ୍ବିଧାନକେ ଆମେ ଯଦି ଖାଲି ବୁଝୁଛେ, ଖାଲି କହିବାର ଅଧିକାର ଅଛି, ସେଟା ଫଣ୍ଡାମେଣ୍ଟାଲ ରାଇଟ୍ ହେ, ସେ କଥା ନୁହେଁ। ଚୁପ୍ ପଡ଼ବାର ଅଧିକାର ବି ଫଣ୍ଡାମେଣ୍ଟାଲ ରାଇଟ୍।
ରିଜନେବଲ ରେଷ୍ଟ୍ରିକ୍ସନ ବି ଅଛି।
ରାଇଟ୍। କିଏ ଚୁପ୍ ପଡ଼ିକି ରହିବା, କିଏ କିଏ ଇସ୍ୟୁରେ କହିବା ଆଉ ନାଇଁ କହିବା, କାହାକି ଆମେ ବାଧ୍ୟ କରବାଟା ବି ଆମର ସମ୍ବିଧାନ କ୍ଷେତ୍ର ବାହାରେ ଅଛି। ତେଣୁ ଯଦି ବିଜୁ ଜନତା ଦଳ ଚୁପ୍ ପଡ଼ିଛି କି କୌଣସି ଦଳ ଚୁପ୍ ପଡ଼ିଛି, ଅନ୍ୟ କୌଣସି ଦଳ ଯାଇକି ଚୁପ୍ ପଡ଼ିଛି, ସେଟା ତାର ମ୍ୟାଟର।
ଏଟାର ଉପରେ ସ୍ପଷ୍ଟୀକରଣ କରିବେ?
ମୁଇଁ ଏତାର ଉପରେ ପୁରା ସ୍ପଷ୍ଟୀକରଣ କରିବି। ଆମର ଆଇନଜୀବୀ ବହୁତ ଭଲ କଥା କହିଲେ, ସମସ୍ତେ କହିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କହିଲେ। ମୁଇଁ କହୁଛି 14ରୁ 18 ଆମକୁ ରାଇଟ୍ ଅଫ୍ ଇକ୍ୱାଲିଟି। 15 ନମ୍ବରରେ ଆମର
14ରୁ 18 ରାଇଟ୍ ଅଫ୍ ଇକ୍ୱାଲିଟି ନାଇଁ, କେବଳ ଆର୍ଟିକଲ 14
14।
Right to equality express provision ଅଛି, ତାର ଉପରେ।
Right to 14 express provision ଅଛି। 15ରେ ତାପରେ ଇକ୍ୱାଲ ଅପରଚୁନିଟି ଅଫ ଲ କେନ୍ତା କରି ଏନଫୋର୍ସ କରାହେବା କୁହାହେଇছে। ତ ମୁଇଁ ବି ଆଇନଜୀବୀ ଭାଇକେ କହିବି ଯେ କନଷ୍ଟିଟ୍ୟୁସନରେ ବହୁତ ବଢିଆ ସେ ଲେଖା ହେଇଛି, ସେଟାରେ ଭଲସେ ଟିକେ ଆପଣ ରାଇଟ୍ ଟୁ ଇକ୍ୱାଲିଟି ପଢ଼ନ୍ତୁ। ତାର ଏକ୍ସପ୍ଲାନେସନରେ ହିଁ ଲେଖା ହେଇଛି ଇକ୍ୱାଲିଟି ବିଟୱିନ୍ ଦ ଇକ୍ୱାଲ୍ସ। ବାବା ସାହେବ ଆମ୍ବେଦକର ସେ ଷ୍ଟେଟମେଣ୍ଟଟା କେନ୍ ଦେଲେ? ଇଏ କହିଲେ କି ଖାଲି ଜଣେ ନାଇଁ ଲେଖି, ଆମର ରାଜେନ୍ଦ୍ର ପ୍ରସାଦ ବି ଥିଲେ, ତାର ଆଗରୁ ବହୁତ ଜଣ ଥିଲେ। ସେ ଟୋଟାଲ ମେମ୍ବର୍ସ 396 ଥିଲେ, ଯେତେ ଆଡଭାଇଜରୀ କମିଟି ସିଆଡ଼ୁ ଆସିଥିଲା, ସେଥିରୁ ମୁସଲିମ ଲିଗର ଥିଲେ, 15ଟା ଇଣ୍ଡିପେଣ୍ଡେଣ୍ଟ ବି ଥିଲେ।
ତ ମୋର କହିବାର ମାନେ ହେଲା, ଆମେ ତ ସେ ତାଙ୍କୁ ଆମର ଏମପି ସୁଧାଂଶୁ ତ୍ରିବେଦୀ ଯେ ସେଥିରେ ଚିତ୍ରାଙ୍କନ କରୁଛନ୍, ତାଙ୍କୁ ବି ସମ୍ମାନ ଜଣେଇଛନ୍ ସମ୍ବିଧାନ ସଂସଦରେ।
ଆପଣ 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 କଥା ଶୁଣନ୍ତୁ।
ଆମେ ପ୍ରେମ ବିହାରୀ ଯେ ସେଟାକେ ହିନ୍ଦୀ ଆଇଡି ନେଇ ଆମେ ତାଙ୍କୁ ବି ସମ୍ମାନ ଜଣେଇଛୁ, ସେ ବି ଆମର ହିନ୍ଦୁ।
ଆପଣ ଶୁଣନ୍ତୁ, ନାଇଁ, ଆପଣ ସୁଧାଂଶୁ ଆଜ୍ଞା କି ଅନ୍ୟ କୌଣସି ଆଜ୍ଞାକୁ ଉପରେ ନାଇଁ। ସିମ୍ପଲ କ୍ୱେଶ୍ଚିନ୍ ହେଲା, ଯେହେତୁ ମୁଁ ଜଣେ ଆଇନଜୀବୀ ହେ, ଉପରେ କାମ କରୁଛେ, ଲୋକଙ୍କ ଲାଗି କାମ କରୁଛେ, ଆମେ ସିମ୍ପଲ, ଅମିତ ଶାହ ଯେନ୍ ପ୍ରଥମ ଜିନିଷଟା କହିଲେ ସେଟା ଗ୍ରହଣୀୟ କେନ୍?
ଆପଣ ଯେନ୍
ସେଟା ଗ୍ରହଣୀୟ
ସେଟା ଗ୍ରହଣ
ମୁଇଁ ଆପଣଙ୍କୁ ପୁରା କ୍ଲିୟର କଟ୍ ଭାବରେ ଟିକେ ମାନେ ମାତ୍ର ଗୋଟେ ମିନିଟ୍ ଆପଣଙ୍କୁ କ୍ଲିୟର କରିଦଉଛେ। ଆମେ ଯେତେବେଳେ ଓରିଏଣ୍ଟେସନ କରସୁଁ, ଆମେ ଗୋଟେ ପବ୍ଲିକ ଯେତେବେଳେ ସ୍ପିଚ ଦେସୁଁ, ଆମେ ଗୋଟେ ନାରେଟିଭ କ୍ରିଏଟ କରସୁଁ। ଯେନ୍ତା ଆପଣ କହିବାର ଆଗରୁ ଆପଣ ଗୋଟେ ଇଣ୍ଟ୍ରୋଡକ୍ସନ ଦେସନ୍ କରସନ୍। ତ ଆମର ଯେନ୍ ବକ୍ତବ୍ୟଟା ଥିଲା କି ବାବା ସାହେବ ଆମ୍ବେଦକର କେ ଅପମାନ ସମ୍ମାନ କି ଯେନ୍ ଭିତରେ ତାଙ୍କୁ ଘାଟିକିନା ଗୋଟେ ତୁଚ୍ଛ ରାଜନୀତି ଯେନ୍ କରୁଛନ୍ ଅପୋଜିସନ, ସେଟାକେ ନାଇଁ କରିକିନା ବାବା ସାହେବଙ୍କର ଆକ୍ଚୁଆଲ ତାଙ୍କର ସେକେଣ୍ଡ ପାର୍ଟ ଯେତେବେଳେ ଶୁଣିବେ, ବାବା ସାହେବ ଆମ୍ବେଦକର ଆକ୍ଚୁଆଲ ପ୍ରିନ୍ସିପଲ୍ସ ଆଣାଯାଉ ଯେତେବେଳେ ଅମିତ ଶାହ କହିଲେ, ସେଟାକେ ବି ଗ୍ରହଣ କରୁଛନ୍। ମୁଇଁ ତାଙ୍କର କଥାକେ ବିଲକୁଲ ବି ଭୁଲ ନାଇଁ କହିବା। ସେ ଯାହା ବି କହିଛନ୍ ଗୋଟେ ଓରିଏଣ୍ଟେସନର ପ୍ରୋସେସରେ କହିଛନ୍, ଆଉ ସେଟାକେ ଫ୍ରିଡମ ଅଫ ସ୍ପିଚ ଆମକୁ ସେଟା ଲାଗି
ଦେଖନ୍ତୁ, ଗୋଟେ
ଦେଖୁନ୍, ବାବା ସାହେବକେ ଅସମ୍ମାନ କରବାଟା, that is freedom of speech as per the statement of BJP.
ଟିକେ ନାଇଁ, ଶୁଣନ୍ତୁ, ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟପିକ୍ ହଉଛେ। ଏବେ ରିସେଣ୍ଟଲି ଆମର ଓଡ଼ିଶାରେ ଜଣେ ବିଜେପି ନେତାଙ୍କ ଏଗେନଷ୍ଟ କେସ୍ ହେଇଥିଲା। ସେଥିରେ ସୁପ୍ରିମକୋର୍ଟ କାଣା କହିଛନ୍ତି, ବୋଧେ ଆପଣମାନେ ପଢ଼ିଛନ୍ କି ମୁଁ କହି ନାଇପାରେ। ସେ କହିଛନ୍ତି, "Leaders are expected to set example. Leaders are expected to set example." ଅର୍ଥାତ୍ ଯେନ୍ମାନେ ଲିଡର ଅଛନ୍, ସେମାନେ ଲୋକଙ୍କୁ ଏକ୍ସାମ୍ପଲ ଦେବାର ଲାଗି ଅଛନ୍। ଲୋକ ଲିଡର ସେମାନଙ୍କୁ କାହିଁକି ଭାବୁଛନ୍? ଲୋକ ଲିଡର କାହିଁକି ବନେଇଛନ୍? ସେମାନେ ଲୋକଙ୍କର ଉଦାହରଣ। କିନ୍ତୁ ଅମିତ ଶାହ ଯେ କହିଲେ, ପାର୍ଟଲି ଠିକ, ପାର୍ଟଲି ଭୁଲ। ଠିକ, କିନ୍ତୁ ପାର୍ଟଲି ଭୁଲ ବି ନାଇଁ ହେବାର କଥା, କାରଣ ସେ ଦେଶର ଗୃହମନ୍ତ୍ରୀ, କୌଣସି ସାଧାରଣ କୌଣସି।
ମୁଇଁ ଏଥିରେ ଆମର ଆଇନଜୀବୀ ଦାଦାକେ ଖାଲି ଗୋଟେ ଜିନିଷ କହିବି, ସେଟା ଭୁଲ କି ଠିକ, ମୁଇଁ ତ ଗୋଟେ ବିଜେପି ପାର୍ଟିର ଆଇଡିଓଲୋଜିରେ ମାନୁଥିବା ଆଉ ଜୀବନ ମାନୁଥିବା ଲୋକ। ମୁଇଁ ଖାଲି ଗୋଟେ ଜିନିଷ କହିବି, ତାଙ୍କର ସ୍ପିଚରେ ମତେ କିଛି ଭୁଲ ନାହିଁ। ଯଦି ସେଟା ଭୁଲ ହେ, ଗୋଟେ ଏଫଆଇଆର କରାଯାଉ କି କିଛି ଯାଇକିନା କୋର୍ଟରେ ତାକେ କ୍ୱେଶ୍ଚନ କରାଯାଉ ତାକେ କ୍ୱେଶ୍ଚନ। ଆମେ ତ କହୁଛୁ, ଆମେ ରେଡି ଅଛୁ, ଆମେ ସେଟାକେ ଏଇଟା ଡିଫେଣ୍ଡ କରିବା ଲାଗି।
କୋର୍ଟରେ ତାଙ୍କର ଜଜ୍, ପୋଲିସ ଷ୍ଟେସନରେ ତାଙ୍କର ପୋଲିସ।
ଜଜ୍ କେନ୍ସି
ନାଇଁ, ମୁଇଁ ଗୋଟେ କଥା ଆପଣ କ୍ଲିୟର କହୁଛେ, ହେଲା ଯେ ପବ୍ଲିକର ସେଣ୍ଟିମେଣ୍ଟ ହର୍ଟ ହଉଛେ, ପବ୍ଲିକର କିଛି ରାଇଟ୍ସ ବି ନା ସେଟାକେ ମାନେ ଗୋଟେ କାଉଣ୍ଟର କର।
କନଷ୍ଟିଟ୍ୟୁସନରେ ଜଜ୍ କି କେନ୍ସି
ହର ଜିନିଷ କୋର୍ଟ ମ୍ୟାଟରରେ ଯିବା। ଗୋଟେ ବାବା ସାହେବ ଯେତେବେଳେ ଦେଶର ପାର୍ଲାମେଣ୍ଟରେ ଗୋଟେ ଆକ୍ଷେପ କରାଯାଉଛି, ଅପମାନ କରାଯାଉଛି, it is not a matter of only criminal affair, it is a matter of sentiments.
ଆମର ଭାଇ ଇହାଦେ କହିଲେ କି ପବ୍ଲିକର ସେଣ୍ଟିମେଣ୍ଟ ଯେତେବେଳେ ହର୍ଟ କରୁଛି, କୋର୍ଟ ମ୍ୟାଟରରେ ଯିବାଟା ଜଷ୍ଟିଫାଇଡ ନା। ଇହାଦେ କିଛି ଟାଇମ ଆଗରୁ କହିଥିଲେ ଗୋଟେ ମସଜିଦକେ ଭାଙ୍ଗିକିନା ମନ୍ଦିର ବନେଇଦେବା, ମାଛ ମାଛ ମନ୍ଦିର ବନେଇଦେବା ଟା ଜଷ୍ଟିଫାଇଡ ନା, ସେଟା ବି ଆମକୁ କୋର୍ଟ ଅଧିକାର ଦେଇଥିଲା। ଆମେ ଆମର ଅଧିକାର ଲାଗି କୋର୍ଟକେ ଯାଉଛୁ, ତମର ଆମ ସମସ୍ତଙ୍କର ଅଧିକାର ଲାଗି କୋର୍ଟକେ ଯିବାର ରାସ୍ତା ଅଛି, ଡୋର ଅଛି।
Worship ଆକ୍ଟରେ 1949 ପରେ ୱାର୍ସିପ ଆକ୍ଟ ଯେନ୍ଟା ଥିଲା, ସେନେ କ୍ଲିୟରଲି ସବୁ ଇତିହାସକେ ଧ୍ୟାନରେ ରଖିକରି, ଯେହେତୁ ଇନେ ହିନ୍ଦୁ ଅଛନ୍, ଇନେ ମୁସଲିମ ଅଛନ୍, ଇନେ ଶିଖ ଅଛନ୍, ବିଭିନ୍ନ ଧର୍ମାବଲମ୍ବୀ ଲୋକ ଗୁଡ଼ାକ ଅଛନ୍, ତେଣୁକରି ଧ୍ୟାନରେ ରଖିକରି ଇତାର ଉପରେ କୌଣସି ତର୍କ ବିତର୍କ ନେଇ ହେବାର କଥା ବୋଲିକରି ସେ ୱାର୍ସିପ ଆକ୍ଟରେ ଅଛି ଯେ କୌଣସି ପ୍ରକାର ଏନେ ଆରୁ ଷ୍ଟେପ୍ ନେଇ ନେବାର କଥା ଖନନ କରବାରଟା, ASI ଯେନ୍ଟା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର କଥା କହୁଛି। କିନ୍ତୁ ସେଥିରେ ଗୋଟେ ଏକ୍ସେପସନାଲ ଗୋଟେ ରଖା ହେଲା, ଯେତେବେଳେ ଶ୍ରୀରାମ ମନ୍ଦିର ମସଜିଦର କଥା ଯେତେବେଳେ ପଡ଼ିଥିଲା, ଏକ୍ସେପସନାଲ ଗୋଟେ ରଖା ହେଇଥିଲା। କିନ୍ତୁ ଏବେ ଆମ ମାନ୍ୟବର ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଚନ୍ଦ୍ରଚୂଡ଼ ସେ ଗୋଟେ କ୍ଲଜ ଦେଲେ ଯେ without any kind of damage ସେଟା କରାଯିବା। ସେଥିପାଇଁ ଆଜି ସମ୍ଭଲଟା ସୃଷ୍ଟି ହେଇଛେ ଉତ୍ତରପ୍ରଦେଶରେ, ଆର୍ ଆଜି ଉତ୍ତରପ୍ରଦେଶ ବି ଜଳୁଛି। ଏଇଟା ବୁଝିବାର ଅଛି, 500 ବର୍ଷ ଇତିହାସକେ ଆମେ ଯାଉଛୁ, ଲ ଆଉ ଯେନ୍ ଆମେ ଦେଖମା ବେଲେ ଯେନ୍ ଜୁଡିସିଆରୀ ବି ଅଛି, ସେ ଜୁଡିସିଆରୀ କେନ୍ ପ୍ରକାର ଷ୍ଟେପ ନଉଛେ ଦେଶରେ ଆମର ହଉଛି।
ଉତ୍ତରପ୍ରଦେଶର ଇତିହାସ ଏଟା ବି କହୁଛି, 1988ର ଦଙ୍ଗାରେ ଆମର ଯେନ୍ ହିନ୍ଦୁ ଭାଇ, ଆମର ଗୋଟେ ଯେନ୍ ହିନ୍ଦୁ ଭାଇ କହୁଛୁ, ଆମେ ହିନ୍ଦୁ ଭାଇ ମାନେ ଆମର ଲାଗି ମୁସଲିମ ବି ସେଇ ସମାନ, ଯେ ଇଣ୍ଡସ୍ ରିଭର ଇଆଡ଼େ ଅଛନ୍ ଆମର ଲାଗି ହିନ୍ଦୁ, ସେ ମୁସଲିମ ସେ ଯେନ୍ ବି ଜାତିର ହଉ, ଯେ ବି ହଉ, ଆମେ ତାଙ୍କୁ ପୂଜନୀୟ ହିଁ ମାନୁଛୁ। ଆଉ ସେଥିଲାଗି ମୁଇଁ କହୁଛେ, ସେ 1988ର ଦଙ୍ଗା ପରେ ଯେନ୍ମାନେ ଘର ଛାଡ଼ି ଦେଇଛନ୍, ଯେମାନଙ୍କର ଘର ଦ୍ୱାର ସବୁ ନେଇକିନା ରହିଯାଇଛନ୍, ସେମାନେ ପ୍ରୁଭ କରିଛନ୍ କି ତାଙ୍କର ଲ୍ୟାଣ୍ଡ ବୋଲି ସମ୍ଭଲ କେସ୍।
ଦେଖୁନ୍, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାର ଲାଗି ଚାହୁଁଛି, ଯେହେତୁ ତର୍କ ବିତର୍କ ଚାଲିଛି। ଆମର ସମ୍ବିଧାନ ପ୍ରଣେତା ମାନେ, ସମ୍ବିଧାନ ଯେନ୍ମାନେ ମେକର ମାନେ, ସେମାନେ କେବେ ବି ଆମର ଲୋକମାନେ ସ୍ୱର୍ଗକେ ଯାଉ ବୋଲି ନାଇଁ ଚାହିଁଥିଲେ, ଯେନ୍ଟା ଅମିତ ଶାହ କହିଛନ୍ତି। ସେମାନେ ଚାହିଁଥିଲେ ଆମର ଦେଶ ସ୍ୱର୍ଗ ହଉ, ଆମର ଦେଶରେ ଲୋକମାନେ ସ୍ୱର୍ଗୀୟ ଫିଲିଂ ପାଉନ୍ ବୋଲି ଚାହିଁଥିଲେ। ସେ ନାଇଁ କହିଥିଲେ କାହାର ନାଁ ଧରିଲେ ସ୍ୱର୍ଗକେ ଯିବ, କାହାକେ ପୂଜା କଲେ ସ୍ୱର୍ଗକେ ଯିବ। ଏଇଟା ଆମର ଦେଶର ସମ୍ବିଧାନର ଚିନ୍ତାଧାରା ବାହାରେ, ବିଲକୁଲ ଅପମାନ।
ପୁରା ଅପମାନ ଏଇଟା।
ଆପଣ ଗୋଟେ କଥା କହୁଛନ୍ତି, ଦେଖୁନ୍, ଆମର ବିଜେପିର ବାର ବାର ସେ କଥା ଆଲୋଚନା, ପୁରା ସ୍ପିଚ୍ ଶୁଣୁନ୍, ପୁରା ସ୍ପିଚ୍ ଶୁଣୁନ୍। ଯଦି ଆମେ ଗୋଟେ କଥାବାର୍ତ୍ତା ହେଲା, ସେଥିରେ ଯଦି ମୁଁ ଆପଣଙ୍କୁ ଗୋଟେ ପଦ ଗାଲି ଦେଲି, କାରଣ ସେଟା ଗାଲି ନୁହେଁ, ସେଟା ବି ଗାଲି ନିଶ୍ଚୟ ଭାବେ। ଆପଣ ପୁରା ସ୍ପିଚ୍ର କଥା ଯଦି ସେତିକି ଆମେ କୋଟ୍ କରିଦେବା, ଯେତିକି ଅମିତ ଶାହ କହିଛନ୍ତି ସେତିକି ଯଦି ଆମେ ସେଥିରୁ କାଟିକି ବାହାର କରିଦେବା ସେତିକି, ସେଟା ଦେଶ ଲାଗି ଗୋଟେ ଅପମାନ ବି ନେଇছে। ଆଉ କଂଗ୍ରେସ ଯେନ୍ କ୍ଷମା ପ୍ରାର୍ଥନା କରବାର ଲାଗି କହୁଛି, ସେଟା କିଛି କଂଗ୍ରେସ କ୍ଷମା ମାଗବାର ଲାଗି ନାଇଁ କହବା। ବିଭିନ୍ନ ଯେନ୍ ଦଳ ମାନେ, ବିଭିନ୍ନ ଯେନ୍ ସଂଗଠନ ମାନେ, ବିଭିନ୍ନ ଗୋଷ୍ଠୀ ମାନେ କହୁଛନ୍ତି ଦେଶକେ କ୍ଷମା ମାଗବାର ଲାଗି କହୁଛନ୍ତି, ସେଟା ବିଲକୁଲ ଜଷ୍ଟିଫାଏଡ। ଆଉ ଗୋଟେ ପକ୍ଷରେ କଂଗ୍ରେସ ଲାଗି ମୁଁ ଗୋଟେ କଥା କହିବି, କଂଗ୍ରେସର ଯେବେ ପ୍ରତିନିଧି ବସିଛନ୍, ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଯେନ୍ ଇସ୍ୟୁ ଦେଶରେ ଆଲୋଚନା ଚାଲିছে, ରାହୁଲ ଗାନ୍ଧୀ ସେ ଅଟକଉଥିଲେ, ରାହୁଲ ଗାନ୍ଧୀ ଯିବାର ଲାଗି ଚେଷ୍ଟା କରୁଥିଲେ, ସେଟା ଇସ୍ୟୁ ନୁହେଁ। ସେ ଯେ ଇଞ୍ଜୁରି ହେଇଛେ, ସେ ଯେନ୍ ଭାୟୋଲେନ୍ସ ଅଛି, ସେଟା ହଉଛି ଇସ୍ୟୁ। ସେ ସେଟା କହ ଆଉ ସେଟା ସାମ୍ବିଧାନିକ, ସେଟା ଆମ୍ବେଦକର ପ୍ରତି ସମ୍ମାନ, ସେଟା ଦେଶ ପ୍ରତି ସମ୍ମାନ, ସେଟା କହ, ସେଟା ହଉଛି ଇସ୍ୟୁ। ଆମେ 1948ରେ କାଣା ହେଇଥିଲା, ଇନ୍ଦିରା ଗାନ୍ଧୀ କାଣା କରିଥିଲେ, କିଏ କାଣା କରିଥିଲେ, ସେଟା ଇସ୍ୟୁ ନୁହେଁ। ସେ ବର୍ତ୍ତମାନ ଇସ୍ୟୁ ହେଲା ଦୁଇଟା ଇସ୍ୟୁ। ପୁରା ସ୍ପିଚ୍ କେ ନେଇକି ଦେଶରେ ଆଲୋଚନା ନାଇଁ ହେବା, କିମ୍ବା ରାହୁଲ ଗାନ୍ଧୀଙ୍କର ସେଦିନ ସକାଳୁ ଉଠିକି ସନ୍ଧ୍ୟା ତକ କାଣା କଲେ ସେଟା ବି ଆଲୋଚନାର ବିଷୟ ନୁହେଁ। ସେ ଆଲୋଚନାର ବିଷୟ କେବଳ ଏତିକି ଯେ ଦେଶରେ ଯେନ୍ ଆଲୋଚନା ଚାଲୁଛି, ଯେନ୍ ହଙ୍ଗାମା ଚାଲିଛି, ଆଲୋଚନାର ବିଷୟ କେବଳ ଏତିକି, ଅମିତ ଶାହ ଯେନ୍ ସେ ଫ୍ରେଜଟା କହିଲେ, ସେ ଫ୍ରେଜକେ ନେଇକି, ସେ ବାକ୍ୟକେ ନେଇକି ଦେଶବାସୀ ଦୁଃଖିତ ଅଛନ୍ତି। ଦେଶର ବିଭିନ୍ନ ସଂଗଠନ ମାନେ, ସେ କଂଗ୍ରେସ ହେଇପାରେ, ଅନ୍ୟ କିଏ, ସେତିକି ନେଇକି ଦେଶରେ ବର୍ତ୍ତମାନ କଥା ଚାଲିଛି। ଆଉ ରାହୁଲ ଗାନ୍ଧୀ ଯେନ୍ ମାନେ କାଉଣ୍ଟର ଆଟାକ୍ ହଉଛି, ରାହୁଲ ଗାନ୍ଧୀ ଯେନ୍ ଇଞ୍ଜୁରି ହେଲା, ସେ ଯେନ୍ ବିଭିନ୍ନ ସାଂସଦ ଯେନ୍ ଖଡ଼ିଆ ଖବର ଯିଏ ବି ହେଇଛନ୍ XYZ, ସେଟା ଯେନ୍ ହେଲା, ସେ ଦୁଇଟାର ଦୁଇଟା କୌଣସିଟା ବି ଆମର ସମ୍ବିଧାନ ଦାୟରା ଭିତରେ ନେଇ ଆସିବା। ଦୁଇଟା ହିଁ ସମ୍ବିଧାନ ପ୍ରତି ଅପମାନ ଆଉ ଦୁଇଟା ହିଁ ଦେଶବାସୀ ପ୍ରତି ଅପମାନ, ଭାରତ ପ୍ରତି ଅପମାନ। ତେଣୁ ବର୍ତ୍ତମାନ ରାହୁଲ ଗାନ୍ଧୀ ବି ଆସିକି କ୍ଷମା ହେବାର କଥା ଆଉ ଅମିତ ଶାହ ବି ଆସୁ। ମୁଇଁ ତ ଭାବୁଛି ଦୁଇ ଲୋକ ମିଶିକିରି ଠିଆ ହେଇକିରି କ୍ଷମା ହେବାର କଥା ଦେଶବାସୀ ସାମ୍ନାରେ ଯେ ଆମେ ଭୁଲ କରିଛୁ, ଆମେ ଦେଶର ଆଇନ ପ୍ରତି, ଦେଶର ଜନତା ପ୍ରତି, ଦେଶର ସମ୍ବିଧାନ ପ୍ରତି ଆମେ ଭୁଲରେ, ଭୁଲ ବଶତଃ ହଉ କି ଭୁଲ ଟେମ୍ପରାମେଣ୍ଟରେ ହଉ, ଆମେ ଭୁଲ କରିଦେଇଛୁ, ଦେଶବାସୀ ଆମକୁ କ୍ଷମା କରନ୍ତୁ। ଏଇଟା ନିଶ୍ଚୟ ହେବା କଥା। ଉଭୟ କ୍ଷମା ଆଉ ଟିକେ ଆଡ୍ କରିବି ଖାଲି ଗୋଟେ କଥା।
ଦେଖୁନ୍, ତର୍କ ବିତର୍କ ଚାଲିଛେ ଆଉ
ଇଏ କହୁଛନ୍ ଅମିତ ଶାହ କହୁଛି, ମାନେ ବିଜେପି କହୁছে କଂଗ୍ରେସ କ୍ଷମା ମାଗୁ, କଂଗ୍ରେସ କହୁছে ବିଜେପି କ୍ଷମା ମାଗୁ। ଦେଶର ପରିସ୍ଥିତି ଦେଖିଲେ ଦୁଇ ଲୋକ ଠିଆ ହେଲେ ଏକା ସାଙ୍ଗେ ସମ୍ବିଧାନ ପାର୍ଲାମେଣ୍ଟର ସାମ୍ନାରେ ଠିଆ ଦେଶବାସୀ ଦୁଇ ଲୋକ କ୍ଷମା ମାଗୁ।
ଦେଖୁନ୍, ତର୍କ ବିତର୍କ ଚାଲିଛେ ଆଉ ତର୍କ ବିତର୍କରେ ଆମର ଯେନ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛେ ସମିୟାର୍ ମନ୍ଥନ, ଏ ସମିୟାର୍ ମନ୍ଥନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହଉଛି ଯେତେବେଳେ ତର୍କଟେ ଚାଲୁଛେ ସେତେବେଳେ ଆଗର କଥା ବି ଲଟକି କରି ଆସବା ଆଉ ପଛର କଥା ବି ଲଟକି କରି ଆସବା। ଇ ଯେନ୍ ବାର୍ତ୍ତାଟା ସମାଜକୁ ଯିବା, ଯେନ୍ ଇତିହାସଟା ଆପଣମାନଙ୍କ ପାଖେ ପହଞ୍ଚିବା, ସେଟା ହଉଛି ଆମର ମୂଳ ଉଦ୍ଦେଶ୍ୟ। ଏତ୍କି ବେଲୁ ଚୁପ୍ ପଡ଼ିକି ରହିଛନ୍, ସବୁ ଟୁକ୍ ଟୁକ୍ ଦେଖୁଛନ୍ ଜଣେ ସାଧାରଣ ଜନତା। ଆପଣଙ୍କର କାଣା ଏଇ ଉପରେ ମତାମତ?
ବହୁତ ଧ୍ୟାନ ସେ ଶୁଣୁଥିଲି, ଯାହା ଯୁବପିଢ଼ି ଆଗକୁ ବଢୁଛନ୍, ଚର୍ଚ୍ଚା ଚାଲିଛି। କିନ୍ତୁ ମୁଁ କହିବି ଟ୍ରେନରେ କେହି ନାହିଁ, ସୁରେ ଚାଲିଛି। ଆମ ଟପିକ୍ ହେଲା ସମ୍ବିଧାନ ଉପରେ ବର୍ତ୍ତମାନ ସରକାର। ଅଙ୍କିତ ଭାଇ କହିଲା, ଆମେ ବାହାରଟା ଦେଖୁଥିଲି, ଆମର ଆଖିରେ ଆମ୍ବେଦକର ଯେତିକି, ଯୁଧିଷ୍ଠିର ମିଶ୍ର ବି ସେତିକି। ଯଦି ଆମେ ଆମ୍ବେଦକର ଲାଗି ଫାଇଟ୍ କରୁଛୁ, why not Yudhishthir Mishra? ଆଜି ଡେଟ୍ରେ ବୟାନବେ ଅଛି, କେତେ ଜଣ ଯୁଧିଷ୍ଠିର ମିଶ୍ରର ସମ୍ମାନ ହେଇଛି? ଇଭିନ୍ if ଯେନ୍ କଲେଜ ଥିଲା, ତାକେ ନାଁ କରି ଦିଆ। ତ ରୁଟ୍ ଅଛେ ଗୁଟେ, ଆମେ ଯାଉଛୁ। ସମ୍ବିଧାନ, ସମ୍ବିଧାନ, ସମ୍ବିଧାନ। ଆଜି ଡେଟ୍ରେ ଯେନ୍ ପ୍ରଶ୍ରୟଟେ ପାଇଲେ ଅମିତ ଶାହ ଏଇ କଥା କହିବାର ଲାଗି, କାହିଁକି ଇ ସମ୍ବିଧାନରେ ଲେଖା ହେଇଛି ଯେ ଯେନ୍ଟା କର, ଫ୍ରିଡମ୍ ଅଫ ସ୍ପିଚର ନାଁରେ ଯାହା ଇଚ୍ଛା ଲାଗୁଛେ ତାହା କରନ୍ତୁ। ସେଟା ସେ ରାଷ୍ଟ୍ରପତିକେ ଇଙ୍ଗିତ କରବାରଟା ହଉ, ମାନେ ଭାରି ଲଜ୍ଜାଜନକ କଥା। ରାଷ୍ଟ୍ରପତି ହଉଛନ୍ ଗୋଟେ ଆମର ଆଇଡେଣ୍ଟିଟି ଫାର୍ଷ୍ଟ ଚିଫ, ତାଙ୍କୁ ବି ଆକ୍ଷେପ ହେଉଛି। କାହିଁକି ସେ ଅନ୍ୟ ପାର୍ଟି, କଂଗ୍ରେସ ଥିଲା ବୋଲି ବିଜେପି, ବିଜେପି ଥିଲା ବିଜେପି, ଯାହା ଯାହା ତାଙ୍କ ଭିତରେ ଚାଲିଛି। ସେକେଣ୍ଡଲି, ପ୍ରାଇମ ମିନିଷ୍ଟର କଥା, ବର୍ତ୍ତମାନ ତର୍ଜମା ଆସିଛି ସମ୍ବିଧାନ। ସମ୍ବିଧାନ କାଣା? ଆରେ ଭାଇ, ସମ୍ବିଧାନ ସମ୍ବିଧାନ ବୋଲି ଏତେ କିଏ କର, କମନ ସେନ୍ସ ହେ। ସମ୍ବିଧାନ ହଉଛି ଗୋଟେ ଗୋଷ୍ଠୀ ଲୋକମାନେ ସୁନ୍ଦର ହିସାବରେ ରହିବାର ଲାଗି, ନିଜକେ ସୁଦୃଢ କରବାର ଲାଗି, ନିଜକେ ଗୋଟେ ପ୍ରତିଷ୍ଠିତ କରବାର ଲାଗି ଯେ ନିୟମ କାନୁନ ବନା ହେସି। ଇଭିନ୍ ଯେତେବେଳେ ଜଙ୍ଗଲରେ ବାଘ ବି ରହିସି ଆଉ ହରିଣ ବି ରହିସି, ଜଙ୍ଗଲରେ ଯେତେବେଳେ ପାଏନ୍ ନିଅନ୍ତି ହେସି, ଗୋଟେ ଘାଟେ ପାଏନ୍ ନିଅନ୍ତି, that is ସମ୍ବିଧାନ। ସମସ୍ତେ ଆକ୍ଷେପ କରସନ୍ ଖାଲି ସେ ମନୁସ୍ମୃତି, ମନୁସ୍ମୃତି। ଆରେ ମନୁସ୍ମୃତି ହଉଛି ପହିଲା ସମ୍ବିଧାନ, ତାପରେ ପରାଶର ସଂହିତା ହେଇଛି, ମନୁ ସଂହିତା ପରେ ପରାଶର ସଂହିତା ହେଇଛି, ଭୃଗୁ ସଂହିତା ହେଇଛି, ଅନେକ ସଂହିତା ହେଇଛି। ଆଉ ବଢିଆ ସମ୍ବିଧାନ ଏକ୍ଜାମ୍ପଲ ଦଉଛି। ସମ୍ବିଧାନ ହଉଛି person to person, time to time, ideology to ideology change ହେଇକି ସମ୍ବିଧାନ ନୂଆଟା ବନା। ପ୍ରାୟ ୟଙ୍ଗ ପିଲାମାନେ ଅଛନ୍ତି, ଜାଣିଛ କି ନାଇଁ କହିପାରିବେ, ଆମେ ଦୁଇଟା କୋଟ୍ କରିବୁ। ଗୋଟେ ଏନସିଏଣ୍ଟ ଏଜ୍, ଯେନ୍ଟା ମହାଭାରତ ଏକ୍ଜାମ୍ପଲ କାଷ୍ଟିସିଜମରେ ଚାରିଟା ହିନ୍ଦୁ ବ୍ରାହ୍ମଣ, ମାନେ କାଣା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯୁଧିଷ୍ଠିରକୁ ଗୋଟେ ଇଣ୍ଟରଭ୍ୟୁ ନିଆହେଇଥିଲା, ବର୍ଗ, ସରି, କାଷ୍ଟିସିଜମ ରଙ୍ଗ ୱାର୍ଡ ଲାଗିଗଲା।
କାଷ୍ଟିଜମ ବର୍ଗ କାଷ୍ଟିଜମ।
ବର୍ଗ ଯେନ୍ ଚାରିଟା କରାହେଇଥିଲା, ସେଥିରେ ଯୁଧିଷ୍ଠିରକୁ ଗୋଟେ ପ୍ରଶ୍ନ କରାହେଇଥିଲା ଯେ ଗୋଟେ ଲୋକକୁ ହତ୍ୟା କରାଗଲା ଆର୍ ଚାରି ଜଣ ରହିଲେ ଭିକ୍ଟିମ୍, ସେ ଟାଇମରେ ଦଣ୍ଡ ତୁଇ କେନ୍ତା କରି ଦେବୁ? ସେତେବେଳେ ଥିଲା ଯେ ସେ ବେଲେ ଯେ ଶୂଦ୍ରରେ ଆସୁଛେ, ତାହାକେ ଯଦି 1 ବର୍ଷ ଦଣ୍ଡ ଦିଆଯିବା, ଯେ ବୈଶ୍ୟରେ ଆସୁଛେ 2 ବର୍ଷ ହେବା, ଯଦି ସେ କ୍ଷତ୍ରିୟରେ ଆଉଛେ ସେଟା 4 ବର୍ଷ ହେବା, ଆଉ ଯଦି ବ୍ରାହ୍ମଣ ହେଇଥିବା ସେ 8 ବର୍ଷ ହେବା। ତାର ଅର୍ଥ କାଣା? ସେତେବେଳେ ଯେନ୍ ବର୍ଗ ବିଭାଜନ ହେଇଥିଲା, ଯେନ୍ ପିପୁଲ ମାନେ ଶିକ୍ଷିତ ନାଇଁ ଥାଇ, ଯେନ୍ ପିପୁଲ ମାନେ ପଛେ ଥିଲେ, ଯେନ୍ ପିପୁଲ ମାନଙ୍କୁ ଫ୍ରିଡମ ଦରକାର ଥିଲା, ତାଙ୍କୁ ଟ୍ରିଟ୍ କରାଯାଇଥିଲା। ସେମାନେ ଅଜ୍ଞାନ ବଶତଃ ଭୁଲ କରିଦେଲେ, ତେଣୁକରି ତାଙ୍କର ରିଲାକ୍ସେସନ ଥିଲା। କିନ୍ତୁ ଯେମାନେ ବ୍ରାହ୍ମଣ ଥିଲେ, ସେମାନେ ପଢ଼ା ଲେଖା ଥିଲେ, ଉଚ୍ଚ ବର୍ଗର ଥିଲେ, ସେମାନେ ଉଚ୍ଚ ବର୍ଗର କାଣା, ସେମାନେ ଜ୍ଞାନୀ ଥାଇ ବି ଭୁଲ କରିଛନ୍। ସେତେବେଳେ ସେଇ କନଷ୍ଟିଟ୍ୟୁସନ ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ମତେ କମ୍ପ୍ଲିଟ୍ ହେବାର ଗୋଟେ କଥା, ଏଇଟା ହିଁ ସତ୍ୟ, ଡାଇଭର୍ଟ କରବାର ଚେଷ୍ଟା ନାଇଁ କର, କମ୍ପ୍ଲିଟ୍ କରବାର ଚାହୁଁଛୁ।
ଆଜ୍ଞା, ଗୋଟେ କଥା।
ଇନର ସମ୍ବିଧାନ କଥା କହୁଛି, କୋଶଲ ମାଟିର ସମ୍ବିଧାନ ପାଟନା ଷ୍ଟେଟରେ ଯଦି କୌଣସି ପ୍ଲଟ୍ ପରଚେଜ କରାହଉଛି, କୌଣସି ଏସେଟ୍, ଭ୍ୟାଲୁଏବଲ୍ ଏସେଟ୍ ପରଚେଜ କରାହଉଛି, ଆର୍ ସାନ ଭାଇ ସେଟା କିଣୁଛେ, that is registered on the name of elder brother. ଆଜି ମାନବ କାହିଁ ଗୋଟେ ମୋର ସାନ ଭାଇ ପ୍ଲଟ୍ ଘିନବା ବୋଲେ, ଗୋଟେ ଫ୍ଲାଟ୍ ଘିନବା, ମୋର୍ ନାଁ ରେଜିଷ୍ଟ୍ରି କିଏ ମାନବ କେ? କିନ୍ତୁ ପାର୍ଲାମେଣ୍ଟରେ ଥିଲା। କେନ୍ ପାର୍ଲାମେଣ୍ଟ? କୋଶଲ ଷ୍ଟେଟ୍ର ପାଟନା ଷ୍ଟେଟ୍ରେ। ତ ଏଇଟା time to time, time to time vary କରବା। ଏସବୁ ମାନେ ଆମର ସମିଆ ପରିସ୍ଥିତି ଦେଖିକରି ଆମେ କେନ୍ତା ବେଟର ରହିପାରବା, ସେଟା ସେ ପରିବର୍ତ୍ତନ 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 ଚକ୍କରରେ ଆମେ ଫ୍ରିଡମ ଅଫ ସ୍ପିଚ ନାଁରେ ଯେନ୍ ଅନେକ ଜିନିଷ ଠେସି ଦେଇଛୁ, ତାର ପରିଣାମ ହଉଛି ଆଜି ଇ ଜିନିଷଟା ଅମିତ ଶାହ କରବାର ଲାଗି ସାହସ କଲେ ଆର୍ ଅନନେସେସରି ଏତ୍କି ଟାଇମ୍ ତକ ଟାଇମ୍ ୱେଷ୍ଟ କରାଗଲା।
ମାନେ ସମିଆ ପରିସ୍ଥିତି।
ଯଦି ଇ ଜିନିଷଟା ଅଙ୍କୁଶ ଥିତା, ମୁଇଁ ତ କହିବି ବର୍ତ୍ତମାନ ଫ୍ରିଡମ ଅଫ ସ୍ପିଚରେ ଅଛେ, କିନ୍ତୁ ତାକେ ଷ୍ଟ୍ରିକ୍ଟଲି ମନା କରାଯିବ। ଅସାମ୍ବିଧାନିକ ୱାର୍ଡ କାଣା ସାର୍? ଆମ ସମ୍ବିଧାନ ଅଛି ନା, ସମ୍ବିଧାନର ବାହାରୁନି ୱାର୍ଡ କିଛି, ଏନ୍ତା କିଛି ଶବ୍ଦ ଅଛି ଯେନ୍ଟାକି ତମେ ଅସାମ୍ବିଧାନିକ ବୋଲିକରି ସେଟା ଯଦି ପାର୍ଲାମେଣ୍ଟରେ ଭଲ କରି ଲାଗୁ କରାହେତା, ସମସ୍ତଙ୍କ ଉପରେ ଦର୍ପଣ ଦିଆ ହେତା, ତାପରେ ବହୁତ ହେଇପାରିତା। ସେକେଣ୍ଡ ଜିନିଷ, ଲଭ୍ ଭାଇ ଯେନ୍ଟା ଅପୋଜ କରୁଥିଲେ, ଯେନ୍ କାଷ୍ଟିସିଜମ ଉପରେ କଥା କହୁଥିଲେ, ଏଇଟା ହିଷ୍ଟ୍ରି ଥିସି ଗୋଟେ। ଆଉ ଯେନ୍ ଇଂରେଜ ଗଭର୍ଣ୍ଣମେଣ୍ଟ ଆଇଲା, ଲର୍ଡ ବେଣ୍ଟିଙ୍କର ସିଷ୍ଟମ ଚାଲିଲା, ସେ ଡାଇଭର୍ସିଫିକେସନ ଦୁଇଟା 1835।
1852। 52, 52ର ପହଲା ସେନ୍ସସ୍।
ଯେନ୍ଟା ସେଟା ଥିଲା, ଦୁଇଟା ଏକ୍ଜାମ୍ପଲ କହୁଛେ। ଗୋଟେ ହେଲା କାଷ୍ଟିସିଜମ, ଗୋଟେ ହେଲା ବର୍ଗ, ଯେନ୍ଟା କି ଆମର ବ୍ରାହ୍ମଣ କି ପଚରାଇ। ଭାଇ, ମତେ ଯଦି ପଚରୁଛ, ୱାର୍ଲଡର ଟ୍ରେଡ୍ ଆଣ୍ଡ ଇକୋନୋମିକେ ଷ୍ଟ୍ରଙ୍ଗ କରବାର ଲାଗି କାଷ୍ଟିସିଜମର ଆଉ ବଡ଼ ଜିନିଷ ନାହିଁ। ତାର ଏକ୍ଜାମ୍ପଲ କହୁଛେ। ମୋର ଜ୍ଞାନକେ ସେ ରାଜନୀତି କରବାର ଚକ୍କରରେ ତୁମେ ମତେ ଯାହା କହିଦେଲି, ମତେ ଅଙ୍କା ସେଟା ବେଟର ନିସି। ସେମାନେ ଇଂରେଜ ମାନେ ସେଟା ହାଇଲାଇଟ୍ କରିଦେଲେ। ଗୋଟେ କଲଚର, ଗୋଟେ ଏକ୍ସଚେଞ୍ଜ, କୌଣସି ବି ଜାତି ମନେକର ଗୌ ଜାତି, ଗୌ ଜାତିର ଏକ୍ଜାମ୍ପଲ ହିସାବରେ କାଣା, ଗୌର ପ୍ରଫେସନ କାଣା? ସେ କନସେନ୍ଟ୍ରେଟ୍ କରବା ଓନ୍ଲି ଗୋସର। Day by day, day by day ସେ ଏତିକି
ଏଇଟା ତ ଚର୍ଚ୍ଚା ହଉଥିବା, କିନ୍ତୁ ଏଇଟା ଗୋଟେ ଟପିକ ବାହାରକେ
ଟପିକ ବାହାରେ ଗୋଟେ ଛୋଟ ଏକ୍ଜାମ୍ପଲ। ଏଇଟା କାଇଁ ଏକ୍ଜାମ୍ପଲ?
ଟପିକଟା ଏଇ ଜାଗାରେ ଏଇଟା ପଡ଼ିଛି ଯେ ଅମିତ ଶାହାଙ୍କର ମନ୍ତବ୍ୟ ରହିଛେ, ଅମ୍ବେଦକର, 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 ଏତିକି ଯଦି ନା ଭଗବାନଙ୍କର ନେଇଥିବେ, ତାହେଲେ ଆପଣଙ୍କର ସାତ ଜନ୍ମର
ସମ୍ବିଧାନ। ଇ ଯେନ୍ ସମ୍ବିଧାନ କେ ଯେନ୍ ଖେଚଲାମି କଲା, ତାର ରେଜଲ୍ଟ।
ଗୋଟେ କଥା ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ଲାଗି ଚାହିଁବି, କାରଣ ଏଇଟା ଗୋଟେ ଆଇନ ଉପରେ ଗୋଟେ ଗୁରୁତ୍ୱ ସାର୍ କହିଥିଲେ। ସାର୍ ଗୋଟେ କଥା କହିଲେ ଯେ ସମ୍ବିଧାନ କିମ୍ବା ଦେଶର ସମ୍ବିଧାନ ହେଉଛି ଦେଶର ସର୍ବୋଚ୍ଚ ଆଇନ। ଅନ୍ୟ କୌଣସି ଆଇନ ସାଙ୍ଗେ ଆମେ ତାକୁ ତୁଳନା କରିବାଟା ସଠିକ ନୁହେଁ। ମନୁସ୍ମୃତି ଥିଲା, ସେତେବେଳେ ଗଣତନ୍ତ୍ର ଥିଲା କି? ସେ ଉତ୍ତର, ସେତେବେଳେ ଗଣତନ୍ତ୍ର ଥିଲା? ନାଇଁ, ଶୁଣ, ଫାର୍ଷ୍ଟ କଥା, ସେତେବେଳେ ରାଜତନ୍ତ୍ର ଥିଲା, ଗଣତନ୍ତ୍ର ନାହିଁ। ବର୍ତ୍ତମାନ ଦେଶରେ ଗଣତନ୍ତ୍ର ଅଛି। ଗଣତନ୍ତ୍ର କାଣା? ଯେନେ ଜନତା ସର୍ବୋପରି, ଯେନେ ଆଇନ ଜନତାଙ୍କ ହିସାବରେ ତିଆରି, ଯେନେ ଦେଶ ଜନତାଙ୍କ ହିସାବରେ ଚାଲେ, ସେଟା ହଉଛି ଗଣତନ୍ତ୍ର। ଆଉ ଆଗେ ଯେନ୍ ଗୋଟେ କଥା କହିଲେ ଯେ ସମୟ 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 ସମ୍ବିଧାନ ପରିବର୍ତ୍ତନ ହେଲା, ମୁଁ ଆପଣ ସମସ୍ତଙ୍କୁ କହିଦେବା ଲାଗି ଚାହିଁବି ପ୍ରଚାର ମାଧ୍ୟମରେ, ଜନସାଧାରଣ ବି ଜାଣିବେ ଆଉ ଆପଣମାନେ ବି ଜାଣିବେ। ସୁପ୍ରିମକୋର୍ଟରେ ଗୋଟେ ଲ୍ୟାଣ୍ଡମାର୍କ କେସ୍ ହେଇଥିଲା, କେଶବାନନ୍ଦ ଭାରତୀ ଭର୍ସେସ୍ ଷ୍ଟେଟ୍ ଅଫ, ଗୋଟେ କେସ୍ ହେଇଥିଲା, କେଶବାନନ୍ଦ ଭାରତୀ ବୋଲି ସେ କେସ୍ ଅଛି। ସେଇ କେସ୍ରେ ସୁପ୍ରିମକୋର୍ଟ କହିଲେ, ଯେହେତୁ କ୍ଷମତାର ଲୋଭ ସବୁ ପଲିଟିକାଲ ପାର୍ଟିରେ ରହିଛି, ରହିବା, ତେଣୁ ଦେଶର ଜନତା, ଦେଶର ସୁପ୍ରିମକୋର୍ଟଙ୍କର କର୍ତ୍ତବ୍ୟ ହେଲା ସମ୍ବିଧାନକୁ ବଞ୍ଚାଇବା। ଆଉ ସମ୍ବିଧାନର ଦାୟରା ଭିତରେ କେନ୍ତା କରି ପଲିଟିକାଲ ପାର୍ଟି ମାନେ କାମ କରିବେ, ସମ୍ବିଧାନକେ ଭାଙ୍ଗିକରି ନିଜର ଆଇଡିଓଲୋଜି କେନ୍ତା କରି ନିଆନବେ, ସେଥିର୍ଲାଗି ଦେଶର ଜନତା ସବୁବେଳେ ସଜାଗ ରହିବା ଉଚିତ। ସମ୍ବିଧାନରେ ଯେନ୍ କେଶବାନନ୍ଦ, ସମ୍ବିଧାନ ଉପରେ ଯେନ୍ କେଶବାନନ୍ଦ ଭାରତୀ କେସ୍ ହେଲା, ସେଟା ସୁପ୍ରିମକୋର୍ଟ କହିଲେ ଯେ ଆମର ସମ୍ବିଧାନର କିଛିଟା ବେସିକ ଷ୍ଟ୍ରକ୍ଚର ରହିଛି, କିଛି ମୌଳିକ ଢାଞ୍ଚା ଅଛି, ସେ ଢାଞ୍ଚା କେବେ ବି ପରିବର୍ତ୍ତନ। ହଜାର ହଜାର ବର୍ଷ ପୂର୍ବେ ଗୌତମ ବୁଦ୍ଧ ଗୋଟେ କଥା କହିଲେ, ଏଷ ଧର୍ମ ସନାତନ। ଧର୍ମ ଗୋଟେ ଜିନିଷ, ଏକ ଦ୍ୱିତୀୟ ନୁହେଁ, ଧର୍ମ ଗୋଟେ, ସେଟା ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯିଏ ବି ଧର୍ମଟା ଗୋଟେ। ସେନ୍ତା ସୁପ୍ରିମକୋର୍ଟ କହିଲେ, ସେଇ ସମାନ ଢଙ୍ଗରେ ସୁପ୍ରିମକୋର୍ଟ କହିଲେ କେଶବାନନ୍ଦ ଭାରତୀ କେସରେ, ପରବର୍ତ୍ତୀ ସମୟରେ ଅନେକ କେସରେ କହିଲେ ଯେ ସମ୍ବିଧାନର ମୂଳ ଢାଞ୍ଚା, ମୂଳ ରୂପ ସେ କେବେ ପରିବର୍ତ୍ତନ ହେଇପାରେ। ସେ ବିଜେପି ଆସୁ, କଂଗ୍ରେସ ଆସୁ, ଅନ୍ୟ କୌଣସି ଦଳ ଆସୁ, କାଲି ବିଜେପି କଂଗ୍ରେସ ମିଶିକି ଆଉ ଗୋଟେ କୌଣସି ଦଳ ବନେଇ ପାରନ୍, କିନ୍ତୁ ଦେଶର ସମ୍ବିଧାନର ମୂଳ ଢାଞ୍ଚା କେବେ ପରିବର୍ତ୍ତନ ନାହିଁ। ଆଉ ମୂଳ ଢାଞ୍ଚା କାଣା? ସମ୍ବିଧାନର ମୂଳ ଢାଞ୍ଚା କାଣା? ସମାନତା, ଭ୍ରାତୃତ୍ୱ ଭାବ ମେଣ୍ଟେନ୍ କରବାରଟା, କାହାରି ଅଧିକାର କାହାକୁ ଛଡ଼େଇ ନେବାଟା। ଆଜ୍ଞା ବର୍ତ୍ତମାନ କହୁଥିଲେ ଯେ ସେ ଜାତି ସିଷ୍ଟମ ସେଟା ଗୋଟେ ତାର ଗୋଟେ ଠିକ ବ୍ୟବସ୍ଥା ଥିଲା, ତାର ଗୋଟେ ମନୁସ୍ମୃତି ଦେଶର ଜନତା କିମ୍ବା ଦେଶର ଲୋକମାନଙ୍କ ରିପ୍ରେଜେଣ୍ଟେସନ ତିଆରି ହେଇଥିଲା କି ମତେ କହିଲା ଯଦି ହଁ, ତାହେଲେ କେବେ ନାଇଁ।
ମନୁସ୍ମୃତି
କୌଣସି ରାଜତନ୍ତ୍ର କାଳରେ କୌଣସି ଗୋଟେ ରାଜା ସେଟା ଆପ୍ରୁଭ କରିଦେବ, ଦେଶର ଜନତା ସେଟା ଗ୍ରହଣ କରିଦେବେ। ଆଜି କଣ ଦେଶରେ ରାଜତନ୍ତ୍ର ଅଛି? ଦେଶରେ ଆଜି ଗଣତନ୍ତ୍ର ଅଛି। ସମ୍ବିଧାନର ପରିବର୍ତ୍ତନ କରବାର ଲାଗି ଯଦି ଆପଣଙ୍କ ସମ୍ବିଧାନର କୌଣସି ବ୍ୟକ୍ତିକେ ସମ୍ବିଧାନର କୌଣସି ଆର୍ଟିକଲ ଖରାପ ଲାଗୁଛି, କୌଣସି ଆଇନ ଖରାପ ଲାଗୁଛି, ସର୍ବୋଚ୍ଚ ନ୍ୟାୟାଳୟ ଯାଇପାରେ, ଇଭେନ୍ ପାର୍ଲାମେଣ୍ଟରେ ବି ପିଟିସନ ଦେଇପାରେ ସେ। ଅନେକ ରାସ୍ତା ଅଛି। ତାର ଛଡ଼ା ଆପଣମାନେ ନିଜ ପ୍ରତିନିଧିକେ ସିଲେକ୍ଟ କରିକି, ଇଲେକ୍ଟ କରିକି ପଠାଉଛନ୍ତି, ଠିକ ଲୋକକେ ପଠାଉନ୍, ସେଟା ଆମ ଦେଶର ରାସ୍ତା। ବର୍ତ୍ତମାନ ଯେ ଆମେ ଟପିକରେ ଅଛୁ, ଆମେ କେନ୍ ଜାତି ପ୍ରଥାକେ, କେନ୍ ପଲିଟିକାଲ ଆଇଡିଓଲୋଜି, ଆମେ ସିଆଡ଼େ ଡାଇଭର୍ଟ ନାଇଁ ହଉ, ଆମେ ଡାଇଭର୍ଟ ହଉ। ବର୍ତ୍ତମାନ ଅମିତ ଶାହ କିଏ? ଅମିତ ଶାହ ଆମେ ତାଙ୍କର ଫ୍ୟାମିଲି ମେମ୍ବର କି ଫ୍ୟାମିଲି ଇସ୍ୟୁ ନେଇକି ଆଲୋଚନା ନାଇଁ କରବା। ସେ ଦେଶର ଜଣେ ଗୋଟେ ପଦରେ ଅଛନ୍, ସେ ପଦବୀରେ ଅଛନ୍। ସେ ବର୍ତ୍ତମାନ ସେ ଯେନ୍ କଥା କହିବେ ସେଟା ଅସାମ୍ବିଧାନିକ ହଉ କି ବେଆଇନ ହଉ, ସେଟା ଭିନ୍ନ କଥା। ବର୍ତ୍ତମାନ ସେ ଯେନ୍ କଥା କହିବେ ଦେଶର ଲୋକମାନେ ଶୁଣୁଛନ୍ତି। ଦେଶର ପାର୍ଲାମେଣ୍ଟରେ ସେ ଆଲୋଚନା ହେଇଛି, କୌଣସି ଗାଁର ମିଟିଂରେ ଆଲୋଚନା ନାହିଁ ହେଇ, ସେଟା ଭିଡ଼ିଓ ଭାଇରାଲ ହଉଛି। ତେଣୁ ନିଶ୍ଚିତ ଭାବେ ସେ ସଚେତନ ହେଇକି କିଛି କହିବା କଥା, ଯାହା ବି କହିବେ ମୋର ମତାନୁସାରେ ଫାର୍ଷ୍ଟ। ଆଉ ଦ୍ୱିତୀୟ କଥା କହିବି, ଆଜ୍ଞା ଗୋଟେ କଥା କହିଲେ ଯେ ଇଏ ବ୍ୟବସ୍ଥା ସେ ଠିକ ଥିଲା, ଇଂରେଜ ମାନେ ପରିବର୍ତ୍ତନ କଲେ। ବର୍ତ୍ତମାନ କଂଗ୍ରେସ ମଧ୍ୟ 50 ବର୍ଷରୁ ଅଧିକା ଶାସନ କରିସାରିଲେନ, ଆଉ ବିଜେପି ମଧ୍ୟ କିଛି କମ କାଳ ଶାସନ କଲା, 16 ବର୍ଷ ଶାସନ କରିସାରିଲେ।
16 ବର୍ଷ।
ଆପଣ ସେ ଇଂରେଜ କରିଥିଲେ, ଡଚ୍ ମାନେ ଆମକୁ ଶାସନ କରିଥିଲେ, ତାର ଆଗରୁ ଆମ ଆଦିମ ମଣିଷ ଥିଲା। What is this? ଆପଣ 50 ବର୍ଷ ଶାସନ କଲେ, ଆପଣ 16 ବର୍ଷ ଶାସନ କଲେ, ଏଇ କଥା ମାନେ ଯଦି ଆପଣମାନେ କହୁଛନ୍ତି, ତାହେଲେ ଭାରତୀୟ ଗଣତନ୍ତ୍ର ଲାଗି, ମାନେ ଭାରତୀୟ ଗଣତନ୍ତ୍ର ଲାଗି ଏଥି ଲଜ୍ଜାଜନକ ବିଷୟ କାଣା କଣ ହେଇପାରେ? କଂଗ୍ରେସ ଆଉ ବିଜେପି ଏ ପ୍ରକାର କଥା ମାନେ କହୁଛନ୍ତି, 50 ବର୍ଷ ଶାସନ କଲେ ତ ପରିବର୍ତ୍ତନ କରି ନେଇ ପାରିଲ, 16 ବର୍ଷ ଶାସନ କଲ।
ଏଟା କେନ୍ତା ହେବାର କଥା? ଇତିହାସର ଅନୁଭବକେ ପ୍ରେଜେଣ୍ଟରେ ରଖିକରି ପରିବର୍ତ୍ତନ କରବାର କଥା କି ସେହି ଜିନିଷକେ ଆଣିକରି ପ୍ରେଜେଣ୍ଟରେ କଣ୍ଟ୍ରୋଭର୍ସି କରବାର କଥା?
ଆପଣ ଗୋଟେ ବଢିଆ ଏକଦମ ରିଲେଭେଣ୍ଟ ପ୍ରଶ୍ନ ପଚାରିଲେ, ମତେ ଖୁସି ଲାଗିଲା। ଦେଖନ୍ତୁ, ନୋନ୍ ଟୁ ଅନନୋନ୍, ମଣିଷ ଜାତି ସବୁବେଳେ ତାର ସୃଷ୍ଟି କାଳରୁ ନେଇକରି ଇତିହାସରେ ପରିବର୍ତ୍ତନ ଘଟି ସାରିଛି। ଆପଣ ନାଇଁ ଭାବୁଛନ୍ତି ସମ୍ବିଧାନ ବି କିଛି ନୂଆ ଜିନିଷ, ସମ୍ବିଧାନରେ ବି କିଛି ଏଟା ଇମିଡିଏଟ୍ କିଛି, ସମ୍ବିଧାନରେ ବିଭିନ୍ନ ସୋର୍ସରୁ ଆସିଛି, କିଛି ଆମେରିକାନ ଆଇଡିଓଲୋଜିରୁ, କିଛି ଆମର ନିଜର ବିଭିନ୍ନ ଧର୍ମର ଆଇଡିଓଲୋଜିରୁ, ଭାରତର ବିଭିନ୍ନ ସଂସ୍କୃତି, ବିଭିନ୍ନ ପରମ୍ପରାର ସମ୍ବିଧାନ ତିଆରି ହେଇଛି। ସମ୍ବିଧାନ ଇତିହାସ ସାଙ୍ଗେ ନିଶ୍ଚୟ ଲିଙ୍କ ଅଛି, କିନ୍ତୁ ଆମେ ଯେ ବର୍ତ୍ତମାନ ସେଇ ଇତିହାସ ଆଲୋଚନା କରିବା ଠିକ ସେଟା, କିନ୍ତୁ ଆମେ ଏନ୍ତା ଇତିହାସ ଆଲୋଚନା କରିବା, ଇନ୍ଦିରା ଗାନ୍ଧୀ ସେ ସମ୍ବିଧାନ ପରିବର୍ତ୍ତନ କରିଥିଲେ, ସେ ଆରଏସଏସ୍ ସମ୍ବିଧାନକେ ସମ୍ମାନ ଦେଇଥିଲେ, ତାର କିଛି ରିଲେଭେନ୍ସ ନାହିଁ। ବର୍ତ୍ତମାନ 2024ରେ ବିଜେଡି କାଣା କରୁଛି, ବିଜେପି କାଣା କରୁଛି, କଂଗ୍ରେସ କାଣା କରୁଛି, କେନ୍ ପାର୍ଟି କାଣା କରୁଛି, ସେଟା ବି ଆଲୋଚନା ବିଷୟ ନୁହେଁ। ସେ ବର୍ତ୍ତମାନ ଆଲୋଚନାର ବିଷୟ ଏଇଟା, ଅମିତ ଶାହ ଗତ 2 ଦିନ 3 ଦିନ ତଳେ ଯେନ୍ ବକ୍ତବ୍ୟ ଦେଇଥିଲେ ପାର୍ଲାମେଣ୍ଟରେ, ସେଟା ଦେଶ ପ୍ରତି ଅସମ୍ମାନ ହେଇଗଲା, ଲୋକଙ୍କ ପ୍ରତି ଅସମ୍ମାନ ହେଇଗଲା। ଆଉ ରାହୁଲ ଗାନ୍ଧୀ ଯେନ୍ ସେଟା ଠେଲା ପେଲା କଲେ କି ତାଙ୍କ ଦଳର ଠେଲା ପେଲା କଲେ, ସେଟା ଦେଶ ପାଇଁ ଅସମ୍ମାନ ହେଇଗଲା, ସେଟା ବିଷୟ। ଏନେ ଆମେ ଆଇନ ଆଲୋଚନା ନାଇଁ କରିବା।
ଇ ଜାଗାରେ ଆଜ୍ଞା।
ମୁଇଁ ଏକ୍ଜାକ୍ଟଲି ବୋଧେ ମୋର ପହଲା ଷ୍ଟେଟମେଣ୍ଟରେ ବୋଧେ ମୁଇଁ ଠିକ୍ ସେ ମୁଇଁ ବୁଝେଇ ନି ପାରିଲି। ଯେନ୍ ଜିନିଷଟା ମୁଁ କହିଲି, ସମ୍ବିଧାନ ଶବ୍ଦର ଅର୍ଥଟା, ସମ୍ବିଧାନ ଏଇଟା ହଉଛି ତାର ମିନିଂଟା।
ସମ୍ବିଧାନର ଅର୍ଥ ହେଲା ସମବିଧାନ, ସମସ୍ତଙ୍କ ଲାଗି ସମାନ।
ରାଇଟ୍। ରାଇଟ୍, ସମବିଧାନ ଯେଟା ମୁଁ ମୋର ଫାଷ୍ଟ କଥାରେ କହିଲି ଯେ ଗୋଟେ କମ୍ୟୁନିଟି, ଗୋଟେ ଏରିଆର ଲୋକ, ଗୋଟେ ଏନ୍ତା କିଛି ଅଛି ଯେନ୍ଟାକି ଆମର ପାର୍ଲାମେଣ୍ଟରେ ନାଇଁ ନ, ଆମ ସମ୍ବିଧାନରେ ନାଇଁ, କିନ୍ତୁ ଗାଁ ଗହଳିରେ ଥିସି, ସେଟା ବି ତାର ସମ୍ବିଧାନ, ଆମେ ତାকে ଇଗ୍ନୋର କରିବୁ ଯଦିଓ ସେଟା ବାଇ ରିଟିନ୍ ନାଇଁ ନା। ଆଉ ବି ଜାଣିକରି ଆଜ୍ଞା ବଢ଼ିଆ ଜାଣିପାରିବେ, ପାର୍ଲାମେଣ୍ଟର ଇଲେକ୍ସନ ସିଷ୍ଟମରେ ଅନଡିକ୍ଲେୟାର ଅନରିଟେଡ୍ କିଛି ନିୟମ ଅଛି, ରିଟିନ୍ ନାଇଁ ନ ସମ୍ବିଧାନରେ, କିନ୍ତୁ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରବା ଲାଗି କିଛି ନିୟମ ବନାଯାଏସି। ମୁଇଁ ଫୋକସ୍ କରବା ଲାଗି ଚାହୁଁଥିଲି, ଆଜି ଡେଟ୍ ଅମିତ ଶାହ କହିପାରିଲେ କାହିଁ ଲାଗେ?
ଫ୍ରିଡମ ଅଫ ସ୍ପିଚ ନାଁରେ ଯେନ୍ 50 ବର୍ଷ ପୂର୍ବରୁ ଫ୍ରିଡମ ଅଫ ସ୍ପିଚ ଦେଇକରି ଯେନ୍ ସମ୍ବିଧାନ ଆମକୁ ବନା ହେଲା, ତାର ବହୁତ ତ ବର୍ତ୍ତମାନ ଦେଖାଯାଉଛି ଯେ ତାର ମିସୟୁଜ କି ବସଲା। ତ ତାକେ ଚେଞ୍ଜ କରବାର ଦରକାର। ତୁମେ ପାର୍ଲାମେଣ୍ଟରେ ଅଛ, କେନ୍ ପ୍ରକାର ଶବ୍ଦ କହିପାରବ? ମାନେ ଆମର ସାମ୍ବିଧାନିକ ଶବ୍ଦ ଅଛେ, ତାକେ ଆହୁରି ସ୍କ୍ରୁଟିନାଇଜ କରବାର କଥା। ଆର୍ ମୁଇଁ ଫୋକସ୍ କରବାର୍ ଚାହୁଁଛି ଯେ କେନ୍ ସମ୍ବିଧାନର ପ୍ରପର ଡେଫିନେସନ। ଆଚ୍ଛା, ସେତେବେଳେ ରାଜତନ୍ତ୍ର ଚାଲୁଥିଲା, ଯେନ୍ତା ଆଜ୍ଞା ନିଜେ କହିଲେ ଓକିଲ ସାର୍ ଯେ ପ୍ରିଭିୟସ୍ ହିଷ୍ଟ୍ରିକେ ଛାଡ଼ି ଇନ୍ଦିରା ଗାନ୍ଧୀ କାଣା କରିଥିଲେ, ଏକ୍ଜାକ୍ଟଲି ପ୍ରିଭିୟସ୍ କାଣା କରିଥାଏ, କାଣା ହେସି ଭାଇ, ଆମର ପାଖେ ଯେନ୍ ଓଡ଼ିଆ ଥିସି, ଆମର ପାଖେ ଚାଉଳ ଥିଲେ ଚାଉଳ ଖାଇସୁ, ଗହମ ଥିଲେ ଗହମ ଖାଇସୁ। ତ ବର୍ତ୍ତମାନ ସ୍ଥିତି ହେଲା ଆମର ପାଖେ ଯେନ୍ ପ୍ରେଜେଣ୍ଟ ଅଛି ତାକେ ଧରିକି ଚାଲ। ଆର୍ ଏନ୍ତା ସମ୍ବିଧାନ ହେବା, ଏନ୍ତା ସମ୍ବିଧାନ କରିବା, ମତେ ନାଇଁ ଲାଗବା ଯେ ଆର୍ 500 ବର୍ଷ ପରେ ବାବା ସାହେବଙ୍କର ଏଇଟା ଚାହିଁବେ। କାହିଁକି ଆମ ଆଚ୍ଛା ଇହାଦେ ଆମେ ସମାନ ଆଇଡିଓଲୋଜି ଅଛୁ, ତାଙ୍କୁ ଆଦର୍ଶ ମାନୁଛୁ। ଡେ ବାଇ ଡେ ଯେନ୍ ପ୍ରକାର ମିସୟୁଜ ହେଲା, ଯେନ୍ ପ୍ରକାର ଶବ୍ଦ ଲାଙ୍ଗୁଏଜ ବ୍ୟବହାର ହେଲା, ଯେନ୍ ପ୍ରକାର ଇଏ କରୁଛନ୍ ମାନେ ଆମ୍ବେଦକର ଭଳିଆ ଲୋକ ନା କାଲି ଯୁଧିଷ୍ଠିର ମିଶ୍ର ଭଳିଆ ଲୋକ ମଝି ଠିଆ ହେଲେ ଯୁଧିଷ୍ଠିର ମିଶ୍ର ନାମ ଯାଇକି ସେ ବି ପାର୍ଟ ଅଫ ଇଏ ତାଙ୍କ ନାଁ ବି ନାଁ କଥା କହିବେ। ମୁଇଁ ମୋର ରୁଟି ସେକବାର ଲାଗି ମୁଇଁ ଜିନିଷ କଲେ ଯେନ୍ ପ୍ରକାର ଆମେ ଟ୍ରେକ୍ ଆଉଟ୍ ହଉଛୁ, ଏଇଟା ବଡ଼ ଚ୍ୟାଲେଞ୍ଜ ଅଛି।
ଏ ଟ୍ରାକ୍ ଆଉଟ୍ କରୁছে କି ଇଏ ବର୍ତ୍ତମାନ?
ସେଇ ସମ୍ବିଧାନର ସିଷ୍ଟମ, ସମ୍ବିଧାନ ଯେନ୍ 50 ବର୍ଷ ପୂର୍ବରୁ ବନିଥିଲା, ଆମେଣ୍ଡମେଣ୍ଟ ହେଇକି ଯେନ୍ ଚେଞ୍ଜ ହେଇଛି, ବର୍ତ୍ତମାନ ମୁଁ ଦାବି କରିବି ଯେ ଏ ପାର୍ଲାମେଣ୍ଟରେ ଯେନ୍ ଇଲେକ୍ଟେଡ ମେମ୍ବର ଯାଉଛନ୍, ସିଲେକ୍ଟେଡ ମେମ୍ବର ଯାଉଛନ୍, ତାଙ୍କର ବାକ୍ ସଂଯମ, ତାଙ୍କର ଆଚାର, ତାଙ୍କର ଚରିତ୍ର, ଯେନ୍ତା ଆଜ୍ଞା କହୁଥିଲେ, ତାଙ୍କର ସେ ଗୋଟେ ଆଇଡିଆଲ ପର୍ସନ ହେବାର କଥା, ସେଇ ଜିନିଷ ମାନେ ବି ସମ୍ବିଧାନରେ ରେକ୍ଟିଫିକେସନ ହେଇକି ତାଙ୍କର ଉପରେ ରହିବାର କଥା, ଆଉ ସମ୍ବିଧାନ ସେଇ ପ୍ରକାର ବନିବାର କଥା।
ଟିକେ ଆଗରୁ କଥା ପଡୁଥିଲା କି ପାର୍ଲାମେଣ୍ଟରେ କଥାବାର୍ତ୍ତା ବେଶୀ କମ ଚାଲୁଛି ଆଉ ତାନା ମରାମରି ବେଶୀ ଚାଲୁଛି ବୋଲି।
ଏକ୍ଜାକ୍ଟଲି, ସେଟା ବିରୋଧ ହେବାର କଥା। କାହିଁକି ସେତେବେଳେ କାଣା ହେଲା, ଯେନ୍ତା ଆଜ୍ଞା ମାନେ କହିଲେ ଯେ ଆମେ ଅତି ତଳରୁ ତଳ ଲୋକ ତାକେ ତାର ଆବାଜ ପିଟାବାର ଲାଗି ମୌକା ଦେମା, ସେତେବେଳେ ଫ୍ରିଡମ ଅଫ ସ୍ପିଚ ହେଲା। ଛୋଟ ଜିନିଷ ଟିକେ ସାଧାରଣରୁ ସାଧାରଣ ଲୋକ ବି ତାକେ ଅଡ ଲାଗା ସେ ସୁପ୍ରିମକୋର୍ଟ ଯାଇକି ଚ୍ୟାଲେଞ୍ଜ କରିପାରବା, ସେଥିର ଲାଗି freedom of speech. Freedom of speech ର ଏଇଟା ନିଶି ଯେ ତୁମେ ରାଷ୍ଟ୍ରପତିକେ ହୁଡ଼ି ଦେବ, ତୁମେ ଆମ୍ବେଦକରକୁ ଆର ପ୍ରକାର କଥା କହିଦେବ, ଗାନ୍ଧୀଜୀକୁ ଆର କଥା କହିଦେବ, ଚନ୍ଦ୍ରଶେଖର ଆଜାଦକୁ ଆର କଥା କହିଦେବ, ଏଇଟା ଫ୍ରିଡମ ଅଫ ସ୍ପିଚ ନୁହେଁ। ସେଟାର ମିସଇଣ୍ଟରପ୍ରିଟ କେନ୍ତା କରି ହଉଛି? ସେହି ସମ୍ବିଧାନରେ ବର୍ତ୍ତମାନ ପରିବର୍ତ୍ତନର ଜରୁରୀ ହେଉଛି, ଯେନ୍ ପରିବର୍ତ୍ତନ ମାଧ୍ୟମରେ ଏଇ ଯେନ୍ ଯାହା ପାରି ତାହା କହୁଛନ୍, ଏଟାର ଉପରେ ଲଗାମ ଲାଗବା ଦରକାର।
ସେଟା ଅଲରେଡି ଅଛି।
ଦେଖୁନ୍, ଏ ଜାଗାରେ କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ ଅଙ୍କିତ ବାବୁ।
ସେଟା ଅଲରେଡି ଅଛି।
ଏ ଜାଗାରେ ଯେତିକି କଥା ଚର୍ଚ୍ଚା ଚାଲିଲାନ, ଆପଣ ଯେ ସମାଧାନ ଯିବାର କଥା, ଗୋଟେ ନର୍ମାଲ କଥା, ସାଧାରଣ କଥା ବୋଲି ଲୋକ ବି କିଛି କହୁଛନ୍, ଏଟାକେ ଅଯଥାରେ ଇସ୍ୟୁ କରାଯାଉଛି ବୋଲି କହୁଛନ୍।
କିନ୍ତୁ ଦେଖୁନ୍, ମାନେ ଯାହା ବି ଆଜି ଯେନ୍ ଦାଦା କହିଲେ ଯେ ଯାହା ବି ଯେନ୍ ଆଜି ଆଲୋଚନା ହଉଛେ, ଯେନ୍ ଗୋଟେ ଠିକ ଆଧାରରେ ରହବା। ଦାଦା କହିଲେ ସମ୍ବିଧାନରେ ଚେଞ୍ଜେସ୍ ହେବାର କଥା ବୋଲିକି। ସମ୍ବିଧାନ ଅଛି, ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ହଉଛି, କିନ୍ତୁ ବର୍ତ୍ତମାନ ସରକାରର ଦାୟିତ୍ୱ ବେଶୀ ବଢି ଯାଉଛି। ସେ ଅସହିଷ୍ଣୁ ନେଇ ହେବାର କଥା। ସରକାରର ଦାୟିତ୍ୱ ଅଛି ସମସ୍ତଙ୍କୁ ନେଇକି ଚଳିବାର, କିନ୍ତୁ କାରଣ ଜନତା ତାଙ୍କୁ ସତ୍ତାରେ ବସେଇଛି। ସରକାରର ଅଧିକାର, ସରକାରର ଦାୟିତ୍ୱ ଅଛି ବିରୋଧୀ ମାନଙ୍କୁ ଶୁଣବା, କାରଣ ସେମାନେ
ଏ ଜାଗାରେ ଚାରିଆଡ଼େ ଚର୍ଚ୍ଚା ହଉଛି, ସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ହଉଛି, ବୁଦ୍ଧିଜୀବୀଙ୍କ ମଧ୍ୟରେ ଚର୍ଚ୍ଚା ହଉଛି, ଏଇଟା ଗୋଟେ ସାଧାରଣ କଥାଟେ, ଏଟାକେ ଏତିକି ଇସ୍ୟୁ ନାଇଁ କରବାର କଥା ବୋଲିକିରି। ଆପଣ କାହିଁ ଲାଗୁଛି ଗୋଟେ ଇସ୍ୟୁ?
କେନ୍ଟା ସାଧାରଣ କଥା? କେନ୍ଟା ସାଧାରଣ?
କାହିଁକି ସାଧାରଣ?
ଏଇ କଥାକେ ସାଧାରଣ କଥା ବୋଲି
ନାଇଁ ନାଇଁ, ବିଲକୁଲ ନୁହେଁ। ଏଟା
ଏଟା ସେ ନେରେଟିଭ ଆରଏସଏସ ବିଜେପି ଆଇଡିଓଲୋଜି ଲୋକ ହିଁ ନେରେଟିଭ କ୍ରିଏଟ କରୁଛି। ଏଟା ସାଧା କଥା ନୁହେଁ, ସେ ବାବା ସାହେବର ଅପମାନ ସାଧା କଥା? ଏବେ ମୁଇଁ ସିଧା କଥା କହିବି, ଆମେ କୋଶଳାଞ୍ଚଳର ଯେ ଏବେ ନେତା ଅଛନ୍ ପ୍ରମୋଦ ମିଶ୍ର ଆଜ୍ଞା, ସେ ବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଦେଇଥିଲେ, ନନ୍ ଇସ୍ୟୁଜ କେ ଇସ୍ୟୁଜ ବନା ହଉଛି। କାହିଁକି ସେମିତି ଲାଗୁଛି ଯେ ଏଇଟା ନନ୍ ଇସ୍ୟୁଜ କହିବେ ବାବା ସାହେବ ଅପମାନ?
ବହୁତ ସାରା ଲୋକ କହୁଛନ୍।
ନାଇଁ, କେନ୍ ଲୋକମାନେ ଆପଣ ଟିକେ ପଏଣ୍ଟ ଆଉଟ୍ କରୁଛନ୍, ବିଜେପି ଆରଏସଏସ ଆଇଡିଓଲୋଜି ଲୋକମାନେ ହିଁ, ସେଇ ଲୋକମାନେ ହିଁ ଦେଶରେ କହୁଛନ୍ ବାବା ସାହେବ ଏଇ କଥା ଯେନ୍ କୁହାଗଲା ଏଇଟା ନନ୍ ଇସ୍ୟୁ, ଏଇଟା ଇସ୍ୟୁ ନୁହେଁ।
ଏଇଟା ଟିକେ ଇଏ କରିବି। ଯୁଧିଷ୍ଠିର ମିଶ୍ରଙ୍କ ନାଁରେ
ଯଦି ଏଇଟା ଇସ୍ୟୁ ନୁହେଁ, ତ ଅମିତ ଶାହ ସେ କଥା କହୁଥିଲେ, ତାହେଲେ ଅମିତ ଶାହ ମୂଲ୍ୟହୀନ କଥା କଥା କହିଲେ? ତାହେଲେ ମୂଲ୍ୟହୀନ କଥା କାହିଁ କହିଲେ? ସେ ତ ଦେଶର ଗୃହମନ୍ତ୍ରୀ, ସେ ମୂଲ୍ୟହୀନ କଥା କହିଲେ ତାହେଲେ ଯଦି ସେଟା ଇସ୍ୟୁଟା, ଯଦି କିଛି ତାର ଭିତରେ କିଛି ଇସ୍ୟୁ ନାହିଁ ନା, ଯଦି କଥା ହଉଛି ସେଟା କିଏ କହିଛି, କେନେ କହିଛି, କେନ୍ ମୋମେଣ୍ଟରେ କହିଛି, ଆଉ କାରଣ ଉଚ୍ଚାରଣ କରିକି କହିଛି, ସେଟା ଇମ୍ପୋର୍ଟାଣ୍ଟ। ଇସ୍ୟୁ ତ ସେତେବେଳେ ହିଁ ଆସେ ଯେତେବେଳେ କୌଣସି ଦେଶର ନେତା, କୌଣସି ଲିଡର ଯଦି କହେ ଇସ୍ୟୁ ସେତେବେଳେ। ଆଚ୍ଛା, ଏହା ତ କେତେ ଥରରେ କେତେ ଆଟାକ୍ ହେଲା, ତ ଆମେ ବସିକି ଉପରେ ଆଲୋଚନା ନାଇଁ କରବ। ରାହୁଲ ଗାନ୍ଧୀ ସେ ଇଞ୍ଜୁରି କଲେ, ସେଟା କାହିଁ ଆଲୋଚନା ହଉଛି? ଅମିତ ଶାହଙ୍କର କଥା ଆଲୋଚନା କାହିଁ ହଉଛି? ସେଟା ପାର୍ଲାମେଣ୍ଟ ପବିତ୍ର ଗୃହ ରହିଛି।
ଯେନ୍ମାନଙ୍କୁ ଆମେ ଆଶା କରୁଛୁ ମାନେ ଦେଶର ଲିଡର ହେବେ, ଦେଶକେ ଆଗକେ ନେବେ, ସେମାନେ ଯେହେତୁ ଏସବୁ କରିଛନ୍, ସେଥିଲାଗି କିଏ କହିଲା ଇସ୍ୟୁ? Definitely issue. ଉଭୟ ବିଜେପି ଯେନ୍ କାମ କରିଛେ, ସେଟା ବି ଗୋଟେ ବଡ଼ ଇସ୍ୟୁ, ଆଉ କଂଗ୍ରେସ ବି ଯେନ୍ ପ୍ରକାର ପାର୍ଲାମେଣ୍ଟ ଭିତରେ ଯେନ୍ ମାନେ ଅଶୋଭନୀୟ କାମ କରିছে, ସେଟା ବି ଇସ୍ୟୁ। ଉଭୟ
ଦୁଇ ଜଣ ଦୁଇ ଦଳର ନେତା ମାନେ ଏଇ ଜିନିଷକେ ସ୍ୱୀକାର କରବାର ଅସମର୍ଥ କାହିଁକି?
ସ୍ୱୀକାର କରବାର ଏଥିପାଇଁ ଅସମର୍ଥ କି ସେମାନେ ଭାବୁଛନ୍ ଦେଶର ସମ୍ବିଧାନ ଉପରେ ସେମାନେ ଭାବୁଛନ୍ ତାଙ୍କର ଆଇଡେଣ୍ଟିଟିର ଲୋକେ ଆମେ ଲୋକେ ରିମଡେଲ କରୁ, ଯେନ୍ଟାକି ସମ୍ଭବ। ସେମାନେ ଭାବୁଛନ୍ ଯେ ଆମେ ଆମର ଆଇଡେଣ୍ଟିଟି ସବୁ। ସେମାନେ ଭାବୁଛନ୍ତି ନାଇଁ, ଆମର ଯେନ୍ ମୋଦି ମୋଦି ହାୱା ଚାଲିଛି, ଇଆଡ଼େ ଗାନ୍ଧୀ ଗାନ୍ଧୀ ହାୱା ଚାଲିଛି, ରାହୁଲ ଗାନ୍ଧୀ କଥା କହୁଛି, ଏଇ ଯେନ୍ ହାୱା ଚାଲିଛି, ଏଇ ହାୱାକେ ସେମାନେ, ଏଇ ହାୱା ଭିତରେ ସେମାନେ ଦେଶର ଯେନ୍ ଅରିଜିନାଲିଟି ଅଛି ସେଟାକେ ସେମାନେ ହଜେଇ ଦେବାର ଲାଗି ପ୍ରୟାସ କରୁଛନ୍। ସେଥିଲାଗି କିଏ କ୍ଷମା ମାଗବାରେ ରାଜି।
ପଲିଟିକାଲ
ଯଦିଓ ଜନତା ପାଖେ ଉଭୟ ଏ ଜାଗାରେ ରାହୁଲ ଗାନ୍ଧୀ ବି ଉତ୍ତରଦାୟୀ, ଅମିତ ଶାହ ବି ଉତ୍ତରଦାୟୀ। ଆଉ ଅମିତ ଶାହଙ୍କୁ ସହଯୋଗ କରୁଥିବା ଲୋକ ବି ଉତ୍ତରଦାୟୀ, ରାହୁଲ ଗାନ୍ଧୀଙ୍କୁ ଏଇ କାର୍ଯ୍ୟରେ ସହଯୋଗ କରୁଥିବା ଲୋକ ବି ଉତ୍ତରଦାୟୀ। ଆଉ ସେମାନେ କ୍ଷମା ମାଗିଦେଲେ ଭାବୁଛନ୍ତି କାଳେ ଆମେ ଭାରତର ଆପଣ ତଲ ପଡ଼ିଯିବୁ। ଆରେ ତମେ କାରଣ ତଲେ ପଡ଼? ତମେ ତ ସବୁଥିରୁ ତଲେ ଅଛ, କାରଣ ଦେଶର ଜନତା ତମକୁ ଉପରେ ରଖିଛ। ତମେ ଗୋଟେ ସାଧାରଣ ଲୋକ, ତମେ କାହିଁକି ପାର୍ଲାମେଣ୍ଟ ଯାଉଛ? ତମେ କାହିଁକି ପାର୍ଲାମେଣ୍ଟ ବସିକିରି ଏତେ ସବୁ ଇଏ ନାରାବାଜି, ଭାଷଣବାଜି ହୋ ହଲ୍ଲା କରି? ଦେଶର ଜନତା ପଡ଼େ।
ଏ ଜାଗାରେ ବିଜେପି ଦଳର ପ୍ରତିନିଧିତ୍ୱ କରୁଛନ୍ ଆଉ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଛନ୍। ଆପଣମାନଙ୍କ ଆଗେ କହିଲେ ସବୁ ଜିନିଷ କଥା, ଆପଣ ସବୁ ଶୁଣିଲେ, ମାନେ ମିତ ବସବାର ତ ଅସୁବିଧା କାଣା ରହୁଛି? ଯଦି ଆପଣମାନେ ମିତ ବସିକରି ସବୁ ଜିନିଷ କରତେ, ଦେଶର ଉନ୍ନତି କାମ କରତେ, ତାହେଲେ ଏଇ ସବୁ ଜିନିଷ ମାନେ କଣ୍ଟ୍ରୋଭର୍ସି ଦେଖିବାକେ ନାଇଁ ମିଲତା।
ଆମେ ଭାରତୀୟ ଜନତା ପାର୍ଟି ଗୋଟେ ହିଁ ମୂଳ ଆଧାରରେ ଚାଲିଛୁ, ସବକା ସାଥ ସବକା ବିକାଶ। ଆମେ କାହା ସାଙ୍ଗେ ପାର୍ଥକ୍ୟ ନାଇଁ କରିବା, ସବୁଠୁ ଭଲ କଥା। ଦ୍ୱିତୀୟ ଜିନିଷ ହେଲା, ଇହାଦେ ମୁଁ କଂଗ୍ରେସ ଆଡ଼ୁ ଆସୁଛୁ, କିନ୍ତୁ ଆମର ଭାଇ ଯେନ୍ କଥା କହିଲେ, ଗୋଟେ ଅପୋଜିସନ ଥିସନ୍ ଯେନ୍ କନଷ୍ଟ୍ରକ୍ଟିଭ କ୍ରିଟିସିଜମ କରସନ୍। ପାର୍ଲାମେଣ୍ଟରେ ଗୋଟେ ଅଛି କନଷ୍ଟ୍ରକ୍ଟିଭ କ୍ରିଟିସିଜମ। ଗୋଟେ ଏନ୍ତା ଅପୋଜିସନ ଅଛି, ସେମାନେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ ନାଇଁ କରନ୍। ସେମାନେ କହିବେ ଫିଲିସ୍ତୀନର ସପୋର୍ଟ କାହା ଲାଗି କଲ, ଇସ୍ରାଏଲର ସପୋର୍ଟ କାହା ଲାଗି କଲ, ହେନ୍ତା ବାଦ ବିବାଦ କରିବେ ପାର୍ଲାମେଣ୍ଟରେ। ଆଉ ତାପରେ କହିବେ କି ସରକାର ସେଥିରେ ଉତ୍ତର ଦିଅ, ଆମେ ଆମ ଦେଶ କଥା ହେବା କି ଇସ୍ରାଏଲର କଥା ହେଇଯିବା? ତ ସେଟାର ଉପରେ ଆମେ ନାଇଁ ଯାଉ। ତାପରେ
ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡ କ୍ଲିୟର କରବାଟା ସରକାରର କର୍ତ୍ତବ୍ୟ ବନୁଛି।
ଆମେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡ ବହୁତ କ୍ଲିୟର କଲୁ। ଆଜି ଆମେ ଫରେନ୍ ପଲିସି ଏତେ ଷ୍ଟ୍ରଙ୍ଗ ଅଛେ, ଆମେ ଦେଶର ସେକେଣ୍ଡ, ୱାର୍ଲଡରେ ଆମେ ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନୁଫ୍ୟାକ୍ଚର ହେବାକେ ଯାଉଛୁ। ଯଦି ଆପଣ ନାଇଁ ଜାଣିବେ, ଜାଣି ଯାଇଥାନ୍ତେ।
ଦେଶର ପ୍ରଧାନମନ୍ତ୍ରୀ ତେଣୁକୁ ଯାଇକରି ସେନେ ପ୍ରଚାର କରୁଛନ୍ ଟ୍ରମ୍ପ। ଏଇଟା ହଉଛି ପଲିଟିକାଲ ମାନେ ଇଣ୍ଟରନ୍ୟାସନାଲ ପଲିସି ବିଜେପି ଗଭର୍ଣ୍ଣମେଣ୍ଟ।
ଆମେ
ଟ୍ରମ୍ପ ଗୋଟେ ଦେଶର ଗୋଟେ ଏଡ଼େ ବଡ଼ ନେତା, ଗୋଟେ ଦେଶର ପ୍ରଧାନମନ୍ତ୍ରୀ କେନ୍ତା କରି ଯାଇକରି ହାତ ମିଳେଇ ଦେବେ ଆର୍ ଗୋଟେ ଦେଶକେ ରିପ୍ରେଜେଣ୍ଟ କରବାର ଲୋକ ଯାଇକରି ଟ୍ରମ୍ପର ପ୍ରଚାର କରିବେ?
ଯେନ୍ ଭାଇ ଯେନ୍ କଥାଟା କହିଲେ, ଟ୍ରମ୍ପ ଜିତଲା ପରେ ଦେଇଥିଲେ କି ଟ୍ରମ୍ପର ପ୍ରଚାର ଲାଗି ଦେଇଥିଲେ, ଟିକେ କ୍ଲିୟରିଫାଏ କରୁନ୍ତୁ। ଆଉ ତାପରେ ନାଇଁ, ନାଇଁ, ମୁଇଁ ମୋର ଚର୍ଚ୍ଚା
ସେଟା ଅଲଗା ଟପିକ। ଆମେ ଶେଷ ମୁହୂର୍ତ୍ତକେ ଆସମା।
ମୁଇଁ ମୋର ଚର୍ଚ୍ଚା କମ୍ପ୍ଲିଟ କରୁଛେ। ଭାଇ କହିଲେ କି ମୁଇଁ ସବୁ କ୍ଲିୟର କରିଦଉଛେ। ଆଜ୍ଞା ଯେନ୍ କହିଲେ constitution is built by several people on a constituent assembly ଯେତେବେଳେ ବସଲା, ଆଉ ଯେତେବେଳେ ପହଲା ଥର ରାଜେନ୍ଦ୍ର ପ୍ରସାଦ ଆଉ ଏସ୍ ସି ମୁଖର୍ଜୀ ଭାଇସରାୟ ନେଇକିନା ଆଇଲେ, ସବୁଥିରୁ ପହଲା ଦୁଇଟା ଗ୍ରନ୍ଥ ନେଇକିନା ଆଇଲେ। ଏଇଟା ହିଷ୍ଟ୍ରି ବହିରେ ଅଛି, ମୁଇଁ ସେ ବହି ଆପଣଙ୍କୁ ଦେଇଦେବି। ହଁ, ସେ ହିଷ୍ଟ୍ରି ବହି ଦେଇଦେବି। ଦୁଇଟା ଗ୍ରନ୍ଥ ନେଇକିନା ଆଇଲେ, ସବୁଥିରୁ ପହଲା ମନୁସ୍ମୃତି, to act on women right, secondly ହେଲା ଗୀତା କି ପ୍ରିନ୍ସିପଲ, ଲିଗାଲ ପ୍ରିନ୍ସିପଲ କେନ୍ତା କରି ଧର୍ମ ଆଧାରରେ ନିରପେକ୍ଷ ଭାବରେ ଚାଲବା, ଏଟା ଗୀତା ନେଇକି ଆଇଥିଲେ। ଏଥିରେ ଆମେ ଗୀତାକେ ଧରିକିନା ଆଜି କୋର୍ଟରେ ଏଇଟା କରୁଛୁ, ସାକ୍ଷୀ କରୁଛୁ କି ଏଇଟା ଆମର ଏଇ ସତ ବୋଲି। ତ କେନ୍ତା କରି ଆଇନ କହିଦେବେ କି ମନୁସ୍ମୃତି, ଆମ ସଂସ୍କୃତି କେନ୍ତା କରି ଆମେ ଛାଡ଼ିକିନା ନୂଆ ଫ୍ୟୁଚରକେ ଦେଖବା?
ସଂସ୍କୃତି କଥା ନାଇଁ ପଡ଼ି ଆଜ୍ଞା, ଭୁଲ କଥା କହିଲେ। ବର୍ତ୍ତମାନ ସେ କହୁଛନ୍ତି ଗୀତାକେ ଧରିକି କୋର୍ଟରେ ଆମେ ଏଇଟା ସେ ବୋଧେ ଫିଲ୍ମ ଦେଖିଛନ୍ତି।
It's meant for Hindu.
One minute, one minute, one minute. ସେ ବୋଧେ କେବଳ ଫିଲ୍ମ ଦେଖିକି ଜାଣିଛନ୍ତି। ବର୍ତ୍ତମାନ କୌଣସି କୋର୍ଟରେ ଓଥ୍ ଆକ୍ଟ ବୋଲି ଗୋଟେ ଆକ୍ଟ, ବର୍ତ୍ତମାନ ଆପଣଙ୍କର ନଲେଜ ଏନହାନ୍ସ ହେବା, ଓଥ୍ ଆକ୍ଟ ବୋଲି ଗୋଟେ ଆକ୍ଟ ଅଛି, ସେଠାରେ କୌଣସି ଧର୍ମଶାସ୍ତ୍ର କି କୌଣସି ଲୋକକୁ ଧରିକି କିଛି ପ୍ରତିଜ୍ଞା କରିକି କୋର୍ଟରେ ନାଇଁ କରିପାରେ। ବର୍ତ୍ତମାନ ସେମିତି କେବଳ ତାର ନିଜର ଯିଏ ଈଶ୍ୱର ଅଛନ୍ତି, ତାର ନିଜର ଯିଏ ଭଗବାନ ଅଛନ୍ତି, କେବଳ କୋର୍ଟରେ ଭଗବାନଙ୍କ ନାଁରେ ଶପଥ କରି କହୁଛି ବୋଲି କୁହାଯାଏ। କୌଣସି ଗୀତା, ଭାଗବତ କି କୌଣସି ପୁରାଣ କାମ କରି ବର୍ତ୍ତମାନ ହାତ ଉଠେଇ କରବାର କୌଣସି ବ୍ୟବସ୍ଥା ବର୍ତ୍ତମାନ ନାହିଁ। ଏଇଟା ଆପଣ ପହଲା ଜାଣିବେ। ଦ୍ୱିତୀୟ କଥା ଆପଣ କହିଲେ ଆମର ସଂସ୍କୃତି, ଆମ ସଂସ୍କୃତି, ଭାରତର ସଂସ୍କୃତି କଥା କହିଲେ। ଆମର ସଂସ୍କୃତି ମାନେ କଣ? ଆପଣଙ୍କ ଇଣ୍ଡିଭିଜୁଆଲ ସଂସ୍କୃତି ଅଛି, ଆପଣଙ୍କ ସଂସ୍କୃତି ବିଜେପିର ଇଣ୍ଡିଭିଜୁଆଲ ସଂସ୍କୃତି ଅଛି, ଦେଶର ସଂସ୍କୃତି, ସମ୍ବିଧାନ ଦେଶର ସଂସ୍କୃତି କଥା କହୁଛି। ଆମେ ଦେଶର ସବୁ ସଂସ୍କୃତି ନେଇକି ଚାଲୁ। ବିଜେପି କହୁଛି ଆମର ସଂସ୍କୃତି, କାଣା ତମ ସଂସ୍କୃତି? What is your ସଂସ୍କୃତି? ବୁଝାଉ ଟିକେ ଆପଣଙ୍କ ସଂସ୍କୃତି କାଣା? ସେପାରେଟ। କଂଗ୍ରେସ କହୁଛି ମୋର ସଂସ୍କୃତି, କାଣା ତମର ସଂସ୍କୃତି? ଦେଶ ସର୍ବୋପରି, ଦେଶ ସବୁଥିରୁ ଉପରେ, ଦେଶର ଆଇନ ସବୁଥିରୁ ଉପରେ, ଦେଶର ଜନତା ସବୁଥିରୁ ଉପରେ। ଆମର ଆମର କହିକିରି କାଣା ବାହାର ବାହାର
ଆମର କହିବାର ଆମେ ଏତେ ଦିନ ବସିଥିମୁ, ସମ୍ବିଧାନ ଆମକୁ ଅଧିକାର ଦେଇଛେ, ସବୁ ମତ ବିଶେଷ ନେଇକି।
ଆମେ
ଆପଣ ଗୋଟେ କଥା କ୍ଲିୟର କହିବେ।
ସେଟାକେ ନେଇକିନା ଆମେ
ଠିକ ଅଛି, ଗୋଟେ କଥା, ଆପଣ ଯେନ୍ ସଂସ୍କୃତି କଥା କହୁଛନ୍, ସେ ସଂସ୍କୃତି ଅନ୍ୟ ଜଣଙ୍କର ସଂସ୍କୃତି ନାଇଁ ହେଇପାରେ। ଭାରତ, ଆପଣ ଜାଣିବା କଥା ଅଛି ଯେ ଭାରତ ଗୋଟେ ସଂସ୍କୃତି ନାଇଁ ନା, ଭାରତର ଶହ ଶହ ପ୍ରକାର ସଂସ୍କୃତି ଅଛି, ଶହ ଶହ ସିଭିଲାଇଜେସନ ଦେଇକି ଭାରତ ଯାଇଛି।
ବିଭିନ୍ନତାକେ ନେଇକରି ଏକତା।
ଆମ ଦେଶରେ ବିଭିନ୍ନ ନେଇକି ଏକତା, ଆପଣ ସେଟା କାହିଁକି ସ୍ୱୀକାର କରି ନେଇ ପାରବେ? ଆପଣ ଗୋଟେ କଥା କହିଲେ ସବକା ସାଥ ସବକା ବିକାଶ, ଠିକ ଅଛି, କିଛି ଖରାପ ନାହିଁ। ସବକା ସାଥ ସବକା ବିକାଶ ସାଙ୍ଗେ ସବକା ଏହସାସ ବି ତ ଦେଖୁନ୍, ସବକା ଏହସାସ ବି ଦେଖୁନ୍। ଯଦି ଗୋଟେ ଗୋଷ୍ଠୀ ଯଦି ଦେଶରେ ଯଦି ବର୍ତ୍ତମାନ ନିଜକେ ମାନେ ଗୋଟେ ନିଜକେ ଯଦି ଇଞ୍ଜୁର୍ଡ ଫିଲ୍ କରୁଛି, ଆପଣ ବାବା ସାହେବ ଆମ୍ବେଦକରକୁ ଯଦି କିଛି ଅପମାନିତ ଶବ୍ଦ, ଆପଣଙ୍କ ସହିତ ଅପମାନ ନାଇଁ ହେଇପାରେ, ନାଇଁ ହେଇପାରେ, ନାଇଁ ହେଇପାରେ, ଆପଣଙ୍କ ସହିତ ହୁଏତ ନାଇଁ ହେଇପାରେ, ଯଦି ଦେଶରେ ଗୋଟେ ବର୍ଗ, ଦେଶର ଆପଣ ଗୃହମନ୍ତ୍ରୀ ହିସାବରେ ସେ କଥା କହିଛନ୍ତି ଭାଇ, ଆପଣ କୌଣସି ନିଜର ଘରୁଆ ହିସାବରେ ସେ କଥା ନାଇଁ କହି କି କୌଣସି ପବ୍ଲିକ ଡ୍ରାମାରେ ନାଇଁ କହି, ସେଟା ଯାଇକି ଆପଣ ଦେଶ
ମତେ ଲାଗୁଛି ଆମର ଆଇନଜୀବୀ ନ ବସିକିନା ଭର୍ଡିକ୍ଟ ଦେଇ ଦଉଛନ୍, ଜଜମେଣ୍ଟ ନା ଫੈସଲା ଦେଇ ଦଉଛନ୍, ଏଇଟା କରବାର କଥା, ଏଇଟା କରବାର କଥା, ଏଇଟା କରବାର କଥା।
ନାଇଁ, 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 ନାଇଁ,
ହେଟା ଆମେ ଆମର ଆଇନ ଉପରେ ଛାଡ଼ି ଯାଉ।
ଖାଲି ଛୋଟ କଥା, ମୁଁ ଟିକେ କମ୍ପ୍ଲିଟ୍ କରୁଛି, 1 ମିନିଟ୍। ଯଦି ଦେଶରେ ଆଜି ବିଭିନ୍ନ ଜାଗାରେ ତାଙ୍କର ପୁତଳିକା ଦାହ ହେଲା, ଦେଶର ବିଭିନ୍ନ ଜାଗାରେ ଯଦି ଲୋକମାନେ ସେଟାକେ ଇସ୍ୟୁ ବନାଲେ, ନିଶ୍ଚିତ ଭାବେ ସେଟା ଗୁରୁତ୍ୱ ସହିତ ଗ୍ରହଣ କରିବା କଥା କି କରିବା କଥା?
ଦେଖୁନ୍, ସମୟଟା ବହୁତ ବଢ଼ି ଚାଲଲାନ, ଅଧିକା ସମୟ ହେଇ ସାରିଲାନ। ଆମର ଯେନ୍ ଚର୍ଚ୍ଚାଟା ଥିଲା, ସେ ଚର୍ଚ୍ଚାରୁ ଆମେ ଆଶା କରୁଛୁ କି ଯେତିକି ଦେଖୁଛନ୍ ସେମାନେ କିଛି ଗୋଟେ ଶିକ୍ଷା ପାଇଥିବେ, ଯେହେତୁ ଏତେ ବଡ଼ ଗୋଟେ ଚର୍ଚ୍ଚା ଚାଲିଲା, ଭିନ୍ନ ଭିନ୍ନ ଦଳର ସଂଗଠନର ଆଜ୍ଞା ମାନେ ଆସିଲେ, ତାଙ୍କର ମତାମତ ସେମାନେ ରଖିଲେ, ଜଣେ ଆଇନଜୀବୀ ଆଜ୍ଞା ଆସିଲେ, ତାଙ୍କର ମତାମତ ସେ ରଖିଲେ, ଜଣେ ସାଧାରଣ ଜନତା ହିସାବରେ ଜଣେ ଆଜ୍ଞା ଆସିଲେ, ତାଙ୍କର ମତାମତ ସେ ରଖିଲେ, ସମ୍ବିଧାନର ଆଇଡିଓଲୋଜିରେ ଚଲୁଥିବା LDA founder ଆଜ୍ଞା ଆସିଲେ, ସେ ତାଙ୍କର ମତାମତ ରଖିଲେ। ଏଇ ଜାଗାରେ ଆମର ଯେନ୍ ମନ୍ଥନ, ସମିୟାର୍ ମନ୍ଥନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଯେନ୍ ଲୋକଙ୍କର ପାଖରେ ଯେତେବେଳେ ମନ୍ଥନଟେ ହେସି, ସେତେବେଳେ ଭଲ ଜିନିଷ ବି ବାହାରିସି, ଖରାପ ଜିନିଷ ବାହାରିସି, ବହୁତ ସାରା ଚର୍ଚ୍ଚା ବାହାରିସି। ସେଟା ଲୋକମାନଙ୍କର ପାଖେ ପହଞ୍ଚିବା ବୋଲିକି ଆମର ଆଶା ରହୁଛେ। ଯେହେତୁ ଆମର ସମୟ ହେଇ ଆସିଲାନ, ସେଥିର୍ଲାଗି ସମିଆ ଭିଡ଼ିଓକେ ବନ୍ଦ କରବାର ଆଗରୁ ଖାଲି ବିଜେପି ଆଉ କଂଗ୍ରେସକୁ ଗୋଟେ ଗୋଟେ ପ୍ରଶ୍ନ ହେ। ଏତ୍କି ଭିତରେ ଯେନ୍ ଚର୍ଚ୍ଚା ଚାଲଲା, ଆଜ୍ଞା ମାନେ କିଛି କହିଲେ କି ଏଇଟା ଗୋଟେ ସାଧାରଣ କଥା ହେ, ନି ହେବାର କଥା, ଆଉ କିଛି ଆଜ୍ଞା କହିଲେ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେ, ଆମକେ ସମସ୍ତଙ୍କୁ ଏକ ହେଇକରି କାମ କରବାକେ ପଡ଼ବା। ଯଦି ଏକ ହେଇକରି କାମ ନାଇଁ କରବା ତ ଏନ୍ତା ଆଜେ ବାଜେ ଜିନିଷ ଚର୍ଚ୍ଚାରେ ଚାଲବା ଆଉ ମୁଦ୍ଦାରୁ ଆମେ ପଲେଇ ଯିମା। ଇ ଉପରେ ବିଜେପିର ମତାମତ କାଣା, କଂଗ୍ରେସର ମତାମତ କାଣା? ଆପଣ ମାନେ ମିଶିକରି କାମ କରବେ ଲୋକଙ୍କର ଲାଗି ନା ଆଗାମୀ ଦିନରେ ବି ଏଇ ପ୍ରକାରର ଜିନିଷ ଚାଲିଯିବା?
ମୁଇଁ ତ ସବୁଠୁ ପହିଲା ସବୁ ଦେଶବାସୀଙ୍କୁ କହୁଛେଁ କି ଆପଣମାନେ 30 ସେକେଣ୍ଡ ରିଲ୍ କି ସର୍ଟସ୍ ନାଇଁ ଦେଖିକିନା ତ ନିଜେ ପୁରା ସ୍ପିଚଟାକେ ଶୁନିକିନା ନିଜେ ବିଚାର ବିମର୍ଶ କରୁନ୍। ଏକ। ତାପରେ ଦୁଇ ନମ୍ବର କଥା ହେଲା, ସମସ୍ତଙ୍କ ପାଖରେ ବିବେକ ଅଛି, କହିବାର ଅଛି। ପାର୍ଲାମେଣ୍ଟରେ ଯେନ୍ ଘଟଣାଟା ଘଟଲା, ତାରପରେ ଯେନ୍ତା ହିସାବରେ କଂଗ୍ରେସ ପ୍ରତିକ୍ରିୟା କଲା, ଇଭେନ୍ ତ ସ୍ପିକରକେ ବି ସେ ଗୋଟେ ଡ୍ରାଫ୍ଟ କରିକିନା ଦେଇପାରିଥିଲା କି ଏଇ ଜିନିଷ ଉପରେ କିଛି ଗୋଟେ ଆକ୍ସନ ନିଆଯାଉ ବୋଲି, ନାଇଁ କରିକିନା ସେ ପାର୍ଲାମେଣ୍ଟରୁ ବାହାରିକିନା ଆସିଗଲେ, ନୀଲା ଗାମୁଛା ପିନ୍ଧିକିନା ସବୁ କରବାଟା ଚାହିଁଲେ। ବି ଆର୍ ଆମ୍ବେଦକରଙ୍କ ଆଇଡିଓଲୋଜି ହେଲା ଏ ପୁରା ଦେଶର ନିୟମ କାନୁନ ସମସ୍ତଙ୍କ ଲାଗି ଇକ୍ୱାଲ ହେବାର କଥା, ଇକ୍ୱାଲ ଅପରଚୁନିଟି ମିଳିବାର କଥା, ଇକ୍ୱାଲ ୱେରେ ସମସ୍ତେ ତାଙ୍କର ସମସ୍ତ ଲ ସମସ୍ତଙ୍କ ଲାଗି ଇକ୍ୱାଲ ହେବାର କଥା, ପନିଶମେଣ୍ଟ ବି ସମସ୍ତଙ୍କ ଲାଗି ଇକ୍ୱାଲ ହେବାର କଥା। ସେ ଆଇଡିଓଲୋଜି ଥିଲା, ଆମେ ସେଇ ଆଇଡିଓଲୋଜିକେ ମାନୁଛୁ। ଆମର ଲାଗି ଭୀମରାଓ ବାବା ସାହେବ ଆମ୍ବେଦକର ପୂଜନୀୟ ଥିଲେ, ପୂଜନୀୟ ଆନ୍ ଆଉ ପୂଜନୀୟ ରହିବେ, ସେଟାକେ ନେଇକିନା କିଛି ଦ୍ୱିମତ ନାଇଁନ। ଆଉ ଆମର ନେତା ଅମିତ ଶାହ ଯେନ୍ କଥା କହିଛନ୍, ସେଟା କିଛି ବି ଏନ୍ତା ନାଇଁ କହି ବି ଆର୍ ଆମ୍ବେଦକର ଏଗେନଷ୍ଟରେ ନାଇଁ ଯାଇ, ସେଟାକେ ନେଇକିନା 30 ସେକେଣ୍ଡ ଏଡିଟେଡ୍ କ୍ଲିପ୍‌କେ ନେଇକିନା ଭୁଆ ନାଇଁ ହୁଏ।
ଏ ଜାଗାରେ କଂଗ୍ରେସ ରହିଛନ୍, ସେ କଥା ଫେର ମୂଳ କଥା ଫେର ପଡଲା ଏଇ ଜାଗାରେ।
ସେ ଏତେବେଳ ତକ ବି ତାଙ୍କର ସେ ଭୁଲଟା ସ୍ୱୀକାର ନାଇଁ କରିପାରବା, କିନ୍ତୁ ଛାଡ଼ୁ, କଂଗ୍ରେସ ଦଳ ଆଜି ବି ସମ୍ବିଧାନକେ ମାନିକରି ଅଛେ, ଆଗକେ ବି ରହବା। ଯେତେ ଦିନ ତକ ଥିବା, ଯେତେ ଦିନ ସମ୍ବିଧାନ ରହବା, ଆମେ ରହମୁ, ଯେତେ ଦିନ ଏ ଦୁନିଆ ରହବା, ସେତେ ଦିନ ତକ ସମ୍ବିଧାନକେ ମାନିକରି କଂଗ୍ରେସ ଦଳ ରହବା। ଆଉ ବର୍ତ୍ତମାନ ଯେହେତୁ ଆମେ ଅପୋଜିସନରେ ଅଛୁ, ସରକାର ଯେନ୍ ବି ନୀତି ଆନୁ, ଯେନ୍ ବି ନିୟମ ଆନୁ, ଯଦି ସେନେ ସାଧାରଣ ଜନତା ପ୍ରତି କିଛି ହାନିକାରକ ଜିନିଷ ଥିବା, କିଛି କ୍ଷତିକାରକ ଜିନିଷ ଥିବା, ସେଟା କଂଗ୍ରେସ ଦଳ ଆଜି ବି ଅପୋଜ କରୁଛେ, ଆଗକେ ବି ଅପୋଜ କରବା। ଆଉ ସମ୍ବିଧାନକେ ମାନିକରି କଂଗ୍ରେସ ଚଲବା।
ଦେଖୁନ୍, ଆମେ ଆପଣମାନଙ୍କୁ ଦେଖାଲୁ ଯେନ୍ ଚର୍ଚ୍ଚା ରହିଛେ ଦେଶରେ, ଏ ସବୁ ଚର୍ଚ୍ଚା ଭିତରେ ଆଜ୍ଞା ମାନେ ତାଙ୍କର ମତାମତ ରଖିଲେ, ଯେନ୍ କଥା ମାନେ ସାମ୍ନାକେ ଆସଲା, ଯାହାର ଆଇଡିଓଲୋଜିରେ ସେଇ ଜାଗାରେ ଚାଲବେ। ଯଦି ଚର୍ଚ୍ଚା କରି ବସମା, ତାହେଲେ ଦିନ ସରିଯିବା, ରାତ ସରିଯିବା, ଚର୍ଚ୍ଚା ନି ହୁଏ। ଏତେ ଘଣ୍ଟା ଧରିକରି ଚର୍ଚ୍ଚା ଚାଲଲା, କିନ୍ତୁ ଆପଣମାନକେ ମତେ ତ ନି ଲାଗଲା କି ଜାଗାରେ କିଛି ଆମେ କନକ୍ଲୁଜନରେ ପହଞ୍ଚି ପାରନା ବୋଲିକିରି।
ମତେ ଖାଲି ଗୋଟେ ସେକେଣ୍ଡ। ମୁଇଁ ଏଇଟା ଟପିକର ବାହାରେ ଯେତେବେଳେ ଆମର ଭାଇ ଗୋଟେ ଜିନିଷ କହିଲେ, ମୁଇଁ ସେଟାକେ ନେଇକିନା ଏଥର ଆସେମ୍ବଲିରେ ଆମର ମହାରାଜ ଶ୍ରୀ କନକ ବର୍ଦ୍ଧନ ସିଂହ, ଆମର ଡେପୁଟି ସିଏମ୍, ତାକେ ପୂର୍ଣ୍ଣ ଭାବରେ ତାର ରେସ୍ପନ୍ସଟା ଦେଇଛନ୍। ଆପଣ ଯାଇକିନା ସେ ସ୍ପିଚଟା ଦେଖିପାରିବେ। ଆଉ ମୁଇଁ ଆପଣଙ୍କୁ ପ୍ଲିଜ୍ ଦୟାକରି କହିବି, କେନ୍ସି ବି ଜିନିଷ ଉପରେ ଆପଣ କହିବାର ଆଗରୁ ତଥ୍ୟଟା ସଂଗ୍ରହ।
ଏ ଜାଗାରେ ଆମେ ସାଧାରଣ ଜନତା ଆଜ୍ଞା ଜାନମା କି ଯେନ୍ ଏତେ ଚର୍ଚ୍ଚା ହେଲା, ଇ ଚର୍ଚ୍ଚାର କିଛି କନକ୍ଲୁଜନ ବାହାରିଲା କେଁ? ଯେନ୍ ଚର୍ଚ୍ଚା ଦେଶରେ ପୁରା ସାରା ଦେଶରେ ଚାଲିছে କି ଆଗକେ ବାହାରିବା କେଁ?
କନକ୍ଲୁଜନ କିଛି ବାହାରେ ନାଇଁ, ତାର କନକ୍ଲୁଜନ କିଛି ନାଇଁ ବାହାରେ। ଏନ୍ତା ଘିଚା ଟଣା ଘିଚା ଟଣା ହେବେ, ଷ୍ଟିଲ୍ ଆଣ୍ଡ ନୂଆ ଟପିକ ନାଇଁ ପାଇଲା, ଏଟା ଘିଚା ଟଣା ଚଲବା। କାଇଁ ହେଲା କି ଆଜି ଡେଟ୍ରେ କଂଗ୍ରେସ ପାଖେ ମୁଦ୍ଦା କାଣା ଅଛି ନାଇଁ ଅଛି କିଏ ଜାନେ, ଏଟାକେ ନେଇକରି ହାଇଲାଇଟ୍ କରିକି ଏତେ ଘଣ୍ଟା ପିଟା ହେଲା। କିଛି ଦିନ ପୂର୍ବରୁ ଅନକନଷ୍ଟିଟ୍ୟୁସନାଲି ରାହୁଲ ଗାନ୍ଧୀ କହିଲା କି ପିଠ ଦେଖେଇକି କହିଲେ ଲୋକସଭା ଆଡ଼କେ, ବିଜେପି ବାଲେ ସାଇଲେଣ୍ଟ ବସଲେ, କାଣା କଲେ ସେଟା ସମସ୍ତେ ଦେଖିଛନ୍। ତ ଯେତେ ଦିନ ପର୍ଯ୍ୟନ୍ତ ଆମର ଏମଏଲଏ ଏମପି ମାନେ ସୁଧାର ନାଇଁ ଆସବା, ଏତେ ଦିନ ପର୍ଯ୍ୟନ୍ତ ଏନ୍ତା ଇସ୍ୟୁ ହେଉଥିବା। ଆର ପାର୍ଟି ଯିଏ ଥିବା ତାର ପାଖେ ଯଦି ଧନ୍ଦା ଥିଲେ ଧନ୍ଦା କରିକି ହାଇଲାଇଟ୍ କରବା ନା ଇ ଭଲ ଅଛି ନା। ତମକେ ପରେ ବାଛି କରି ପଠାଲୁ ହଁ ବାବୁ, ତୁମେ ସମ୍ବିଧାନ ବନାବ ବୋଲିକରି। କିଏ ପିଠି କରି କଥା ହଉଛ, କିଏ ନିହେଲା ଶବ୍ଦ ବ୍ୟବହାର କରୁଛ, କିଏ ସେନ ଗାନା ଶୁଣଉଛ।
ମାନେ କଣ୍ଟ୍ରୋଭର୍ସିର କାହିଁ ନା କାହିଁ ମୂଳ ମଞ୍ଜି ଆମର ଯେନ୍ ପଠେଇ
ଯେତେବେଳେ ସେଇ ଯେ ମୁଇଁ କଥା କହୁଥିଲି, ସେଇ ଯେ ସମ୍ବିଧାନ ଆମେ ଫ୍ରିଡମ ଅଫ ସ୍ପିଚରେ ଯେ ମିସୟୁଟିଲାଇଜେସନ ହଉଛି, ଆମର ଯେ ଲୋକସଭା ଅଛି ସେନ ଯେନ୍ଟାକେ ତାକୁ ଦେଖିଲେ ଯେ ଯୁକ୍ତିଯୁକ୍ତ ନୁହେଁ, ସେ ତାର ଉପରେ ଅଧ୍ୟାଦେଶ ସାଙ୍ଗେ ସାଙ୍ଗେ ହେବା କଥା, ତାର ଉପରେ ଆକ୍ସନ ସାଙ୍ଗେ ସାଙ୍ଗେ ହେବା କଥା, ସେ ତାର କମି ରହୁଛି, ସେଟା ରହୁଛି। ତ ଇହାଦେ ଜରୁରୀ ଅଛି, ମୋର କିଛି ବ୍ୟକ୍ତିଗତ ମତ ହେଲା, ଇହାଦେ ଅପୋଜିସନ ପାର୍ଟି ଅଛି, ଅପୋଜିସନ ଶବ୍ଦ ହିଁ ଉଠେଇ ଦେବା କଥା। ଅପୋଜିସନ ବୋଲିଲେ ସେମାନେ ଯଦି ଭଲ କାମ କରୁଛନ୍, ସେ ନରେନ୍ଦ୍ର ମୋଦି ଥାଉ କି ନେହେରୁ ଥାଉ, ସେ ଭଲ କାମ କରୁଛନ୍, ଅପୋଜିସନ ଅପୋଜିସନ।
ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହିବାର ଲାଗି ଚାହିଁବି, ଏଇ ଜାଗାରେ ସମାପ୍ତ କରବାର ସମୟ ଆସିଛି। ଯଦି ପ୍ରକାର ଯଦି ଚର୍ଚ୍ଚା କରମା, ଫେର ଗୋଟେ ନୂଆ ଇନିଂସ ଆରମ୍ଭ ହେଇଯିବା, ଫେର ଗୋଟେ ଚର୍ଚ୍ଚା ଜୋର ଧରବା।
ଖାଲି ଗୋଟେ ସେକେଣ୍ଡ କହିଦେବେ।
ଆପଣ ମାନକେ କାଣା ଲାଗଲା ଆଜ୍ଞା? ମାନେ ସମସ୍ତଙ୍କର ସମସ୍ତେ ମତାମତ କହି ସାରିଲେ, କହିଦଉନ୍ ଆଜ୍ଞା।
କନକ୍ଲୁଜନ, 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 ଲାଷ୍ଟ ଖାଲି କନକ୍ଲୁଜନ। ଆପଣ କନକ୍ଲୁଜନ ସମସ୍ତଙ୍କୁ ପଚାରିଲେ, କନକ୍ଲୁଜନ କନକ୍ଲୁଜନ ଏଇଟା ଯେ ବର୍ତ୍ତମାନ ଆଜି ଆଲୋଚନା କର, ଆମେ ଯେନ୍ ଆଲୋଚନା କରୁଛୁ, ଆଲୋଚନାଟା କନକ୍ଲୁଜନ ନୁହେଁ।
ହଁ।
ଏଟାର ପ୍ରଭାବ ଯେନ୍ଟା ପଡ଼ବା ସେଟା ହଉଛି କନକ୍ଲୁଜନ। ଏଟାର ଯେନ୍ ଶହ ଶହ ଲୋକ ଦେଖିବେ, କୋଟି କୋଟି ଲୋକ ଦେଖିବେ ଭାରତବର୍ଷରେ, ଆପଣ ଯେନ୍ ଦେଖିବେ, ସେଥିରୁ ଯାହା ଶିଖିବେ ସେଟା କନକ୍ଲୁଜନ। ଠିକ ସେନ୍ତା ଅମିତ ଶାହ କାଣା କଲେ, କିଏ ଷ୍ଟ୍ରାଇକ୍ କଲେ, ରାହୁଲ ଗାନ୍ଧୀ କାଣା କଲେ, ସେଟା କନକ୍ଲୁଜନ ନୁହେଁ। ଆମର ଯେନ୍ ଏଇ ଦେଶରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଜି ଗୋଟେ ମହାପ୍ରୟାସଟା ଆପଣ କରୁଛନ୍ତି, ଏଟାକେ ଲୋକଲୋଚନକେ ଆଣିବା ଲାଗି। ଏଟା ଦ୍ୱାରା କନକ୍ଲୁଜନ ଏଇଟା ହେବା କି ଆମର ବାବା ସାହେବ ଆମ୍ବେଦକର କଥା କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର। ଆମର ସମ୍ବିଧାନ ଯେନ୍ ବାର୍ତ୍ତା ରହିଛି, ଦେଶକେ ଆଗକେ ନିଅ, ଏକତ୍ରିତ ହୁଅ, ଡାଇଭର୍ସିଟି ଭିତରେ ୟୁନିଟି ମେଣ୍ଟେନ୍ କର। କନକ୍ଲୁଜନ ଏଇଟା ହେବା, ଲୋକ ଶିଖିବେ, ଦେଖିବେ, ଜାଣିବେ ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କର ହାତ ଯିବା ଭୋଟ ଦେବାର ଲାଗି, ଜନମତ ଦେବାର ଲାଗି, ପାର୍ଲାମେଣ୍ଟକେ ଲୋକ ପଠାବାର ଲାଗି, ସେ ଟାଇମରେ ଯେନ୍ ବିଚାରଧାରା ସେମାନଙ୍କ ମନରେ ସେଟା ହେବା ତାର କନକ୍ଲୁଜନ।
ନିହାତି ଭାବରେ ଦେଖୁନ୍, ସମାଜକେ କେନ୍ତା କରି ଭଲସେ, ସମାଜ ସୁସ୍ଥ ସମାଜକେ କେନ୍ତା କରି ଜୀବନଯାପନ କରମା, କେନ୍ତା କରି ସବୁ ଜିନିଷ ଠିକ ଠାକ ଚାଲବା, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ସବୁ ନିର୍ବିଶେଷରେ ସମସ୍ତେ ଏକ ହେଇକରି କେନ୍ତା କରି ଦେଶ ଲାଗି ଭଲ କାମ କର୍ମା, ନିଜର ଅଞ୍ଚଳ ଲାଗି ଭଲ କାମ କର୍ମା, ସେହି ଉପରେ ଚର୍ଚ୍ଚା ରହିଛେ। ବାକି ଏଇ ଜାଗାରେ ଯେନ୍ ଚର୍ଚ୍ଚା ରହିଲା, ଆପଣମାନେ ଦେଖିଲେ, ଆପଣମାନେ ଜନତା ହିସାବରେ ଆପଣମାନଙ୍କର ମତାମତ କାଣା? ଇଟା ସେଟା ଚାଲିছে, ଚର୍ଚ୍ଚା କର୍ମା ବୋଲେ ଦିନ ସରିଯିବା, ରାତ ସରିଯିବା, କିନ୍ତୁ ଚର୍ଚ୍ଚା ନାଇଁ ସରେ। ଆମର ଏଇ ଚର୍ଚ୍ଚାଟାକେ ଆମର ଯେନ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମିୟାର୍ ମନ୍ଥନ କାର୍ଯ୍ୟକ୍ରମକେ ଆମେ ଏଇ ଜାଗାରେ ରଖୁଛୁ। ବହୁତ ସମୟ ଧରି ଆଜ୍ଞା ମାନେ ସମୟ ଦେଲାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇ ଆଜ୍ଞା ମାନଙ୍କର ମତାମତ ଉପରେ ଆଉ ଯେନ୍ ଦେଶର ଯେନ୍ ସ୍ଥିତି ରହିଛି, ସେଇ ମତାମତ ଉପରେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଏଇଟା ଆମର ପହଲା କାର୍ଯ୍ୟକ୍ରମ ଥିଲା ସମିୟାର୍ ମନ୍ଥନ କାର୍ଯ୍ୟକ୍ରମ। ଇ ସମିୟାର୍ ମନ୍ଥନ କାର୍ଯ୍ୟକ୍ରମଟା ଆପଣମାନଙ୍କୁ କେନ୍ତା ଲାଗଲା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଯଦି କିଛି ଭୁଲ ଭଟକା ହେଇଯାଇଥିବା, ତାହେଲେ ପହଲା ଭାବିକରି ମାଫ ବି କରିଦେବେ। ଜୁହାର।